ଶୁଭସ୍ୟ ଶୀଘ୍ରମ ପରା। ଏହେ, ପିପିଟି ଗଲେ ରହିଗଲା, ଜେଇ ନିଟ୍ ରହିଗଲା। ସେ ଆଗରୁ ବନା ହେଇଥିଲା, ସେଟା ମୁଁ ଗତ ଥର କାଟି ଦେଇଥିଲି, ଏଥର ମନେ ନାହିଁ ଆଉ। ଲିଭିବନି, ଥାଉ। ତ ଲାଇଭ୍ ହେଇଗଲା ନା? ଅନଲାଇନ୍ ପିଲାମାନେ ଦେଖିବା କିଏ ଅଛ, ହାଇ କର। ଓକେ। ତ ଲାଷ୍ଟ କ୍ଲାସ୍ କ'ଣ ସରିଥିଲା ଆମର? ବ୍ଲକ୍ ସରିଯାଇଥିଲା ସବୁ, SP D F block ସରିଯାଇଥିଲା ନାଇଁ? Very good. ଟିକେ କ୍ୱିକ୍ ରିଭିଜନ କରିଦେବା ଲାଷ୍ଟ କ୍ଲାସର। କହିଲ, ପି ବ୍ଲକରେ ଲିକ୍ୱିଡ ଏଲିମେଣ୍ଟ କୋଉଟା? ପି ବ୍ଲକରେ ଲିକ୍ୱିଡ ଏଲିମେଣ୍ଟ କୋଉଟା? P block, P block, P, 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 P for Punjab. First ଯୋଉଟା ଲିକ୍ୱିଡ ଅଛି ତାକୁ କହ, ଗେଲିୟମଟା ତ ପର। ଫାର୍ଷ୍ଟ ହଉଛି ବ୍ରୋମିନ, ଗୋଟେ ନନ୍ ମେଟାଲ ଯୋଉଟା। ଦିଟା ଅଛନ୍ତି ନା, ଗୋଟେ ମେଟାଲ ଅଛି, ଗୋଟେ ନନ୍ ମେଟାଲ ଅଛି, ନାଇଁ କି? କ୍ୱେଶ୍ଚନ ଏମିତି ପଚାରିବ, which is the liquid non metal in P block କହିପାରିବ ହେଲେ ବ୍ରୋମିନ କହିବ। ଯଦି କହିବ which is the liquid metal କହିଲେ ଗେଲିୟମ କହିବ। ଠିକ ଅଛି। I Hope ସମସ୍ତଙ୍କୁ ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ ପତା ଜଣାଥିବ ନାଇଁ? ସବୁ ଗ୍ରୁପର ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ ଜଣାଥିବା କଥା। କାହିଁକି କି ଗୋଟେ ପର୍ଟିକୁଲାର ବ୍ଲକରେ ଏଲିମେଣ୍ଟ ମାନଙ୍କର ଇଲେକ୍ଟ୍ରୋନିକ କନଫିଗରେସନ ଦେଖିବ ହେଲେ ଜଣା ପଡେ କି ଲାଷ୍ଟ ଇଲେକ୍ଟ୍ରନ ସେଇ ବ୍ଲକରେ ଯାଇଛି, ନାଇଁ, ସେଇ ଅର୍ବାଇଟାଲରେ ଯାଇଛି। ସେଥିପାଇଁ ଜଣା ପଡେ କି ସେଟା ସେଇ ବ୍ଲକର ଏଲିମେଣ୍ଟ ବୋଧେ, ନାଇଁ? ଯେମିତି ଏସ୍ ବ୍ଲକର ଲାଷ୍ଟ ଇଲେକ୍ଟ୍ରନ ଏସ୍ ରେ ଯାଇଥିବ, ପି ବ୍ଲକର ପି ରେ ଯାଇଥିବ, ଡି ବ୍ଲକର ଡି ରେ ଆଉ ଏଫ ବ୍ଲକର ଏଫ ରେ ଯାଇଥିବ। ଠିକ। ଆପାର୍ଟ ଫ୍ରମ କି ବହୁତ ସାରା ଏକ୍ସେପସନ ଅଛି ଇଲେକ୍ଟ୍ରୋନିକ କନଫିଗରେସନ ରେ, ବଟ୍ ଆମର ଡ୍ୟୁଟି ନଥାଏ ସବୁ ଜିନିଷକୁ ମନେ ରଖିବାର। ଠିକ ଅଛି। କିଛି କିଛି ଜିନିଷ ଆସି ଆସିଯିବ, ମନେ ରହିଯିବ। ସୋ ବେସିକାଲି ଆମେ ଡି ବ୍ଲକରେ ଏମିତିଆ ତ ଜେନେରାଲି କପର ଆଉ କ୍ରୋମିୟମକୁ କନସିଡର କରିଥାଉ, ନାଇଁ? ତା ବାହାରେ ବି ଜିଙ୍କ ଥାଏ, ନାଇଁ, କ୍ୟାଡମିୟମ ଥାଏ, ଯୋଉମାନେ କି ମାନନ୍ତି ନାହିଁ ୟାକୁ। ଠିକ। ତାକୁ ଯେତେବେଳେ ପି ବ୍ଲକ ପଢିବ ତ ଆହୁରି ଜାଣିବ ଇଲେକ୍ଟ୍ରୋନିକ କନଫିଗରେସନ ବିଷୟରେ। ଠିକ। ତ ବ୍ଲକ ଗୁଡାକ ନିହାତି ମନେ ରହିବା ଦରକାର, ବହୁତ କ୍ୱେଶ୍ଚନ ପଚାରେ ତାଙ୍କ ଭିତରୁ। ତ ଯେମିତି ସବୁ କ୍ଲାସରେ ଆମକୁ ପିରିୟଡିକ କ୍ଲାସିଫିକେସନ ଚାଲିଛି, ମାନେ ପିରିୟଡିକ ଟେବୁଲ ଦରକାର ପଡିବ ହିଁ ପଡିବ। ଠିକ। ତ ତାପରେ ଅଛି ଫାର୍ଷ୍ଟ ଜିନିଷ, ତାକୁ କୁହନ୍ତି ଡାଇଗୋନାଲ ରିଲେସନସିପ, ନାଇଁ କି? ଡାଇଗୋନାଲ ଏଇଟା ଏମିତିଆ ମୁଁ କହିବି, ଏଇଟା ଏମିତିଆ ପୋର୍ସନ, ଏଥିରେ କିଛି ଚିନ୍ତା କରିବାର ନଥାଏ। ଯାହା ଏଜ ଇଟ୍ ଇଜ ଲେଖା ହେଇଛି ତାକୁ ସେମିତିଆ ମନେ ରଖିବ। ତ କ୍ୱେଶ୍ଚନ ସିଧା ପଚାରିବ, ଏଇ ଏଲିମେଣ୍ଟର ଡାଇଗୋନାଲ ପାର୍ଟନର କିଏ, ନାଇଁ? ତ ଆମେ ନେଇଥାଉ, ଆରେ ୟାର, ସେକେଣ୍ଡ ପିରିୟଡ ଆଉ ନେଇଥାଉ ଥର୍ଡ ପିରିୟଡ, ନାଇଁ? ଗୋଟେ ହଉଛି ସେକେଣ୍ଡ ପିରିୟଡ ଆଉ ଥର୍ଡ ପିରିୟଡ। କଣ କହିପାରିବ, କୋଉ ଏଲିମେଣ୍ଟ ଷ୍ଟାର୍ଟ ହଉଛି ଏଠୁ ସେକେଣ୍ଡ ରୁ? Like this, okay. Third period start ହଉଛି, ବାସ୍, ଏତିକି ଚାରି ଚାରିଟା ଏଲିମେଣ୍ଟ ଲେଖିବାର ଅଛି, ଡାଇଗୋନାଲ କନେକ୍ଟ କରିବାର ଅଛି। ଡାଇଗୋନାଲ ମାନେ ଇନ the sense ହେଇଯାଏ ଗୋଟେ ଆଙ୍ଗୁଲାର ଲାଇନ କନେକ୍ଟ କରିବା। ଲିଥିୟମ ରୁ ଯାଉଛି ମ୍ୟାଗ୍ନେସିୟମ କୁ, ବେରିଲିୟମ ରୁ ଯାଉଛି ଆଲୁମିନିୟମ କୁ, ଆଉ ବୋରନ ରୁ ଯାଉଛି ସିଲିକନ କୁ, ନାଇଁ? ଦେଖ, ଜେନେରାଲି ଆମେ କଣ ଜାଣିଛେ କି ଗୋଟେ ଗ୍ରୁପ ର ଏଲିମେଣ୍ଟ ମାନଙ୍କ ପ୍ରପର୍ଟି ସମାନ ରୁହେ, ଗୋଟେ ଗ୍ରୁପ ର ଏଲିମେଣ୍ଟ ମାନଙ୍କ ପ୍ରପର୍ଟି ସମାନ ରୁହେ, ସେ ରୁହେ। ବଟ୍ ଯେମିତି ଲାଷ୍ଟ କ୍ଲାସରେ ଡିସ୍କସ ହେଇଥିଲା କି ପ୍ରତି ଗ୍ରୁପ ର ଯୋଉ ଫାର୍ଷ୍ଟ ଏଲିମେଣ୍ଟ ଅଛି ନା, ଫାର୍ଷ୍ଟ ଏଲିମେଣ୍ଟ ଅଛି, ସେଟା 2s ଆଉ 2p ରେ ଥାଏ। ତ 2s 2p ରେ ଆକ୍ଚୁଆଲି ଭେକେଣ୍ଟ ଅର୍ବିଟାଲ ନଥାଏ, 2s ଥିବ, 2p ଥିବ, 2 ଆଉ 6 8 ଅଛି। ବଟ୍ 3s ରେ ଆମ ପାଇଁ ଗୋଟେ ବେନିଫିଟ କଣ ଥାଏ? 3s 3p ସହିତ 3d vacant ଥାଏ, 3d vacant ଥାଏ ନା? ଆରେ, ଥାର୍ଡ ସେଲ୍ ଆସିଲା ତ 3s ବି ରହିବ, 3p ବି ରହିବ, 3d ବି ରହିବ। ବଟ୍ ଏଲିମେଣ୍ଟ ତ ଫିଲ୍ ହେଇଥାନ୍ତି 3p ପର୍ଯ୍ୟନ୍ତ, ନାଇଁ କି ରେ? ଆର୍ଗନ ପର୍ଯ୍ୟନ୍ତ, ଯୋଉଟା କି 3s2 3p6 last electronic configuration ଥାଏ। ତ ତା ସାଙ୍ଗରେ ଆମ ପାଖରେ କଣ ଗୋଟେ ବେନିଫିଟ ଥାଏ? ଡି ଅର୍ବିଟାଲ ଥାଏ, ଯୋଉଟା କି ଭ୍ୟାକେଣ୍ଟ ଥାଏ। ତ ସେଥିପାଇଁ ଏଲିମେଣ୍ଟ ମାନଙ୍କର ନିଜର କଣ ହେଇଯାଏ, ଗ୍ରାଉଣ୍ଡ ଷ୍ଟେଟ ରୁ ଏକ୍ସାଇଟେଡ ଷ୍ଟେଟ ଯାଇପାରିବେ। That two ପୁଣି ରିଆକ୍ଟିଭିଟିରେ ଫରକ ପଡିବ, ଏଥିପାଇଁ କି କୋଭାଲେନ୍ସି ଇନକ୍ରିଜ କରିପାରିବେ। କୋଭାଲେନ୍ସିରେ ଆମେ ପଢିବା ବଣ୍ଡିଂରେ, କୋଭାଲେନ୍ସି ମାନେ ନମ୍ବର ଅଫ କୋଭାଲେଣ୍ଟ ବଣ୍ଡ କେତେଟା ତିଆରି କରିବାର ମ୍ୟାକ୍ସିମମ୍। ଯେମିତିକି ନାଇଟ୍ରୋଜେନ ର କଥା କହିବି ହେଲେ ସେ PH3 ତିଆରି କରିପାରେ, ନାଇଁ କି ରେ? ଓକେ, ବା ସରି, ନାଇଟ୍ରୋଜେନ କହିଲି ମାନେ NH3 ତିଆରି କରିପାରିବ, NCl3 ତିଆରି କରିପାରିବ, ନାଇଁ କି? ନାଇଟ୍ରୋଜେନ ଭ୍ୟାଲେନ୍ସି 3 ଥାଏ ବୋଲି। ବଟ୍ ଫସଫରସ୍ କେସରେ ଫସଫରସ୍ PCl3 ବି ତିଆରି କରେ ଆଉ PCl5 ବି ତିଆରି କରେ। ତ 5 କଣ ପାଇଁ ତିଆରି କରେ? ଡ୍ୟୁ ଟୁ ପ୍ରେଜେନ୍ସ ଅଫ କଣ? ଭ୍ୟାକେଣ୍ଟ ଅର୍ବିଟାଲ। ସେ ତାର ଭ୍ୟାଲେନ୍ସି ବା ତାର କୋଭାଲେନ୍ସି କୁ ଇନକ୍ରିଜ କରିପାରେ। ତ ସେ କାରଣରୁ କଣ ଥାଏ ନା ଯେ ଫାର୍ଷ୍ଟ ପିରିୟଡ ଯୋଉ ଏଲିମେଣ୍ଟ ଗୁଡାକ ଥାନ୍ତି, ତାଙ୍କର ପ୍ରପର୍ଟି ଟିକେ ନିଜ ଗ୍ରୁପଠୁ ଟିକେ ଅଲଗା ଥାଏ। ତାକୁ କହନ୍ତି anomalous behavior of first element। ତ ସେଥିପାଇଁ କଣ ହୁଏ, ତାଙ୍କର ପ୍ରପର୍ଟି ଟିକେ ଆଡ଼େ ସାଡ଼େ ହେବା ହେତୁ ଦେଖାଯାଏ ଯେ ସେମାନେ ଡାୟଗୋନାଲି ନେକ୍ସଟ ଗ୍ରୁପର, ଏଟା ଗ୍ରୁପ ନମ୍ବର କେତେ? 1, ନାଇଁ କି ରେ? ଏଟା ଗ୍ରୁପ ନମ୍ବର 1। ଆରେ ସରି, ହଁ, ଗ୍ରୁପ ନମ୍ବର 1 ହେଲା, ଗ୍ରୁପ ନମ୍ବର 2 ହେଲା, ଗ୍ରୁପ ନମ୍ବର 3 and 4, sorry, 13 and 14 ହେଲା। ତ ଗ୍ରୁପ 1 ର ଯୋଉ ଏଲିମେଣ୍ଟ, ଫାର୍ଷ୍ଟ ଏଲିମେଣ୍ଟ ଅଛି, ସେ ଡାୟଗୋନାଲି କନେକ୍ଟ ଥାଏ ମ୍ୟାଗ୍ନେସିୟମ ସହିତ। ତା ମାନେ ଲିଥିୟମ ର କିଛି ପ୍ରପର୍ଟି ମ୍ୟାଗ୍ନେସିୟମ ସହିତ ମିଶେ ସମାନ। ଯେମିତି କି ଲିଥିୟମ କୋଭାଲେଣ୍ଟ କମ୍ପାଉଣ୍ଡ ତିଆରି କରେ, ଠିକ ଅଛି, ସେମିତି ମ୍ୟାଗ୍ନେସିୟମ ବି କିଛି କେସରେ କୋଭାଲେଣ୍ଟ କମ୍ପାଉଣ୍ଡ ତିଆରି କରେ। ସେମିତି ବେରିଲିୟମ ଆଉ ଆଲୁମିନିୟମ ର କହିବି ତ ସେମ୍ ଜିନିଷ। ଆଲୁମିନିୟମ ଟା ଏମ୍ଫୋଟେରିକ ନେଚର ର ଥାଏ, ତ ବେରିଲିୟମ ବି ଟିକେ ସେଭଳିଆ ନେଚର ଦେଖାଏ। ବଟ୍ ବେରିଲିୟମ ଟା ଗୋଟେ ମେଟାଲ, we should know, beryllium ଟା ଗୋଟେ ମେଟାଲ, ଠିକ? ଲିଥିୟମ ବି ଗୋଟେ ମେଟାଲ, ଠିକ? ନନ୍ ମେଟାଲ ନୁହନ୍ତି। These are non metal, ତାକୁ ମେଟାଲ ହିଁ କହିବା ଆମେ। ବୋରନ କୁ ବି ମେଟାଲ ହିଁ କହିବା, ଯିଏ କି ଡାୟଗୋନାଲି କନେକ୍ଟ ଥାଏ କାହା ସହିତ? ସିଲିକନ ସହିତ। କିଛିଟା ପ୍ରପର୍ଟି ସମାନ ଥାଏ। ଏମିତିଆ ନାହିଁ କି ଗ୍ରୁପର ପୁରା ପ୍ରପର୍ଟି ଚେଞ୍ଜ ହେଇଯିବ। ୟାକୁ ଏଜ ଇଟ୍ is ମନେ ରଖିବା ଅଛି କି ଡାୟଗୋନାଲ ରିଲେସନସିପ କାହାକୁ କୁହାଯାଏ, ଯେ ସେକେଣ୍ଡ ପିରିୟଡର ଯୋଉ ଏଲିମେଣ୍ଟ ଗୁଡାକ ଥାନ୍ତି, ସେମାନେ ଡାୟଗୋନାଲି ଥାର୍ଡ ପିରିୟଡର କିଛି ଏଲିମେଣ୍ଟ ସହିତ ପ୍ରପର୍ଟିଜ ରେ ଇକ୍ୱାଲ ଥାନ୍ତି, ପ୍ରପର୍ଟିଜ ରେ ସିମିଲାର ଥାନ୍ତି। ଏ ରିଲେସନକୁ ବି କଣ କୁହାଯାଏ? ତମକୁ ଏକ୍ଜାକ୍ଟଲି ଏ ମନେ ରଖିବାର ଅଛି। ଲିଥିୟମ ମ୍ୟାଗ୍ନେସିୟମ ସହିତ, ବେରିଲିୟମ ଆଲୁମିନିୟମ ସହିତ କଣ କଣ ପ୍ରପର୍ଟି ତମକୁ ପଚରାଯିବନି, ବିଲକୁଲ ବି ପଚରାଯିବନି, ଠିକ ଅଛି? ତ ସେଥିରେ ଟେନସନ ନବାର ନାହିଁ, ଖାଲି ଆମକୁ ଜାଣିବାର ଥାଏ ଯେ ଡାୟଗୋନାଲି କାହା ସହିତ କନେକ୍ଟ ଥାଏ। କ୍ଲିୟର ହେଇଗଲା? ନୋଟ କରିଦିଅ। ଓକେ, ନେକ୍ସଟ ଟପିକ ଆମ ପାଖରେ ଅଛି କଣ? ଆଚ୍ଛା, ୟା ଆଗରୁ ଆମେ ଏଇଟା ସାରିଦବା। ହଁ, ଦେଖ, ଏବେ ସିନା ଯୋଉ ତୁମେ ମଡର୍ନ ପିରିୟଡିକ ଟେବଲ ଦେଖିବ ନା, ତ 100 ପରେ ଯେତେ ଏଲିମେଣ୍ଟ ଅଛନ୍ତି, ଯେମିତି କି 100 ପରେ ଅଛି ମେଣ୍ଡେଲିଭିୟମ ଅଛି, ନାଇଁ? 101, ଆଉ 104, ଏ ସବୁ ଯାକ ଅପ୍ ଟୁ ଅଗ୍ନେସିୟମ ତକ, ଠିକ। ଏଇ ଏଲିମେଣ୍ଟ ମାନଙ୍କର ନେମ୍ ଯୋଉ ଅଛି ନା, ଆଗରୁ ଫିକ୍ସ ନଥିଲା। ଏବେ ହଉଥିଲା କଣ କି, ମାନେ ନାଁ ତ ଲେଖା ହେଇଥିଲା, ବଟ୍ ଯୋଉ କ୍ଲେମ ଆସିଥିଲା, ଏବେ ଗୋଟେ ଏଲିମେଣ୍ଟ ଅଛି ଯୋଉଟା କି ମୁଁ କହିବି ରଦରଫୋର୍ଡିୟମ, କୋଉଟା 104 ଅଛି, ତାର ନାଁ ଅଛି ରଦରଫୋର୍ଡିୟମ। ବଟ୍ ରଦରଫୋର୍ଡିୟମ ଦବା ଆଗରୁ ସେ ଏଲିମେଣ୍ଟ ଉପରେ କ୍ଲେମ ଆସିଲା। କାହିଁକି? ଆମେ ସମସ୍ତେ ଜାଣିଛୁ 92 ପରେ ସମସ୍ତେ ସବୁ ଯାକ ଏଲିମେଣ୍ଟ ମ୍ୟାନ ମେଡ୍, ମାନେ ଲ୍ୟାବରେ ତିଆରି ହେଇଛନ୍ତି। ତ ଯଦି ଗୋଟେ ଏଲିମେଣ୍ଟ ଉପରେ କ୍ଲେମ ଆସିବ କି ଏଟାକୁ ମୁଁ ତିଆରି କରିଛି, ୟାକୁ ମୁଁ ତିଆରି କରିଛି, ୟାକୁ ମୁଁ ତିଆରି କରିଛି, ୟାକୁ ମୁଁ ତିଆରି କରିଛି, ତାପରେ ଇନଭେଷ୍ଟିଗେସନ ହବା ଦରକାର। ଇନଭେଷ୍ଟିଗେସନ ହେଲେ ହିଁ ଜଣା ପଡିବ କି ଇଏ ଆକ୍ଚୁଆଲି ଇଏ ତାକୁ କାହାର ତା ଯୋଉ ଏଲିମେଣ୍ଟ ଉପରେ କାହାର କଣ ଅଛି, କଣ କହନ୍ତି ତାକୁ, କପିରାଇଟ କାହାର ଅଛି, ନାଇଁ, କପିରାଇଟ କାହାର ଅଛି। ତ ସେଥିପାଇଁ ଇନଭେଷ୍ଟିଗେସନ ହବା ଦରକାର। ତ ଯେତେବେଳେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନଥିଲା, ଆଇୟୁପିଏସି କଣ କଲା? 100 ପରେ ଯେତେ ବି ଏଲିମେଣ୍ଟ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଇୟୁପିଏସି ସିଷ୍ଟମ ତିଆରି କରିଦେଲା। ଏଇଟା ଅବଶ୍ୟ ବହୁତ ଇଜି, ସବୁଠୁ ଇଜି ଜିନିଷ ମୁଁ କହିବି ଏଇ ଚାପ୍ଟର କି ଆମେ ଏଲିମେଣ୍ଟ ମାନଙ୍କର ନେମିଂ କେମିତି କରିବା, ଠିକ। ଆଚ୍ଛା, ମତେ କୁହ, 100 ପରେ ଯେତେ ବି ଏଲିମେଣ୍ଟ ଅଛନ୍ତି ସେଠି କଣ କଣ ଡିଜିଟ ୟୁଜ ହେଇଥିବେ? 0 ଟୁ 9 ମ୍ୟାକ୍ସିମମ୍, ଆଉ କଣ ହେଇଥିବ? ଡିଜିଟ ତ ଏତିକି ୟୁଜ ହେବେ ଯେକୌଣସି ଏଲିମେଣ୍ଟ ହଉ, ନାଇଁ? ତ ସେମାନେ କଣ କଲେ, ସବୁ ଯୋଉ ଡିଜିଟ ଗୁଡାକ ଅଛି, ଲାଇକ୍ ଷ୍ଟାର୍ଟିଂ ଫ୍ରମ୍ ଓକେ, ଦେଖିଦବା, ଷ୍ଟାର୍ଟିଂ ଫ୍ରମ୍, ହଁ, ସୋ ଆମ ପାଖରେ ଡିଜିଟ ଅଛି କଣ? 0 ଅଛି, 1 ଅଛି, 2 ଅଛି, 3 ଅଛି, 4, 5, 6, 7, 8 ଆଣ୍ଡ 9 ଅଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆବ୍ରିଭିଏସନ ୟୁଜ କରାଗଲା, ଯେମିତିକି ୟାକୁ କୁହାଗଲା ନିଲ୍, ୟାକୁ କୁହାଗଲା ଅନ୍, ୟାକୁ କୁହାଗଲା ବାଇ, ୟାକୁ କୁହାଗଲା ଟ୍ରାଇ, ୟାକୁ କୁହାଗଲା କ୍ୱାଡ, ୟାକୁ କୁହାଗଲା pent, hex। Just like IUPAC nomenclature ଯେମିତି ଥାଏ ସେମିତିଆ, ବାସ୍ ଗୋଟେ ଗୋଟେ ଜିନିଷ, ଯେମିତି କ୍ୱାଡ ଅଲଗା ନାଁ ହେଲା, ଅନ୍ ଅଲଗା, ନିଲ୍ ଅଲଗା, ବାଇ ଅଲଗା। ୟା ପାଇଁକା ସେପ୍ଟ ୟୁଜ କରାଗଲା, ୟାକୁ ସେଠି ହେପ୍ଟ ୟୁଜ କରା, ଏଠି ସେପ୍ଟ ୟୁଜ କରା ହୁଏ, ୟାକୁ ଅକ୍ଟ କୁହାଗଲା, ଆଉ ୟାକୁ ଇନ୍, ENN, non ନାହିଁ, ହଁ, ଇନ୍ ୟୁଜ କରାଗଲା। ତ ଏବେ ଯେକୌଣସି ବି ଏଲିମେଣ୍ଟ ଲେଖିବାର ଅଛି, ତାର ନାଁଟା ଲେଖିବାର ବହୁତ ଇଜି। ଯଦି ମୁଁ ଲେଖିଲି ସପୋଜ 104, ଯାହାର ରଦରଫୋର୍ଡିୟମ ନାଁ ଅଛି, ଠିକ, ତ ତାକୁ କେମିତି ଲେଖିବି? ସିମ୍ପଲ ଅଛି। ଡିଜିଟ ଗୁଡାକ 1 ପାଇଁ କଣ ଲେଖୁଛେ? ଅନ୍ ଲେଖୁଛେ, ଓକେ, ଅନ୍ ଲେଖିବି, ପ୍ଲସ୍ 0 ପାଇଁ ନିଲ୍ ଲେଖିବି, ଠିକ ଅଛି, ନିଲ୍ ଲେଖିବି, ପ୍ଲସ୍ ଲାଷ୍ଟ କଣ ଲେଖିବି? 4, 4 ପାଇଁ କ୍ୱାଡ ଅଛି, ନାଇଁ? ଆଉ ୟା ସହିତ ମୁଁ ଲଗେଇବି IUM, ଗୋଟେ ସଫିକ୍ସ ଥାଏ, IUM ଲଗାଯାଏ। ତ ନାଁଟା କଣ ହେଇଯିବ? ଅନଲିଲ କ୍ୱାଡ୍ରିୟମ, ନାଇଁ, କ୍ୱାଡିୟମ। ତ ସେମିତି 105 ପାଇଁ ଯଦି ମୁଁ ଲେଖିବି, କଣ ଲେଖିବି? ଅନ୍ ନିଲ୍ ପେଣ୍ଟ ହେଲା, IUM, ପେଣ୍ଟିୟମ। ଯଦି 113 ପରେ ଲେଖାଯିବ ତ ଅନ୍ ଅନ୍ ଲେଖାଯିବ, ନାଇଁ କି? 1 1 ଅଛି, ଅନ୍ ଅନ୍ ଟ୍ରାଇ, ଆଉ I ଲେଖିବିନି, ଡାଇରେକ୍ଟ UM ଲେଖିଦେବି, ଟ୍ରାଇୟମ, ଠିକ। I ଅଛି ନା ଅଲରେଡି, ତ ଡବଲ I ଲେଖିବେନି। ତ ଏତିକି ଇଜି ଥାଏ। ତାର ସର୍ଟକଟ ବି ଲେଖିବାର ଅଛି, ବହୁତ ଇଜି, ଅନ୍ ନିଲ୍ କ୍ୱାଡ୍ରିୟମ, UNQ ତାର ନାଁ ହେଇଗଲା। ସେମିତି ୟା ନାଁ କଣ ହବ? ଅନ୍ ନିଲ୍ ପେଣ୍ଟିୟମ। ତ I Hope କି ଏଟା ଏତେ ଡିଫିକଲ୍ଟ ହବନି। ତମେ ମାନେ 101 ଟୁ 118 ପର୍ଯ୍ୟନ୍ତ ନାଁ ଗୁଡାକ ଆରାମସେ ନିଜେ ଥରେ ଲେଖିଦେଲେ ମନେ ରହିଯିବ। କ୍ଲିୟର ଅଛି? ତ 118 ର କଣ ହବ? ଅନ୍ ଅନ୍ ଅକ୍ଟିୟମ, ଠିକ ଅଛି। 109 ର କଣ ହବ? ଅନ୍ ନିଲ୍ ଏନିୟମ ହବ, ନାଇଁ? ଠିକ। ତ ଏବ୍ରିଭିଏସନ ବି ବହୁତ ଇଜି, କଣ? ଅନ୍ ଅନ୍ ଅକ୍ଟିୟମ, ଇଏ ହେଇଗଲା ଅନ୍ ନିଲ୍ ଏନିୟମ, ବହୁତ ସିମ୍ପଲ। ୟା ପାଇଁ ଏବ୍ରିଭିଏସନ ଗୁଡାକ ବି ଲେଖିଦେଲେ ହବ। ଏନ୍ ଏଥିପାଇଁ, ଏଥିପାଇଁ U, ଏଥିପାଇଁ B, ଏଥିପାଇଁ T, ଏଥିପାଇଁ Q, P, H, S, O and E। ଠିକ, ଇଜି ଅଛି ଏଟା।
ବହୁତ କମ କେସରେ ଏ କ୍ୱେଶ୍ଚିନ୍ ପଡେ, ବଟ୍ ପଡ଼ିଯିବ ନାଇଁ। ବଟ୍ ଆଉ ଗୋଟେ ଜିନିଷ ବି କହିଥିଲି କି 100 ଟୁ 118 ନେମ୍ ବି ମନେ ରଖିବ। କୁହା ହେଇଥିଲା? କୁହା ହେଇଥିଲା କି? କୁହା ହେଇନି, ଏବେ କହିଦେଲି। 100ରୁ 118 ନେମ୍ ବିଲକୁଲ ମନେ ରଖିବ। ଆସିଛି କ୍ୱେଶ୍ଚିନ୍, ଅଲରେଡି ଆସିଛି, ପ୍ରିଭିୟସ ଇୟର୍ସରେ କ୍ୱେଶ୍ଚିନ୍ସ ଆସିଛି ତା ଉପରେ, ତ ନା ମନେ ରଖିଦବ। ବୁଝିହେଲା ସମସ୍ତଙ୍କର କି? କାହାର ଡାଉଟ୍ ରହୁଛି କି ଏ ନେମିଂ କରିପାରିବିନି? ହେଇଯିବ ଇଜି। ଲୋଥର ମେୟର୍ସ କର୍ଭ, ହଁ ଠିକ ଅଛି। ଆସେଣ୍ଡିଂ ର ହେଲୋଜେନ ହବ। ଆମର କଣ ପଢା ହେଇଥିଲା? ଡିସେଣ୍ଡିଂ। ଦେଖ, ମୁଁ ଜାଣିନି ତୁ କଣ କହୁଛୁ, ବଟ୍ ଜିନିଷଟା ଏଇଟା ଅଛି, ଏଇଟା ଟପ୍ ପୋଜିସନ ଅଛି। ଟପ୍ ପୋଜିସନ ର ଆସେଣ୍ଡିଂ କଣ ହବ? ଆଗକୁ ନା ପଛକୁ? ଟପ୍ ପୋଜିସନ ର ଆସେଣ୍ଡିଂ, ଆସେଣ୍ଡିଂ ମାନେ ଆଗକୁ, ନଟ୍ ଉପରକୁ, ହେଲା? ଆସେଣ୍ଡିଂ ଟା ଆଗକୁ ହବ କି ପଛକୁ ହବ? ଆଗକୁ ହବ ନା। ତ ଆଗରେ କଣ ଅଛି? ଆଲକାଲାଇନ ଆର୍ଥ ମେଟାଲ ଅଛି। ଏନସିଇଆରଟି ଦେଇଛି, ହେଇଥିବ, ରହିଯା, ଦେଖିଦବା, କନଫର୍ମ ହେଇଯିବା। ଠିକ ଅଛି, ସେ କହୁଛି ତ ବିଲକୁଲ ବି ଭୁଲ ତ କାହାଠୁ ବି ହେଇପାରେ, ମୋଠୁ ବି ହେଇପାରିବ। ଦେଖିଦବା ଏନସିଇଆରଟି ଆମେ, because NCERT ଉପରେ ଆମେ କେହି ନୁହେଁ। ଏନସିଇଆରଟି ବିଲକୁଲ ବି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଆମକୁ ତାକୁ ମାନିବାକୁ ହିଁ ପଡିବ। Periodic classification. Basically NCERT ରେ ତ ଆସେଣ୍ଡିଂ ଡିସେଣ୍ଡିଂ କିଛି ଦେଇନି, କୋଉଠି ଦେଇଛି? ଗୁଗଲ, ଓକେ, ଠିକ ଅଛି, ଠିକ ଅଛି। ଗୁଗଲରେ ମାରିଥିଲୁ ଯେ ଏନସିଇଆରଟି ରେ ଦେଇନି। ହଁ, ଏନସିଇଆରଟି କିଛି ଦେଇନି ତା ବିଷୟରେ, ବଟ୍ ଠିକ ଅଛି, ଆମେ କନଫର୍ମ ହେଇଯିବା ଥରେ, ଠିକ। सही है।
ଠିକ ଅଛି। ଆମର ଯୋଉ କର୍ଭଟା ଥିଲା ଲାଇକ୍ this, ନାଇଁ? ଓକେ, ତ ଲାଇକ୍ this ହେଇଥିଲା, ଏଟା ଗୁଡାକ ଏମିତିଆ ଯାଇଥିଲା, ଏମିତିଆ ଆଉ ଲାଇକ୍ this, ନାଇଁ? ତ ଆକ୍ଚୁଆଲି ୟାକୁ ସେମାନେ ମ୍ୟାକ୍ସିମା କହୁଥିଲେ। ମ୍ୟାକ୍ସିମା ଆଉ ମିନିମା ଦିଟା ୟୁଜ କରିଥିଲେ। ଆସେଣ୍ଡିଂ ଡିସେଣ୍ଡିଂ ୟୁଜ କରାହେଇନଥିଲା, ବଟ୍ ଆମେ ତାକୁ ୟୁଜ କରିଛେ, ଠିକ। ତ ଆସେଣ୍ଡିଂ ଗୁଡାକ ଯୋଉଟା ଥିଲେ, ଏଟା ଆସେଣ୍ଡିଂ ନାଇଁ, ସରି, ଆସେଣ୍ଡିଂ କହୁଛି, ଟପ୍ ପୋଜିସନ, ତାକୁ ମ୍ୟାକ୍ସିମା କୁହାଯାଏ। ମ୍ୟାକ୍ସିମା କହୁଥିଲେ ଆମେ alkaline, sorry, alkali metal ନାଇଁ, ଆଲକାଲି ମେଟାଲ୍ସ କହୁଥିଲେ। ଆଉ ଏଇ ଯୋଉ ମିନିମା ଗୁଡାକ କହୁଥିଲା ଟ୍ରାନଜିସନ ଏଲିମେଣ୍ଟ ଅର ଟ୍ରାନଜିସନ ଅର କଣ କହୁଥିଲେ ତାକୁ? ମେଟାଲଏଡ୍ସ କହୁଥିଲେ ନା? ଓକେ, ତ ବେସିକାଲି ତୁ କହୁଛୁ ଏଇଟାକୁ ଆମେ ଆସେଣ୍ଡିଂ କହୁଛେ, ନାଇଁ? ହଁ, ଏଇଟା ହଉଛି ଡିସେଣ୍ଡିଂ। ଏଇଟା ତ ଠିକ ଅଛି। ଯଦି ଆକ୍ଚୁଆଲି ଆସେଣ୍ଡିଂ ମାନେ ଆଗକୁ, ନାଇଁ କି? ତ ଏଇଠୁ ଆଗକୁ ମାନେ ଆମେ ଯଦି ଟପ୍ ପୋଜିସନକୁ ରେଫରେନ୍ସ ନବା, ଟପ୍ ପୋଜିସନକୁ ରେଫରେନ୍ସ ନବା, ଏଇଟା ଆସେଣ୍ଡିଂ ହବ। ଆଉ ଯଦି ଆମେ ଏଇ ଯୋଉ କୋଉଟା ମିନିମାକୁ ରେଫରେନ୍ସ ନବା, ତ ମିନିମା ରେଫରେନ୍ସ, ମିନିମାରୁ ଏଇଟା ଆସେଣ୍ଡିଂ ହବ ଆଉ ଏଇଟା ଡିସେଣ୍ଡିଂ ହବ, ନାଇଁ? କୋଉଟା ବି ନେଇପାର। ତ ଠିକ ଅଛି, ଯଦି ୟାକୁ ଆସେଣ୍ଡିଂ କହୁଛ, ଆସେଣ୍ଡିଂ ଟା ହେଇଗଲା ଆମର ଟପ୍ ପୋଜିସନ ଯୋଉଟା ହେଇଗଲା, ସେଟା ଆଲକାଲି ମେଟାଲ ହେଇଗଲା। ଠିକ ଅଛି, ଆଉ ଥରେ ନୋଟ କରିଦବ ସେମାନେ। ଆଉ ମିନିମମ୍ ଯୋଉଟା ମିନିମା ବା ଏଇ ପୋଜିସନଟା, ତଳ ପୋଜିସନଟା, ଲୋଅର ପୋଜିସନଟା, ଏଟା ହେଇଗଲା ଆମର ଟ୍ରାନଜିସନ ଏଲିମେଣ୍ଟ। ଆସେଣ୍ଡିଂ ଯୋଉଟା ଆମେ କହୁଛେ ଚଢିବା ପାଇଁ, ନାଇଁ? ଏଇଟା ଆସେଣ୍ଡିଂ କହୁଛେ, ସେଇଟା ଆମେ ହାଲୋଜେନକୁ ନଉଥିଲା, ନାଇଁ? ହାଲୋଜେନ୍ସକୁ। ଆଉ ଡିସେଣ୍ଡିଂ ଆଲକାଲାଇନ ଆର୍ଥ ମେଟାଲ। ହାଲାକି ଏନସିଇଆରଟି ୟା ଉପରେ କିଛି ଏମିତି ଦିଆ ହେଇନି। ଆଉ ଯୋଉ ବି ପବ୍ଲିଶ ଥିଓରି ଅଛି, ସେଟା ମ୍ୟାକ୍ସିମମ୍ ମିନିମମ୍ ଉପରେ, ଖାସ କରିକି ମ୍ୟାକ୍ସିମମ୍ ମିନିମମ୍ ଉପରେ ଅଛି। ଠିକ ଲେଖିପାରିବ, ଠିକ ଅଛି। ଏନିୱେ, ତମେ ଯଦି ନୋଟ୍ସ ଲେଖିଥିଲ, ଚେଞ୍ଜ କରିଦବ ତାକୁ। ଯୋଉଠି ନୋଟ୍ସ ଲେଖିଥିଲ, ଖାଲି ଚେଞ୍ଜ କରିବାର ଅଛି। କୋଉଟା? ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ। ହାଲୋଜେନଟା ଆସେଣ୍ଡିଂ ଲେଖା ହେଇଥିଲା, ଡିସେଣ୍ଡିଂ ଲେଖିଦବ, ସରି, ଡିସେଣ୍ଡିଂ ଲେଖା ହେଇଥିଲା, ତାକୁ ଆସେଣ୍ଡିଂ ଲେଖିଦବ। ଆଣ୍ଡ ଆସେଣ୍ଡିଂ ରେ ହାଲୋଜେନ ଲେଖା ହେଇଛି, ଆଲକାଲାଇନ ଆର୍ଥ ମେଟାଲ କୁ ଲେଖିଦବ। ଠିକ, କ୍ଲିୟର ଅଛି? ଯୋଉଠି ଲେଖା ହେଇଛି ଟିକେ ଚେଞ୍ଜ କରିଦିଅ। ଦେଖିଦିଅ, ଏବେ ଚେଞ୍ଜ କରିଦିଅ, ପରେ ଚେଞ୍ଜ କରିବା ସମୟ ମିଳିବ ନ ମିଳିବ, ଚେଞ୍ଜ କରିଦିଅ। Actually English is not my first language, ତ ସେଥିପାଇଁ ଟିକେ ହେଇଯାଏ। ମୋର ଇଂଲିଶ ଟିକେ ବହୁତ ଦୁର୍ବଳ। ମୁଁ ତ ଲେଫ୍ଟ ରାଇଟ୍ରେ ବି ଛୋଟବେଳୁ କନଫ୍ୟୁଜ। ଏନିୱେ, ଯେତେବେଳେ ଯୋଉଟା ଡାଉଟ ଲାଗୁଥିବ ପଚାରି ଦଉଥିବ, ତାକି ଆମେ ଠିକ କରିପାରିବା। ଆମେ ଅଲ୍ଟିମେଟଲି ଏଠି କମ୍ପିଟିସନ ପାଇଁ ନାହିଁ, ଏଠି ମାନେ ଆମେ ମେନ୍ କମ୍ପିଟିସନ ପାଇଁ ଅଛୁ। ସେଟା ତମେ ଠିକ କର, ମୁଁ ଠିକ କରେ, ଦିଟା ଯାକ ଆକ୍ସେପ୍ଟେବଲ। ଯଦି କିଛି ଭୁଲ ଲାଗୁଛି, ନିହାତି ଭାବରେ ପଚାରିବ, କହିବ। ଏମିତି ନାହିଁ କି ସାର୍ କହିଦେଲେ ମାନେ ଠିକ ହେଇଥିବ, ବିଲକୁଲ ନୁହେଁ ସେଟା। ଠିକ, ହଁ, ଯୋଉଟା ଜଣା ଅଛି, ଯୋଉଟା ଆକ୍ସେପ୍ଟେଡ ଅଛି, ସେଟା ତ ଆମକୁ ମାନିବାକୁ ପଡିବ, ନାଇଁ? ଠିକ ଅଛି, ତ ଏଇଟା ବୁଝିଗଲା କି? ଏଇଟା ହେଇଗଲା ନେମିଂ। ଠିକ ଅଛି, ନେକ୍ସଟ ଆସିଯିବା ଆଗକୁ। ଆଗକୁ କଣ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ? ନା, ଏଟା ନାହିଁ, ପିରିୟଡିକ ପ୍ରପର୍ଟିଜ ନାହିଁ। ହଁ, ଏଟା ବି ନାହିଁ। ଆରେ, କୁଆଡ଼େ ଗଲା? ଆଟମିକ ସାଇଜ, ଗୋଟେ ମିନିଟ। ହଁ, ଏଇଟା ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଏବେ ଆମେ ଏଇଟା ତ ଜାଣିଗଲେ ଯେ ଏଲିମେଣ୍ଟ ଗୁଡାକ ପିରିୟଡିକ ଟେବଲରେ ଅଛନ୍ତି, ବଟ୍ ମତେ ଯଦି ପର୍ଟିକୁଲାର ଜାଣିବାର ଅଛି, ଗୋଟେ ଏଲିମେଣ୍ଟ ମତେ ମିଳିଗଲା, ଠିକ ଅଛି, ତାର କଣ କଣ ଇନଫର୍ମେସନ ଥିଲେ ମୁଁ ଜାଣିପାରିବି ଏଇଟା କେତେ ନମ୍ବର ଗ୍ରୁପରେ ଅଛି, କେତେ ନମ୍ବର ପିରିୟଡରେ ଅଛି ଆଉ କେତେ ନମ୍ବର ମାନେ କୋଉ ବ୍ଲକରେ ଅଛି। ମେନ୍ ଜିନିଷ ହଉଛି କଣ କଣ ଫାଇଣ୍ଡ କରିବା? ଗ୍ରୁପ, ପିରିୟଡ ଆଣ୍ଡ ଏଟା ପିରିୟଡ, ହଁ, ପିରିୟଡ, ଗ୍ରୁପ, ପିରିୟଡ, ବ୍ଲକ। ଠିକ, ତ ଫାର୍ଷ୍ଟ ଜିନିଷ ଥାଏ କଣ ଦିଆହେଇଛି ଆମକୁ? ହଁ, ଇଲେକ୍ଟ୍ରୋନିକ କନଫିଗରେସନ is given.
ୟା ଉପରେ କ୍ୱେଶ୍ଚିନ୍ ଆସି ସାରିଛି। ହଠାତ୍ ସେ ଗୋଟେ ଇଲେକ୍ଟ୍ରୋନିକ କନଫିଗରେସନ ଦେଇଦବ, ତାପରେ କହିବ ଗ୍ରୁପ ନମ୍ବର, ପିରିୟଡ ନମ୍ବର ଆଉ ବ୍ଲକ ନମ୍ବର ଫାଇଣ୍ଡ କର। ତ ପିଲାମାନେ, ଗୋଟେ ଜିନିଷ କୁହ, ଯଦି ଇଲେକ୍ଟ୍ରୋନିକ କନଫିଗରେସନ ଦିଆହେଇଛି, ମତେ ବ୍ଲକ ନମ୍ବର ଫାଇଣ୍ଡ କରିବାରେ ଡିଫିକଲ୍ଟି ହବା କଥା କି? କାହିଁକି ମତେ ଜଣା ଅଛି ଯେ ଯଦି ଇଲେକ୍ଟ୍ରନ, ଲାଷ୍ଟ ଇଲେକ୍ଟ୍ରନ କୋଉଥିରେ ଯାଇଛି, ତାର ବ୍ଲକ ସେଇଟା ହବ। କ୍ଲିୟର? ଓକେ, ସୋ ଦେଖିଦବା କଣ କଣ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା। ଇଲେକ୍ଟ୍ରୋନିକ କନଫିଗରେସନ ଗିଭେନ ଅଛି। ସପୋଜ ଗୋଟେ ଇଲେକ୍ଟ୍ରୋନିକ କନଫିଗରେସନ ମୁଁ ଲେଖିଦେଲି। ଓକେ, ଦେଖ, ଇଲେକ୍ଟ୍ରୋନିକ କନଫିଗରେସନ ଗୋଟେ ମୋ ପାଖରେ ଲେଖା ହେଇଛି, ଠିକ ଅଛି। अब क्या चीज? देखो, सब बात कर लो, देखो तुमको अगर चाहिए तो ठीक है, नहीं चाहिए तो बंद कर दो। ବନ୍ଦ କରିଦେବା, ବନ୍ଦ କରିଦିଅ, ଚଳିବ ନା? ଏମିତି ବି ଗୋଟେ ଏସି ତ ଚାଲୁଛି, ମୋରଟା ତ କେବେ ବନ୍ଦ ହବାର ନାହିଁ, ହେଲା କି? मेरे को फीवर भी होता है तो मेरे को एसी चाहिए होता है, वो तो पर्सनल चॉइस होता है ना, ठीक है। एनीवेज, ଦେହ ଖରାପ ଅଛି ତ ସମସ୍ତେ ମ୍ୟାନେଜ କରିଦବ, I think, I hope କି ସମସ୍ତେ କରିଦବ। ଆଚ୍ଛା, ଠିକ ଅଛି। ତ ମତେ ଏଇ ଇଲେକ୍ଟ୍ରୋନିକ କନଫିଗରେସନ ଯଦି ମତେ ପିରିୟଡ ଫାଇଣ୍ଡ କରିବାର ଅଛି, କଣ ପିରିୟଡ? ପିରିୟଡ ନମ୍ବର କେମିତି ଫାଇଣ୍ଡ କରିବି? Highest value of n, n ମାନେ ବୁଝ ତ, ଯୋଉ ନମ୍ବର ଦିଆହେଇଛି ଏଠି ସବୁଠୁ ହାଇଏଷ୍ଟ ଭ୍ୟାଲୁ କେତେ ଅଛି? 5 ଅଛି ନାଇଁ? 5, 5p। ତ ତାର ପିରିୟଡ କଣ ହବ? ୟାର 5 ହବ, ଠିକ ଅଛି। ଓକେ, ଗ୍ରୁପ ତ ପରେ ଫାଇଣ୍ଡ କରିବି, ଆଗ ଦେଖିବି କଣ? ବ୍ଲକ ଦେଖିବା। ବ୍ଲକ କଣ ହବ? ଲାଷ୍ଟ ଇଲେକ୍ଟ୍ରନ କୋଉଥିରେ ଯାଇଛି? ପକ୍କା ପି ବ୍ଲକ ରେ ଯାଇଛି? ହଁ, ପି ବ୍ଲକ ରେ ଯାଇଛି ନା, ତ ବ୍ଲକ ହେଇଯିବ ପି ବ୍ଲକ। ହଁ, କନଫ୍ୟୁଜନ ହେଇଯାଏ ବେଳେ ବେଳେ ନା। ଓକେ, ତ ମତେ ଏଇଟା କୁହ, ନମ୍ବର ଅଫ ପିରିୟଡ ଆଉ ବ୍ଲକ ଏ ଦିଟା ଫାଇଣ୍ଡ କରିବାର ଫର୍ମୁଲା ଜାଣିଗଲ ନାଇଁ? The last electron present in, ଯୋଉଥିରେ ଲାଷ୍ଟ ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି ସେଇଟା ହବ, ଠିକ ଅଛି। ଓକେ, ଲେଖିଦେଲ। ରୁଲ ହଉଛି ଏଟା ଦିଟା, ବ୍ଲକ ଆଉ ପିରିୟଡ ଫାଇଣ୍ଡ କରିବାର। ବ୍ଲକ ଫାଇଣ୍ଡ କରିବାର ଅଛି, ଲାଷ୍ଟ ଇଲେକ୍ଟ୍ରନ କୋଉ ବ୍ଲକ ରେ ଯାଉଛି ଦେଖିଦବ, ଆଉ ପିରିୟଡ ନମ୍ବର ହେଲେ highest value of n। Problem ହଉଛି କିଛି? ଡାଉଟ ଅଛି? ଇଜି ଅଛି ଏକଦମ। କୋଉଟା ହାଇଏଷ୍ଟ ଭ୍ୟାଲୁ ଅଫ n ହେଇଯିବ ପିରିୟଡ, ଆଉ ଲାଷ୍ଟ ଇଲେକ୍ଟ୍ରନ ଯୋଉଥିରେ ଯାଇଛି ସେଟା ହେଇଯିବ। ଓକେ, ଠିକ ଅଛି, ନୋଟ କରିଦିଅ, ତାପରେ ଆଗକୁ ଯିବା। ଗ୍ରୁପଟା ଅଛି ତ? ହଁ, ଗ୍ରୁପଟା ଦେଖିବା ନା ଏବେ। ଗ୍ରୁପଟା ବେଶୀ ଡିଫିକଲ୍ଟ ନୁହେଁ, ବଟ୍ ହେଇଯିବ। ତ ବେସିକାଲି ଫାର୍ଷ୍ଟ ଗ୍ରୁପ ପାଇଁ ଯୋଉଟା ଦେଖିବା ଆମେ, ଗ୍ରୁପ ପାଇଁ ଯୋଉଟା ଦେଖିବା, ଠିକ ଅଛି, ଫର ଗ୍ରୁପ ଆଗର କୋଉ ଜିନିଷ ମନେ ରଖିବାର ଅଛି ଦେଖିଦେବା। ଫାର୍ଷ୍ଟ ଜିନିଷ ଏଟା ଅଛି ପିଲାମାନେ, ଯଦି if block is F, ଯଦି F block ଅଛି, ଆଖି ମୁଜିକିରି କୋଉ ଗ୍ରୁପ ନବା କୁହାହେଇଥିଲା। ଯେତେ ବି F block element ଅଛନ୍ତି 3 ନମ୍ବର ଗ୍ରୁପ ଟୁ ଗାୟବ ହେଇଯାଇଛନ୍ତି, ରାଇଟ? ତ ଯୋଉ ଗ୍ରୁପରେ ଗାୟବ ହେଇଛନ୍ତି ତାଙ୍କ ଗ୍ରୁପ ନମ୍ବର ସେଇଟା ରହିବ। ତ F block ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରୁପ ନମ୍ବର କଣ ହେଇଯିବ? ହଁ, ଗ୍ରୁପ ନମ୍ବର is 3। Clearly ବୁଝିଗଲା? କ୍ଲିୟର? F block ପାଇଁ ହେଲେ ଗ୍ରୁପ ନମ୍ବର 3, ଏକଦମ ସିମ୍ପଲ। F block ର ତ କାହାଣୀ ସରିଗଲା, ଗ୍ରୁପ ହେଇଗଲା। ଏବେ ରହିଲା କଣ? S, D ଆଉ P। ଏଇ ବ୍ଲକ ପାଇଁ ଯଦି ଥିବ ତ ଆମେ କେମିତିଆ ଫାଇଣ୍ଡ କରିବା? ଫାର୍ଷ୍ଟ ଆସିଯିବା S block ପାଇଁ। F block ପାଇଁ ଗ୍ରୁପ 3 ହେଇଗଲା। S block ପାଇଁ ତ ଜାଣିବା ଏକଦମ ଇଜି।
S ବ୍ଲକରେ ଦିଟା ହିଁ ଇଲେକ୍ଟ୍ରନ ଥାଏ, ଗୋଟେ ns1 ଥିବ, ଗୋଟେ ns2 ଥିବ। ns1 ଥିଲେ ଗ୍ରୁପ ନମ୍ବର 1, ns2 ଥିଲେ ଗ୍ରୁପ ନମ୍ବର 2। ତ ହିସାବରେ ଦେଖିଦବା। ଏଟା ନୋଟ କରିଦେଲ କି ସମସ୍ତେ? ନୋଟେଡ? ଓକେ। ଯଦି ଆମେ ଗ୍ରୁପ କୋଉଥିରେ ଅଛୁ? S ବ୍ଲକରେ ଅଛୁ, ନାଇଁ କି? ଆମେ କୋଉଠି ଅଛୁ? ଯଦି if you are in S block, for S block, S block ରେ କଣ ହଉଛି ନା S block ରେ ଦିଟା ଇଲେକ୍ଟ୍ରନ, ଆଇଦର ns1 or ns2, ନାଇଁ? ns1 ହଉ ns2 ହବ। ତ ଯଦି ns1 ହବ ତାହେଲେ group number 1, last electron group number 1 ହବ, ns2 ହେଲେ ଗ୍ରୁପ ନମ୍ବର 2 ହବ। ଆଲକାଲି ମେଟାଲ ଆଉ ଆଲକାଲାଇନ ଆର୍ଥ ମେଟାଲ। ଯଦି ଲାଷ୍ଟ ଇଲେକ୍ଟ୍ରନ ns1, ଫର ଏକ୍ସାମ୍ପଲ ମୁଁ ଲେଖିବି ଗୋଟେ, ଦେଖିବା। କୁହ, ୟାର ଗ୍ରୁପ ନମ୍ବର କଣ ହବ? ହେଲା, ହେଇଗଲା ନା? ଆଗ ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଅଛି କି ନାହିଁ ସେଟା ତ ଦେଖ, ରାଇଟ ନା ନାଇଁ? ତମକୁ ମୁଁ କହିଥିଲି କେମିତି ଦବ, ପେୟାର କରିକି ଦବ, 2 ର 2 ସାଙ୍ଗରେ ଦବ, 3 ର 3 ସାଙ୍ଗରେ ଦବ, 4 ର ଅଲଗା ଦବ। ବଟ୍ ତମେ ଜାଣିବା ଦରକାର 3D ଆଉ 4 ରେ ଆଗ 4s fill up ହୁଏ, ଦେନ୍ 3D। ଏଟା ତ ଫାର୍ଷ୍ଟ S block ର ହିଁ ନୁହେଁ, ଏଟା S block ର ନୁହେଁ, ଏଟା D block ର, ବୁଝିଗଲା? ଆଗ ସେଇଟା ଦେଖିବା, ଦେଖିଲ ଭୁଲ ହେଇଗଲା। ସେଥିପାଇଁ SSP, SPS, DPS, DPS ମନେ ରଖିବା ଦରକାର। ଠିକ ଦେଖିଦବ ନା? ଠିକ ଅଛି। SSP, SPS ଆସିବା କଥା, D ନାଇଁ ରେ? ହଁ, କଣ ପାଇଁ ତୁମକୁ ବତା କଣ ପାଇଁ ହେଇଥିଲା କି ତମେ ମୁଣ୍ଡଟା ଖଟେଇବ ବୋଲି। ଠିକ, ମୁଣ୍ଡଟା ଘରେ ଥୋଇକି ଆସିଛ, ନାଇଁ କିଛି ଲାଭ ନାହିଁ, ଫ୍ରିଜରେ ରଖିଦେଇଛ ବୋଧେ, ଉପରେ ଫ୍ରିଜରରେ ଖରାପ ହବନି ବୋଲି। ତାକୁ ୟୁଜ କର, ନହେଲେ ଖରାପ ହେଇଯିବ, ୟୁଜ ନ କଲେ ଖରାପ ହେଇଯିବ। ଏନିୱେ, ଚଲୋ ଠିକ ଅଛି। ଏଟା ତ ବୁଝିଗଲ ନା, ଏଇ ଜିନିଷଟା ବୁଝିଗଲ ନା କଣ ପାଇଁ ତମେ ଭୁଲ ହେଲା? ତମେ ଲାଷ୍ଟ ଦେଖିବ ଖାଲି ଏସ୍ ରେ ଯାଇଛି। ଆରେ ଲାଷ୍ଟ ଇଲେକ୍ଟ୍ରନ କୋଉଥିରେ ଯାଇଛି ଡିପେଣ୍ଡ କରେ ଏନର୍ଜି ଉପରେ, ନାଇଁ? ସିକ୍ୱେନ୍ସଟା କୁହାଯାଇଥିଲା। ଠିକ ଅଛି, ଚାଲ। ଯଦି ମୁଁ ଏଠି ଲେଖିବି, ଆଚ୍ଛା, ଏମିତି ଆର୍ଗନ ଲେଖିଦେଲେ ବୁଝିପାର ନା ଇଲେକ୍ଟ୍ରନିକ କନଫିଗରେସନ କେତେ ହେଇଥିବ? ଫୁଲ ଥାଏ, ଆର୍ଗନ ଫୁଲ ଥାଏ, 1s2, 2s2, 2p6, 3s2, 3p6, ଏଟା ଅଲରେଡି ଅଛି। ତାପରେ କଣ ହବ? ତାପରେ ଆସିବ 3d, ନାଇଁ? ତାପରେ ଆସିବ 4s1, ଏମିତି ଅଛି ସପୋଜ। ଠିକ, ଏବେ କୁହ, ମୁଁ କହିଥିଲି ଫାର୍ଷ୍ଟ କଣ ଦେଖିବ। ତ ଏବେ ଏଇଟା କୋଉ ବ୍ଲକର? ଏଇଟା ଜିଙ୍କର, ଏଇଟା ଜିଙ୍କର, ଏଇଟା ଜିଙ୍କର, ଜିଙ୍କର ନା କାହାର? କପରର, କପର ନା ଏଇଟା? ହଁ ଭାଇ, କପରର ଏଇଟା, ଏଇଟା କପରର ନା, ଡି ବ୍ଲକ ହେଲା ପୁଣି। ହଁ, ସେଥିପାଇଁ ମୁଁ ଜାଣିକି ଦେଲି। ଚାଲ ଠିକ ଅଛି। ଏନିୱେ, ତମେ ଦେଖୁଛ, ଆରେ 3D ତ କମ୍ପ୍ଲିଟ ହେଇଯାଇଛି, 3D ତ କମ୍ପ୍ଲିଟ ହେଇଛି, ଡି ବ୍ଲକର ହେଇନଥିବ, ଏସ୍ ଆଗକୁ ଯାଇଥିବ, ନାଇଁ କି? ଆରେ 4s ଆଗ ଆସେ। ଏଇଟା exceptional configuration of copper, D block। ଠିକ ଅଛି, ଚାଲ। ସାର୍ ପୁରା ତମକୁ ଗୁଗୁଲି ଉପରେ ଗୁଗୁଲି ପଡିଗଲେ ଅସୁବିଧା ହବ ନା। ଓକେ, ଏନିୱେ, ଚલો ଦେଖିବା। ଓକେ, ତାପରେ ଅଛି 4s2, 3d 10, 5s, sorry, 4p ଆସିବ, ତାପରେ 4p, 4p6 ଅଛି, 5s2 ଅଛି। ଚलो ଏଇଟା ବତାଅ, ଏଇଟା ଠିକ ଅଛି ନା? ଆଗ ଦେଖିକି କୁହ, ଏଇଟା ଠିକ ଅଛି ତ? ଏଇଟା ଫାଇନାଲ ଠିକ ଅଛି ତ? ଅର୍ଡର ଠିକ ଅଛି ନା? ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଲେଖା ହେଇଛି କି ନାହିଁ? ଲେଖା ହେଇଛି ତ? ପକ୍କା ଲେଖା ହେଇଛି? ଦେଖିକି କୁହ, ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଅଛି ନା ନାହିଁ? ଆରେ ବାବୁ, ମୁଣ୍ଡ ଖରାପ ହେଇଯାଉଛି ନା? ୟାକୁ ତମେ ତ ମନେ ହିଁ ରଖିବା କଥା। କ'ଣ? 1s2, 2s2, 2p6, 3s2, 3p6 ବୋଲି। ଏଠି ତ ଅଛି SSP, SPS ଏପର୍ଯ୍ୟନ୍ତ ଅଛି, DPS ଠିକ ତ ଅଛି, ଠିକ ତ ଅଛି ନାଇଁ କି? ତ କୁହ କୋଉ ବ୍ଲକ ରହିଥିବ, କୋଉ ଗ୍ରୁପ ରହିଥିବ? ମୁଁ କ'ଣ କହିଥିଲି? ଯଦି ଏସ୍ ବ୍ଲକ ର ହେଇଥିବ ତାହେଲେ ଏଇଟା ଏସ୍ ବ୍ଲକ ର କି? ଲାଷ୍ଟ ଇଲେକ୍ଟ୍ରନ ଏସ୍ ବ୍ଲକ ରେ ଯାଇଛି? ହଁ ଭାଇ, ଯାଇଛି। କେତେରେ ଯାଇଛି? 2 ରେ ଯାଇଛି। ତ ୟାର, ଆଚ୍ଛା, ୟାର ଆଗ କହିଲେ ପିରିୟଡ ନମ୍ବର କ'ଣ ହବ? 5। ଓକେ, ବ୍ଲକ କ'ଣ ହବ? ଏସ୍। ଠିକ ଅଛି। ଗ୍ରୁପ ନମ୍ବର କ'ଣ ହବ ବୋଲେ 2 ହବ। କ୍ଲିୟର ହେଇଗଲା? ଓକେ, ଏଇଟା ଥିଲା ଏସ୍ ବ୍ଲକ ପାଇଁ, ଠିକ। ଓକେ, ତାପରେ କ'ଣ ଆସିଲା? ପି ବ୍ଲକ ଆସିବ ନା ଆଗ ଡି ବ୍ଲକ କରିଦେବା? ଚલો, ଯୋଉଟା ହେଲେ କରିଦେବା। ପି ବ୍ଲକ, ଯଦି ଇଲେକ୍ଟ୍ରନଟା ପି ବ୍ଲକ ରେ ଯାଇଛି ତାହେଲେ ହିଁ ଏଟା ଦେଖିବା। ନାଇଁ, ଆଗ ପି ବ୍ଲକ ରେ ଅଛି କି ନା ଦେଖ। କନଫ୍ୟୁଜ ହଉଛ କି କିଏ କିଏ ନା ବୁଝି ହଉଛି? ଅବଶ୍ୟ ମୁଁ ଟିକେ କନଫ୍ୟୁଜ କରିଦେଲି। ଅନଲାଇନ ପିଲାମାନେ କିଏ ଅଛ, ବୁଝି ହଉଛି ନା ନାଇଁ? ସାର୍ ଟିକେ କନଫ୍ୟୁଜ କରିଦେଲେ ଅଧିକା, ନାଇଁ କି? ନିଦ ଭାଙ୍ଗିବା ପାଇଁ ଜରୁରୀ ଥିଲା ଏଟା। ଖାଇକି ଆସିଛ ନା, ନିଦ ଆଉଥିବ ତ ନିଦ ଭାଙ୍ଗିବା ପାଇଁ ଜରୁରୀ ଥିଲା। ଏସ୍ ବ୍ଲକ ସରିଗଲା। ଏସ୍ ବ୍ଲକ ରେ ଯଦି ମୋ ପାଖରେ ଇଲେକ୍ଟ୍ରୋନିକ କନଫିଗରେସନ ଅଛି ଆଉ ଏସ୍ ବ୍ଲକ ର ଅଛି ହେଲେ ଗ୍ରୁପ ନମ୍ବର, ପିରିୟଡ ନମ୍ବର ଏଟା ଫାଇଣ୍ଡ କରିବା ବହୁତ ଇଜି। ପିରିୟଡ ନମ୍ବର କିଛି କେମିତି ବି ଫାଇଣ୍ଡ କରିପାରିବ, highest value of n, block number, last electron କୋଉଥିରେ ଯାଇଛି, ସେ SPS, SSP, SPS ଦେଖିକି ତମେ ଜାଣିବ କି କୋଉ ବ୍ଲକ ରେ ଯାଇଛି, କୋଉ ଠିକ ଅଛି ନା ନାହିଁ। ଯଦି ପି ବ୍ଲକ ରେ ଯାଇଛି, ଆଚ୍ଛା, ମତେ ପି ବ୍ଲକ କେମିତି କମ୍ପ୍ଲିଟ ହବ କହିଲ? ଇଲେକ୍ଟ୍ରୋନିକ କନଫିଗରେସନ ଚିନ୍ତା କରି କୁହ, ଇଲେକ୍ଟ୍ରୋନିକ କନଫିଗରେସନ ଚିନ୍ତା କରି କୁହ। ଆଗ ns2 complete ହବ, ତାପରେ n minus 1 d complete ହବ, ତାପରେ ଯାଇକି np complete ହବ, ରାଇଟ୍ ନା ନାଇଁ? ହଁ, ଫାର୍ଷ୍ଟ ତିନିଟା ପିରିୟଡ ପାଇଁ ବହୁତ ସିମ୍ପଲ। ଫାର୍ଷ୍ଟ ପିରିୟଡ ପାଇଁ ତ କିଛି ଟେନସନ ନାହିଁ, ଖାଲି 1s2 ଅଛି। ସେକେଣ୍ଡ ପିରିୟଡ ପାଇଁ 2s2 ଅଛି ଆଉ 2p6 ଅଛି, ସେଥିରେ ଡି ନାହିଁ, ଟେନସନ ନାହିଁ। ଥାର୍ଡ ପାଇଁ ବି ସେଇଟା 3s2 ଅଛି, 3p6 ଅଛି। ଡି ଫାର୍ଷ୍ଟ 3d କୋଉଠି କମ୍ପ୍ଲିଟ ହେଇଯିବ? 4s ପରେ 3d, ଦେନ୍ 4p। ଗୋଟେ ପିରିୟଡରେ ଏସ୍ ଆଉ ପି ସମାନ ଥାଏ, ଏସ୍ ଆଉ ପି ସମାନ ଥିବ, ବାରମ୍ବାର କହୁଛି। ତ ପି ବ୍ଲକର ଯଦି କେମିତି ଜାଣିବ? ଧର ଗୋଟେ ଇଲେକ୍ଟ୍ରୋନିକ କନଫିଗରେସନ ଦେଇଛ ମତେ, ଅଗେନ୍ 1s2, ଏଟା ବି ଲେଖିଦେବି କି ଏମିତି ଲେଖିଦଉଛି? ହଁ, ଆର୍ଗନ ଲେଖିଦଉଛି, ବୁଝିଯିବ। ଆର୍ଗନ ମାନେ 20 କମ୍ପ୍ଲିଟ ହେଇଯାଇଛି। ଆର୍ଗନ ମାନେ, ଆରେ ନାଇଁ, ଆର୍ଗନ ମାନେ 4s2, 4s2 ଭିତରେ ଆସିବ। ସରି ସରି, ହଁ, ଏଇଟା ଭିତରେ ଆସିବ। ଆର୍ଗନ କମ୍ପ୍ଲିଟ, 4s complete ହେଇଯିବ ଏଇଟା, ତାପରେ 3d ଆସିବ। ଠିକ, କନଫ୍ୟୁଜ ହେଇଥିଲା। ତ ଆର୍ଗନ ମାନେ 20 କମ୍ପ୍ଲିଟ ହେଇଯାଇଛି, ମାନେ 4s2 ପର୍ଯ୍ୟନ୍ତ କମ୍ପ୍ଲିଟ ହେଇଯାଇଛି। 1s2, 2s2, 2p6, 3s2, 3p6, 4s2, 20 complete ହେଲା ନା? ଆର୍ଗନ କେତେ, 20 ନା 18? Confuse, very confuse. ତାମାନେ ଏଇଟା ଠିକ ଥିଲା କୋଉଟା? ହଁ, ଠିକ ଥିଲା। ଚଲୋ, ଆର୍ଗନ ମାନେ 18, 18 ହେଇଛି। ଠିକ ଅଛି, ଠିକ ଅଛି, ସରି। ହଁ, ଆର୍ଗନ କମ୍ପ୍ଲିଟ ହେଇଯାଇଛି। ତାପରେ ଅଛି 4s2, 3d10 and 4p5 ଅଛି। ତ ଏଥିରେ ତ କ୍ଲିୟର ଜଣା ପଡୁଛି ଏଟା ପି ବ୍ଲକ ରେ ଅଛି ବୋଲି। ଏବେ କନଫ୍ୟୁଜ କରନି, ଏବେ ସିଧା ଲେଖିଛି, ହେଲା କି? ନହେଲେ ପୁଣି କହିବ କଥା। ହଁ, ତ ଆର୍ଗନ ପରେ 4s2, 3d10, 4p5 ଅଛି। ଠିକ ଅଛି, ପି ବ୍ଲକ ରେ ଏଇ ଜଣା ପଡିଗଲା, ପି ବ୍ଲକ ଜଣା ପଡିଗଲା ନା? ତ ୟାର ବ୍ଲକ ପିରିୟଡ ନମ୍ବର କଣ ହେଲା? ଆଚ୍ଛା, ପିରିୟଡ କେତେ ହବ? 4 ଅଛି ନା, ତ 4 ପିରିୟଡ ହବ। ଆଉ ବ୍ଲକ କଣ ହବ? ପି ବ୍ଲକ ହବ। ୱାନ୍ସ ପି ବ୍ଲକ ରେ ଆସିଗଲା ପରେ କଣ କରିବ? ମୁଁ କଣ କହିଛି? କମ୍ପ୍ଲିଟ କେତେଟା ହେଇଛି ଦେଖିବ। ହଁ, ଦେଖ, 4s ରୁ ଷ୍ଟାର୍ଟ ହେଇଛି, 4s ରୁ ଷ୍ଟାର୍ଟ ହେଇଥିବ, 4s ଟା ପୁରା କମ୍ପ୍ଲିଟ ହେଲା। କେତେଟା ଇଲେକ୍ଟ୍ରନ କମ୍ପ୍ଲିଟ ହେଲା? 2 ପ୍ଲସ୍ 3d, 3d ରେ 10, ମାନେ ଟୋଟାଲ କେତେ ଇଲେକ୍ଟ୍ରନ କମ୍ପ୍ଲିଟ ହେଲା? 12ଟା ଇଲେକ୍ଟ୍ରନ କମ୍ପ୍ଲିଟ ହେଲା, 12ଟା ଇଲେକ୍ଟ୍ରନ କମ୍ପ୍ଲିଟ ହେଲା। ତାପରେ କଣ ଥାଏ? 6ଟା ପି ଅଛି, 6ଟା ପି ରେ ହେଲେ P1 ଥିଲେ ଗ୍ରୁପ ନମ୍ବର 13 ହବ। ଏଇଟା ଜାଣିଛ, ଏଇଟା ହଉଛି 1 ପ୍ଲସ୍ 2 ହେଇଗଲା, ଏଇଟା 3 ଟୁ 12 କମ୍ପ୍ଲିଟ ହେଇଗଲା। ତାପରେ କଣ ଆସିବ? 13, 14, 15, 16, 17, 18 ଆସିବ। ଏଥିରେ P1, P2, P3, P4, P5, P6 ହବ। ତାମାନେ ଗ୍ରୁପ ନମ୍ବର ବହୁତ ସିମ୍ପଲ ଦେଖ, ହଁ, ଗ୍ରୁପ ନମ୍ବର ଫାଇଣ୍ଡ କରିବା ଯଦି ପି ବ୍ଲକ ରେ ଅଛି ହେଲେ 12 ପ୍ଲସ୍ np electron, କେତେଟା NP electron ଅଛି କହିଲ ଏଥିରେ? ପି ଇଲେକ୍ଟ୍ରନ କେତେଟା ଅଛି? ମାନେ 12 ପ୍ଲସ୍ 5 କେତେ ହେଲା? ଗ୍ରୁପ ନମ୍ବର 17 ହବ। କଣ କରିବାର ଅଛି? 12। ପି ବ୍ଲକରେ ହେଲା ମାନେ 12 ପ୍ଲସ୍, କାହିଁକି 12ଟା କମ୍ପ୍ଲିଟ ହେଲା ପରେ ପି କମ୍ପ୍ଲିଟ ହବ ନା। ତ 12ଟା electron plus NP electron। NP electron କେତେଟା ଅଛି? ପାଞ୍ଚଟା ଅଛି। ବା ଯଦି ଦିମାଗରେ ଆଉ ଟିକେ ଖୋଲା ଅଛି ବୋଲେ NP electron ଦେଖିକି ଜାଣିପାରିବ। NP3 15 number, NP1 13 number, NP2 ଏମିତି ବି ଜାଣିପାରିବ। 12 ନ ହେଲେ ବି, ଏଟା 12 ହେଲେ ଡାଇରେକ୍ଟ ଜଣା ପଡିବ ଯଦି ମୁଣ୍ଡରେ ନାହିଁ ହେଲେ। କିନ୍ତୁ ଯଦି ଜାଣିଛ ପି ବ୍ଲକଟା ଫିଲ୍ଅପ୍ ହବା ଷ୍ଟାର୍ଟ ହୁଏ 13ରୁ, ପିଟା 13ରୁ, ମାନେ P1 ଥିବ ହେଲେ 13, P2 ଥିବ ହେଲେ 14, P3 ଥିବ ହେଲେ 15, P8 ଥିବ ହେଲେ, ସରି, P8 ତ ନଥାଏ, P6 ଥାଏ, P6 ଥିବ ହେଲେ କେତେ? 18 ନମ୍ବର ଗ୍ରୁପ ହବ। ତ ଏଇଟା ୱାନ୍ ଅଫ those formula ହେଲା। ହଁ, ଠିକ ଅଛି, ଚାଲ। ଏବେ କଣ ରହିଲା ବାକି? ବାକି କଣ ରହିଲା? ଡି ବ୍ଲକ ରହିଲା, ଡି ବ୍ଲକ ରହିଲା ନା? ଏବେ କୁହ, ଡି ବ୍ଲକ କରିପାରିବ ନା ନାହିଁ? ଯଦି ଗୋଟେ ଇଲେକ୍ଟ୍ରନ ଡି ବ୍ଲକରେ ଯାଇଛି, ଆଗ ଜାଣିଦେବ କି ଡି ବ୍ଲକରେ ଅଛି ନା ନାହିଁ। ସବୁବେଳେ ପିରିୟଡ ଯଦି ଇଲେକ୍ଟ୍ରୋନିକ କନଫିଗରେସନ ଦିଆଯାଇଥିବ, ପିରିୟଡ ନମ୍ବର ଆଗ ଫାଇଣ୍ଡ କରିବ। କୋଉଟା? Period number, then block. ପିରିୟଡଟା ଦେଖିକି ଜାଣିବା ବହୁତ ଇଜି, କାହିଁକି highest value of n। But block ଦେଖିବା ପାଇଁ ଜାଣିବା ଅଛି ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଲେଖା ହେଇଛି ନା ନାହିଁ। ନାଇଁ ତ ଇଲେକ୍ଟ୍ରୋନିକ କନଫିଗରେସନ ଯଦି ଆଗରୁ ଚୁଜ କରୁଛ, ଆଗରୁ ଯଦି ଜାଣି ଦଉଛ ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଅଛି କି ନା ନାହିଁ, ତାହେଲେ ତ ବଢିଆ। ତଥାପି ଯଦି ଖାଲି ପିରିୟଡ ନମ୍ବର ପଚାରିଥିବ, କାହିଁ ଦେଖିବ ଠିକ ଲେଖା ହେଇଛି କି ନାହିଁ? ଖାଲି ହାଇଏଷ୍ଟ ଭ୍ୟାଲୁ ଅଫ ଏନ୍ ଲେଖିବ, ନାଇଁ କି? ଓକେ, ଏସ୍ ବ୍ଲକ ସରିଲା, ପି ବ୍ଲକ ସରିଲା, ଏଫ ବ୍ଲକ ସରିଯାଇଛି। ଏଫ ବ୍ଲକ ପାଇଁ ଗ୍ରୁପ ନମ୍ବର କେତେ? ଆଉ ଏଫ ବ୍ଲକ ପାଇଁ ପିରିୟଡ ନମ୍ବର କେମିତି ଫାଇଣ୍ଡ କରିବ? ସେମ୍ ଜିନିଷ ଭାଇ, ହାଇଏଷ୍ଟ ଭ୍ୟାଲୁ ଅଫ ଏନ୍, ନାଇଁ? ଆସିଯାଅ। ଆମର ଯଦି ଆମକୁ ଦେଇଥିବ କଣ ପି ବ୍ଲକ ପାଇଁ, ନାଇଁ, ସରି, ଡି ବ୍ଲକ ପାଇଁ ନା, ଆମେ ଡି ବ୍ଲକ ପାଇଁ ଦେଖିବା। ଯଦି ଗୋଟେ ଏଲିମେଣ୍ଟ ଅଛି, ତାର ଇଲେକ୍ଟ୍ରୋନିକ କନଫିଗରେସନ ଦିଆହେଇଛି କଣ ନା 1s2, 2s2, 2p6, 3s2, 3p6, 3d8, 4s2, ନାଇଁ କି? ଏମିତି ଦେଇଛି। କୋଉ ବ୍ଲକର ଏଲିମେଣ୍ଟ? ଡି ର ହବ ନା। ଆରେ 3D କହୁଛି ତ, 3D ଆଉ 4s କୁ ଦେଖିବ ଆଗ ନା। କ୍ୱେଶ୍ଚିନ ରେ ଏମିତିଆ ଲେଖା ଆସିବ, କ୍ୱେଶ୍ଚିନ ରେ ସିଧା ଦେଇଦବ ବୋଲେ ଚିନ୍ତା କରନି, ଦେଇଦେଲେ ଭଲ, ନଦେଲେ ଦେଖିବ। ତ ମତେ କୁହ, ଲାଷ୍ଟ ଇଲେକ୍ଟ୍ରନ କୋଉଥିରେ ଯାଇଛି? ଡି ରେ ଯାଇଛି, ଠିକ ଅଛି। ଡି କେତେବେଳେ ଫିଲ୍ଅପ୍ ହୁଏ? 4s2 fill up ହେଲା ପରେ। ତା ମାନେ ସିଧା କଥା, 4s2 ର ଦିଟା ଇଲେକ୍ଟ୍ରନ, 4s2 ର ଦିଟା ଇଲେକ୍ଟ୍ରନ ପ୍ଲସ ND electron. ମତେ କୁହ କଣ କରିବ ଜାଣିଛ? ଏ ଦିଟାକୁ ଆଡ୍ କରିଦବ। କଣ କରିବ? କରିଦେଲ, କେତେ ହେଲା? 8 2 କେତେ? ତାହେଲେ ଗ୍ରୁପ ନମ୍ବର କେତେ? 10 ହିଁ ହବ। ଦୁଇଟା ପରେ ଆଠଟା, ଏକଦମ ସିମ୍ପଲ। କଣ କରିବ? ND electron ଓ NP electron କୁ ଆଡ୍ କରିଦବ, ସିମ୍ପଲ। ଯଦି ଗ୍ରୁପ ନମ୍ବର 5 ଅଛି। ମତେ କୁହ, ପିରିୟଡ ନମ୍ବର କେତେ ନା 4, ବ୍ଲକ ନମ୍ବର କେତେ ନା ଡି, ଡି ହବ ତ? ଓକେ, ଗ୍ରୁପ ନମ୍ବର କେମିତି କାଢିବ? Group number is equal to NS electron plus ND electron କୁ ଆଡ୍ କରିଦବ। ପିରିୟଡ ନମ୍ବର ହଁ 4 ହବ ନା? Highest value of n, highest value of n Mataji, highest value of n, ସେଟା ଆଗରେ ଥାଉ ପଛରେ ଥାଉ କଣ ଫରକ ପଡୁଛି? N ର ଭ୍ୟାଲୁ ହେଲେ ସେଟା ମୁଁ କହିଥିଲି। ଇଲେକ୍ଟ୍ରୋନିକ ଠିକ ଲେଖା ହେଇଥାଉ କ୍ରମରେ କି ନ ଲେଖା ହେଇଥାଉ, ହାଇଏଷ୍ଟ ଭ୍ୟାଲୁ ଅଫ n ହେଇଯିବ ପିରିୟଡ ନମ୍ବର, ଠିକ ଅଛି? 4 କ୍ଲିୟର? ଓହୋ, ଲାଷ୍ଟ ଇଲେକ୍ଟ୍ରନ ଡି ରେ ଯାଇଛି ହେଲେ 3D ରେ ଯାଇଛି ତ ଗ୍ରୁପ ନମ୍ବର 3 ହେଇଥିବ। ଗ୍ରୁପ ନମ୍ବର 3 3D ଥାଏନି। ଫୋର୍ଥ ପିରିୟଡ କୁ ଆସିଲେ 4s ପରେ 3d fill up ହଉଛି। ତ 4s ପରେ 3d fill up ହଉଛି ମାନେ 4s already fill up ହେଇଯାଇଛି, ମାନେ ଫୋର୍ଥ ପିରିୟଡ ଅଲରେଡି ଫିଲ୍ ଅପ୍ ହବା ଷ୍ଟାର୍ଟ ହେଇଯାଇଛି। ସେଥିଲାଗି କଣ ହବ? ହାଇଏଷ୍ଟ ଭ୍ୟାଲୁ ଅଫ n ହିଁ ହବ। ଇଲେକ୍ଟ୍ରୋନିକ ମୁଁ କହିଲି ପରା, ଇଲେକ୍ଟ୍ରୋନିକ କନଫିଗରେସନ ଠିକ ଲେଖା ହେଇଥାଉ ନ ଲେଖା ହେଇଥାଉ, ପିରିୟଡ ନମ୍ବର ଆରାମସେ ଜାଣିପାରିବ। ବ୍ଲକ ନମ୍ବର ଜାଣିବା ପାଇଁ ଆମକୁ ଦେଖିବାକୁ ପଡିବ କ୍ରମରେ ଲେଖା ହେଇଛି ନାହିଁ। ଯଦି ନ ଲେଖା ହେଇଛି ଆମେ ଦେଖିବା। ଠିକ, କ୍ଲିୟର? ଡାଉଟ ରହୁଛି? କାହାର ଡାଉଟ ରହୁଛି? କ୍ୱେଶ୍ଚିନ୍ କରିବ। ତ ୟାର କେତେ ହବ? ହଁ, NS 2 electron plus 8 electron, ନାଇଁ କି?
10 ନମ୍ବର ଗ୍ରୁପ ନାଇଁ? ଚାଲ, ଠିକ ଅଛି, ଦେଖିବା। ହଁ, ଠିକ ଅଛି, ଚାଲ। ତ ମୁଁ ଲେଖିଦଉଛି ଏଠି ତମ ପାଇଁ ଗୋଟେ electronic configuration, that is krypton ଲେଖିଦେଲି, ଠିକ ଅଛି, କ୍ରିପ୍ଟନ ଲେଖିଦେଲି। ତାପରେ ଆସିଯାଏ 5s2, ଠିକ। ତାପରେ ଆସିଯାଏ ଆମର 4d7 ଅଛି, 4d3 କରିଦିଅ। ଚାଲ କୁହ, ଡି ବ୍ଲକରେ ଅଛି, ଡି ବ୍ଲକରେ ଅଛି କ୍ରିପ୍ଟନ। ଯଦି କ୍ରିପ୍ଟନ ଦେଖିନ, ଯେତେ ବି ନୋବେଲ ଗ୍ୟାସ୍ ଅଛି ନା, ତାଙ୍କର ଇଲେକ୍ଟ୍ରୋନିକ କନଫିଗରେସନ ମୁଣ୍ଡରେ ଭର୍ତ୍ତି କରିଦିଅ, ମନେ ରହିଯିବା କଥା। କ୍ରିପ୍ଟନର କଣ ହବ ଜାଣିଛ? ଆର୍ଗନ ପର୍ଯ୍ୟନ୍ତ କଣ ହଉଥିଲା? 3p6 complete ହଉଥିଲା, 3p6। ଏଠି 4p6 complete ହେଇଥିବ। 4p6 ମାନେ 3d complete ହେଇକି ଆସିଥିବ, 3d complete ହେଇକି 4p ହେଇଥିବ, ତାପରେ 5s, ତାପରେ 4d। ଠିକ ତ ଅଛି ନାଇଁ? ଓକେ, ତ ଯଦି ଏମିତିଆ ଲେଖା ହେଇଛି, ତାହେଲେ କ୍ଲିୟରଲି ମୁଁ ଜଣା ପଡିଗଲା ଯେ ପିରିୟଡ ନମ୍ବର କଣ ହେଇଗଲା? 5। ୟେସ୍, 5 ଅଛି ହାଇଏଷ୍ଟ ଭ୍ୟାଲୁ। ତାପରେ ବ୍ଲକ କଣ ଅଛି? ହଁ, ଡି ବ୍ଲକ ଅଛି, ଲାଷ୍ଟ ଇଲେକ୍ଟ୍ରନ ଯାଇଛି, ଠିକ, ଓକେ। ତାପରେ ଗ୍ରୁପ ନମ୍ବର କେମିତି ଜାଣିବ? ଏ ଦିଟାକୁ ଆଡ୍ କରିଦବ, କେତେ ହବ? 5 ହବ। ସିମ୍ପଲ, କ୍ଲିୟର ନାଇଁ? ଇଜି ଅଛି। ଇଲେକ୍ଟ୍ରୋନିକ କନଫିଗରେସନ ଦେଇଥିଲେ ଟିକେ ଚିନ୍ତା କରିବାକୁ ପଡିବ, ଠିକ ଅଛି। ହଁ, ଯଦି ଆମକୁ ଆଟମିକ ନମ୍ବର ଦେଇଛି, ନମ୍ବର ଡାଇରେକ୍ଟ ଦେଇଛି, 74 କି 3 କି 58, କିଛି ବି ଗୋଟେ ଦେଇଛି, ସେ କେସରେ ଟିକେ ଅଧିକା ମନେ ରଖିବାକୁ ପଡିବ। ଏଇଟା ଆଗ ଦେଖିଦିଅ, ତାପରେ ଯିବା, ଲେଖିଦିଅ। ଏବେ ତମେ ରାଣ୍ଡମ କୋଉଠୁ ବି ଇଲେକ୍ଟ୍ରୋନିକ କନଫିଗରେସନ ଉଠାଅ, ତାର ଗ୍ରୁପ, ପିରିୟଡ ଆଉ ବ୍ଲକ ଫାଇଣ୍ଡ କର। କମ ସେ କମ 10ରୁ 15ଟା ପ୍ରାକ୍ଟିସ କରିବ ହେଲେ ଏଇ ଜିନିଷ ହେଇଯିବ। ପ୍ରତି ଗ୍ରୁପ, ପ୍ରତି ବ୍ଲକରୁ ୟା ଫିର ପାଞ୍ଚ ପାଞ୍ଚଟା କରିଦିଅ। ଏସ୍ ବ୍ଲକରୁ ପାଞ୍ଚଟା, ଏଫ ବ୍ଲକରୁ କରିବା ଦରକାର ନାହିଁ। ଏଫ ବ୍ଲକର ଗ୍ରୁପ ଫିକ୍ସ ଅଛି, 3 ନମ୍ବର ଗ୍ରୁପ ନାଇଁ, ଆଉ ପିରିୟଡ ବି ଫିକ୍ସ ଅଛି। ଇଲେକ୍ଟ୍ରୋନିକ କନଫିଗରେସନ ଯାହା ଦେଇଥିବ ସେଇ ହିସାବରେ ହାଇଏଷ୍ଟ ଭ୍ୟାଲୁ ଅଫ ଏନ୍, ଆଉ ବ୍ଲକ ତ ଏଫ ହିଁ ଅଛି ନାଇଁ। ଏସ୍ ରେ ବି ବହୁତ ଇଜି, ଏସ୍ ରେ ବି ବହୁତ ଇଜି। ପି ଆଉ ଡି ଟା ଖାଲି ମନେ ରଖିବାକୁ ପଡିବ। ଡି ବି ଛାଡ଼ି ଦିଅ, ଡି ତ nsp plus np electron add କରିଦବ, ଲାଷ୍ଟ ଦିଟା ର, ଏସ୍ ର ଆଉ ଡି ର ଆଡ୍ କରିଦବ। ଖାଲି ପି ପାଇଁ ଗୋଟେ 13 ଆଡ୍ କରିବାକୁ ପଡିବ, 13 ପ୍ଲସ୍ np electron. ଆଉ ଯଦି ଜାଣିଛ କି ପି ଇଲେକ୍ଟ୍ରନ 13 ନମ୍ବର 1 ଆଉ 15 ନମ୍ବର 3 ଥାଏ ବୋଲି, ସେଟା ବି ଜାଣିପାରିବ। ତିନିଟା ଇଲେକ୍ଟ୍ରନ ଅଛି, ଗ୍ରୁପ ନମ୍ବର 15 ହବ। NP1 ଅଛି ହେଲେ ଗ୍ରୁପ ନମ୍ବର 13, NP2 ଅଛି ହେଲେ ଗ୍ରୁପ ନମ୍ବର 14। ସେମିତି ଯଦି ମନେ ରଖିଛ ବୋଲେ ବଢିଆ, ନହେଲେ 13 plus 13, 12 plus, 12 plus add କରିଦବ, 12 ପ୍ଲସ୍ NP electron. 12 plus 4 ଥିଲେ 16 ହେଇଯିବ, 12 ପ୍ଲସ୍ 5 ଥିଲେ 17 ହେଇଯିବ। ତ ଇଲେକ୍ଟ୍ରୋନିକ କନଫିଗରେସନ ଦେଲେ ଏବେ କଣ, ଯେକୌଣସି ଇଲେକ୍ଟ୍ରୋନିକ କନଫିଗରେସନ ଆମକୁ ଦିଆଯିବ ତ ଆମେ ଗ୍ରୁପ ନମ୍ବର, ପିରିୟଡ ନମ୍ବର ଆଉ ବ୍ଲକ ଫାଇଣ୍ଡ କରିପାରିବା ଏକଦମ। କାହାର ବି ଦିଆ ହଉ, କାହାର ବି ଦିଆ ହଉ, କରିପାରିବା ନା? ଓକେ, ଚଲ, ନେକ୍ସଟ କହୁଛି how to find group, period ନାଇଁ and block when atomic number is given। ଆଚ୍ଛା, atomic number single ଦିଟା ଡିଜିଟ ର atomic number ଗୋଟେ ଡିଜିଟ ର ଦେଇଥିବ। ମୋ ହିସାବରେ ତମେ 1 ରୁ 30 ମନେ ରଖିଛ, I think 1 ରୁ 30 ମନେ ରଖିଛ ବୋଧେ ଲାଗୁଛି। କିଏ କିଏ 1 ରୁ 30 ମନେ ରଖିନ ଦେଖିଆ। 1 ରୁ 20 କିଏ କିଏ ମନେ ରଖିଛ? ହଁ, ତାର ଆଗ ଉଠିଲା, ଆର ବି, ହଁ, ସେ ବି ମନେ ରଖିଛି। ଆଚ୍ଛା, 1 ରୁ 20 ସମସ୍ତେ। ତୁ ମନେ ରଖୁନୁ 1 ରୁ 20? ହାତ କାଇଁ? ହଁ, ହାତ ମୁଁ ଭାବିଲି ହାତ ନାହିଁ ବୋଧେ, ଜଗନ୍ନାଥ ହେଇଯାଇଛୁ ତୁ। ହଁ, ସୋ 20 ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛ ତ? 30 ପର୍ଯ୍ୟନ୍ତ ମୁଁ ସର୍ଟକଟ ବି ବତେଇଥିଲି, 30 ପର୍ଯ୍ୟନ୍ତ ମୁଁ ସର୍ଟକଟ ବି ଲାଷ୍ଟ କ୍ଲାସରେ ବତେଇଥିଲି। କାଲି ମତେ ଦରକାର 30 ପର୍ଯ୍ୟନ୍ତ ଆଟଲିଷ୍ଟ। ତ 30 ପର୍ଯ୍ୟନ୍ତ ଦିଆ ହେଲା ମାନେ ମତେ ଦରକାର ନାହିଁ ଜାଣିବାର କି ହଁ, group number, period number, atomic number ଦିଆ ହେଇଛି ମାନେ ମୁଁ ଫଟକିନା କହିଦେବି, ଆରେ ଏଇ ଗ୍ରୁପ, ଏଇ ପିରିୟଡ ବୋଲି। 20 ପର୍ଯ୍ୟନ୍ତ ଜାଣିଛ, କ୍ୟାଲସିୟମ ପର୍ଯ୍ୟନ୍ତ।
ତାପରେ ଖାଲି ଆଉ 10ଟା ମନେ ରଖିବାର ଅଛି। 10ଟା ଡି ବ୍ଲକରେ ହିଁ ଆସିବ, ପି ବ୍ଲକରେ ବି ଆସିବନି। 21 ଟୁ 30 ଡି ବ୍ଲକ, ଏଟା ହଉଛି 3D series, 3D ସିରିଜର। ଏନିୱେଜ, ଠିକ ଅଛି। ଏବେ ତ ଆମକୁ ଶିଖିବାର ଅଛି କି ଆଟମିକ ନମ୍ବର ଯଦି ଦିଆ ହେଇଛି, ଆମେ କେମିତି କରିବା। ଫାର୍ଷ୍ଟ ଆମେ ସହଜଟା ଜାଣିଦବା। ଆଚ୍ଛା ପିଲାମାନେ, କାହାର ଗ୍ରୁପ ନମ୍ବର ଫିକ୍ସ? ଏଫ ବ୍ଲକର। ତ ଦେଖିବା ଆଟମିକ ନମ୍ବର। ଫାର୍ଷ୍ଟ ଅଛି ଆମ ପାଖରେ ଲ୍ୟାନ୍ଥାନଏଡ, ନାଇଁ କି ରେ? ଯଦି ଆମ ପାଖରେ ଲ୍ୟାନ୍ଥାନଏଡ ଅଛି, ତାର ନମ୍ବର କେତେ ହବ ରେ? 58 ଟୁ 70। ଏଇ ନମ୍ବର ଆମକୁ ମନେ ରଖିବାର ଅଛି। ସେମିତି ଯଦି ମତେ ଆକ୍ଟିନଏଡ୍ସ ପଚାରିଲା, ଆକ୍ଟିନଏଡ୍ସ ପଚାରିଲା ହେଲେ 91 ଟୁ 103। ଏଟା ମନେ ରହିବା ଦରକାର। ଏ ନମ୍ବର ମନେ ରହିବା ଦରକାର, 58 ଟୁ 71 ଆଉ 91 ଟୁ 103। ଦେଖ, ପ୍ରତିଟା କ୍ଲାସରେ ଆଟମିକ ଏ ଯୋଉ ପିରିୟଡିକ ଟେବୁଲ ତ ରହିବାର ଅଛି, ନହେଲେ ଅସୁବିଧା ନାଇଁ କିରେ? ଦେଖିଦିଅ, ଏ ଦେଖ, ଏଠି କୋଉ ଜିନିଷ ଗାୟବ ଅଛି? 58 ଟୁ 71 ଆଉ 90 ଟୁ 103। 91 କି 90? ସେଠି କଣ ଲେଖା ହେଲା? 91 ଲେଖା ହେଇଛି କି? ହଁ, 91 ଲେଖା ହେଇଛି, 90 ହବ ଏଇଟା। ହଁ, ଏଇଟା 90। ହଁ, 90 କାଇଁ? 89 ସେଠି ଅଛି, ହେଲେ 90 ରୁ ଷ୍ଟାର୍ଟ ହବ ଏଇଟା। ତ ଏଇ ନମ୍ବର ଆମକୁ ମନେ ରଖିବାର ଅଛି ଯେ ଯଦି ଏଇ ଜିନିଷ ଅଛି ତ ଆଖି ବୁଜିକି ପିରିୟଡ ନମ୍ବର କଣ ହବ? 6। ଏଠି ପିରିୟଡ ନମ୍ବର କଣ ହବ? 7। କାଇଁ ଲ୍ୟାନ୍ଥାନାଇଡ ସିରିଜଟା ପିରିୟଡ ନମ୍ବର 6 ଆଉ ଆକ୍ଟିନାଇଡଟା ପିରିୟଡ ନମ୍ବର 7। ଏଟା ମନେ ରଖି ଦେବାର ଅଛି। ତ ଯଦି ବ୍ଲକ କଥା କହିବ, ଆଖି ବୁଜିକି କଣ ହବ? ଏଫ ବ୍ଲକ ହବ। ଦିଟା ଯାକ ଏଫ ବ୍ଲକ ହବ। ଆଉ ଯଦି ଗ୍ରୁପ ନମ୍ବର ପଚାରିବ, ତାହେଲେ 3 ହବ। କ୍ଲିୟର? ମାନେ 14 14 28ଟାର କାମ ତମାମ, ନାଇଁ କି ରେ? 28ଟା ଏଲିମେଣ୍ଟ ହେଇଗଲା। 2 ନମ୍ବର, ଯଦି ଆଟମିକ ନମ୍ବରଟା, ୟାକୁ ଏମିତି ବି ଲେଖିପାରିବେ। ହଁ, ଯଦି Z ଟା 58 ଏମିତିଆ ହେଇଥିବ, ଏମିତିଆ ବି ଲେଖା ହେଇଥିବ ହେଲେ ବୁଝିଯିବ, ହେଲା। ଏଇଟା 98 greater than equal to Z greater than equal to 103। ଏବେ ଜିନିଷ ଅଛି, ଯଦି Z ଟା, ଏଇଟା 103 ସରିଗଲା, 104, Z ଟା ଯଦି ଅଧିକା ହେଇଥିବ କୋଉଠୁ, 104 ବା ଇକ୍ୱାଲ ହେଇଥିବ, 104 ପରେ, 104 ବା 104 ପରେ ଯଦି ଆମକୁ, ଆଚ୍ଛା ମତେ କହିଦିଅ, 104 ର କି ପିରିୟଡ ହେଇଥିବ? 7 ନମ୍ବର ପିରିୟଡ ହେଇଥିବ, ଏକଦମ ଅବଭିୟସ ଅଛି। 103 ଯଦି 7 ନମ୍ବର ପିରିୟଡ, ମାନେ 103 ପରେ ବି ବାକି ସବୁ 7 ନମ୍ବର ପିରିୟଡ ଥିବେ। ତ ପିରିୟଡ କଣ ହେଇଗଲା? ଆଖି ମୁଜିକି 7 ହେଇଗଲା, ନାଇଁ କି ରେ? ଆଚ୍ଛା, ବ୍ଲକ କଣ ହେଇଗଲା? ଆଖି ମୁଜିକିରି ଏଫ ବ୍ଲକ ହେଇଗଲା। ନାଇଁ, ଏଫ ବ୍ଲକ କେମିତି ହବ? ହଁ, କଣ ହବ? ବ୍ଲକ କେମିତି ଜଣା ପଡିବ? 104। 104ଟା କୋଉଠି ଆସୁଛି କହ? ଡି ବ୍ଲକରେ ଆସୁଛି 104ଟା। ପି ବ୍ଲକ ଷ୍ଟାର୍ଟ ହଉଛି 114 ଠୁ। ହଁ, 114 ଠୁ ପି ବ୍ଲକ ଷ୍ଟାର୍ଟ ହଉଛି। ତା ମାନେ ଯଦି ମତେ ପିରିୟଡ ଜାଣିବାରଟେ ହେଇଗଲା, ବ୍ଲକ ମାନେ କଣ? 104 ଟୁ 113 ଯଦି ଅଛି, ନାଇଁ, 1012 ଅଛି, ସରି, 4 ରୁ 12 ଅଛି, ଏଟାରେ ହେଇଯିବେ ଡି ବ୍ଲକ। ଆଉ ଯଦି 113 ଟୁ 118 ଅଛି, ତାହେଲେ ହେଇଯିବେ ପି ବ୍ଲକ। କ୍ଲିୟର? ଅବଶ୍ୟ ଏଠି ଗ୍ରୁପ ନମ୍ବର ଫାଇଣ୍ଡ କରିଦେଲେ ବି ଆମକୁ ବ୍ଲକ ଜଣା ପଡିଯିବ। ତ ଆଗ ଆମେ ଯଦି ବ୍ଲକ ନମ୍ବର ଫାଇଣ୍ଡ ନ ବି କରିବା, ଜଣା ପଡିଯିବ। ଦେଖିଦିଅ, ଯଦି ମତେ କଣ ଗ୍ରୁପ ନମ୍ବର ଫାଇଣ୍ଡ କରିଦିଆ ହେଲା, ଗ୍ରୁପ ନମ୍ବର ଫାଇଣ୍ଡ କରିଦିଆ ହେଲା ତ ବି ହେଇଯିବ। ପିରିୟଡ ତ 7 ଜାଣିଲି, ଜାଣ ଗ୍ରୁପ ନମ୍ବର କେମିତି ଫାଇଣ୍ଡ କରିବ? ଗ୍ରୁପ ନମ୍ବର ଲେଖି ଦଉଛି, group number is equal to last two digit। କଣ ହବ? ଆରେ ହେଇଯିବ 4 04, 4 ନମ୍ବର ଗ୍ରୁପ। ଧର ଗୋଟେ ଏଲିମେଣ୍ଟ ଦେଇଛି ମତେ କେତେ? 115। ତାର ଗ୍ରୁପ ନମ୍ବର କେତେ ହବ? 15। ସରିଗଲା, ଇଜି। ପିରିୟଡ ତ 7 ଅଛି, ଗ୍ରୁପ ନମ୍ବର ହଉଛି ଲାଷ୍ଟ ଟୁ ଡିଜିଟ। 104 ରୁ 118 ପର୍ଯ୍ୟନ୍ତ ଲାଷ୍ଟ ଟୁ ଡିଜିଟ, କାଇଁ ସିରିଆଲ ଅଛି ନା 4। ଦେଖିଦିଅ, जब हमारी बात पे भरोसा ना हो तो पीरियोडिक टेबल ही देख लो। ଦେଖ, 104, 4 ନମ୍ବର ଗ୍ରୁପ, 105, 5 ନମ୍ବର ଗ୍ରୁପ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, 18, 18 ନମ୍ବର ଗ୍ରୁପ, କ୍ଲିୟର ହେଲା? ଯଦି 104ରୁ କେତେ ଅଛି, 118 ଫାଇଣ୍ଡ କରିବାର ଅଛି, ତାହେଲେ ଗ୍ରୁପ ନମ୍ବର ଫାଇଣ୍ଡ କରିବା ତ କ'ଣ? ଏବେ ମତେ କୁହ, ଯଦି ଗ୍ରୁପ ନମ୍ବର ଅଛି, ବ୍ଲକ ନମ୍ବର ତ ମନେ ହିଁ ପଡ଼ିଯିବ। ଆରେ, ଗ୍ରୁପ ନମ୍ବର 3 ଟୁ 12 କେତେ ଥାଏ? D block. Group number 13 to 18 କେତେ ଥାଏ? ନାଇଁ, 3 ଟୁ 12 ନା, ଏଇଟା ବି ଅଛି, ଏଇଟା ବି ଅଛି। 3 ଟୁ 12 10ଟା ନା? ନମ୍ବର 3 ଏଫ ବ୍ଲକ କିଏ କହିଲା? ଏଫ ବ୍ଲକଟା ଗ୍ରୁପ ନମ୍ବର 3 ରେ ଅଛି। ଗ୍ରୁପ ନମ୍ବର 3 ଏଫ ବ୍ଲକ ରେ ନାହିଁ, ଗ୍ରୁପ ରେ ବ୍ଲକ ଥାଏ। ଓକେ, ଏ ତିନିରେ ଏମାନେ ବି ଅଛନ୍ତି ନା, ଦେଖ, ସ୍କାଣ୍ଡିୟମ ଏ ଥୋଡ଼ି ଏଫ ବ୍ଲକ। ତ 3d1 ଯୋଉଟା ଥାଏ ନା, ସେଟା ନାହିଁ। କାହିଁ 3d ପରେ 4f fill up ହୁଏ ନା, 3d ନାହିଁ। ଆମର 5d ପରେ 4f fill up ହୁଏ, ଯୋଉଟା ଏଇଠି ହଉଛି। ଦେଖ, 6x ପରେ 3d ଆସି 5d ଆସିବା କଥା। ଦେଖ, 5d ଆସି ଯାଇଛି, ହେଲା। 5d ଆସିଲା ପରେ ଆକ୍ଚୁଆଲି f fill up ହେଇଛି। ଦେଖ, 5d ଏଠି 0 ଅଛି, 4f 2 ଅଛି। ଏକ୍ସେପସନାଲଟା ବୋଧେ, ନହେଲେ ଏଠି 4f 1 ହବା କଥା ଆଉ 5d 1 ହବା କଥା। ଏ ଦେଖ, 5d 1 ଅଛି, 6s 2, 6s 2, 5d 1, 4f 1 ହବା କଥା। ଏଟା ଏକ୍ସେପସନ ବୋଲି କ'ଣ ଦେଇଛି? ହଁ, 4f 2 ଦେଇଛି। ତା ମାନେ କ'ଣ ହଉଛି ଯେ ଆମେ ଯଦି ଗ୍ରୁପ ନମ୍ବର ଜାଣିଛେ ତ ବି ବ୍ଲକ ନମ୍ବର ଜାଣିଛେ। 3 ଟୁ 12 ଡି ବ୍ଲକ, ଆଖିରେ ମୁଜିକି। ତ ଏଠି ଯଦି ଆମେ ଜାଣିଦେଲେ ଗ୍ରୁପ ନମ୍ବର, ଆଗ ତ ଆମେ କ'ଣ ଶିଖିଲେ ନା 104 ବା 104 ଟୁ ଅଧିକା ହେଇଥିବ ହେଲେ ଏକ ତ 7 ନମ୍ବର ପିରିୟଡରେ ଥିବ, 7 ନମ୍ବର ପିରିୟଡରେ ଥିବ। ତାପରେ ଯଦି ଗ୍ରୁପ ନମ୍ବର ଜାଣିବା ଅଛି, ଲାଷ୍ଟ ଟୁ ଡିଜିଟ୍ ଦେଖିଦେବା। ଲାଷ୍ଟ ଟୁ ଡିଜିଟ୍ ଦେଖିଦେଲ ତ ଯଦି 3 ଟୁ 12 ଅଛି, ଦେନ୍ ଡି ବ୍ଲକ, ଯଦି 13 ଟୁ 18 ଅଛି, ଦେନ୍ ପି ବ୍ଲକ। କ୍ଲିୟର? ଦେଖିଦିଅ, ଏନି ଡାଉଟ ହେଲେ କୁହ। ଆଚ୍ଛା, ତ ଏବେ ଏଠି କେତେଟା କମ୍ପ୍ଲିଟ ହେଲା? 104ରୁ 118 ନିପଟି ଗଲା। ସେଠି 28ଟା, ଏଠି କେତେଟା ହେଲା? 104ରୁ 118 କେତେ ହେଲା? କେତେ ହେଲା? 14ଟା ପକ୍କା? 15ଟା ହବ ନା? 104କୁ ନେଇନ, 15ଟା ହବ। ଏଠି 15ଟା ଏଲିମେଣ୍ଟ, ସେଠି 28ଟା ଏଲିମେଣ୍ଟ ଗଲେ, ବହୁତ ଇଜି ତରିକାରେ ଗଲେ। ଏବେ ଯୋଉ ଅଛି, ଏଟା ବି ଇଜି ଅଛି। ଯଦି ପିରିୟଡିକ ଟେବୁଲ ତୁମର ମୁଣ୍ଡରେ ଅଛି ନା, ଆଉ ଯଦି ନୋବେଲ ଗ୍ୟାସ ମାନଙ୍କର ଯଦି ଆଟମିକ ନମ୍ବର ମନେ ରଖିଛ, ନୋବେଲ ଗ୍ୟାସ ମାନଙ୍କର କେତେ ହବ କହିଲ? 2, 8, 18, 2, 8, 18, 36, 36 ହବ ନା? ତାପରେ 54। ଆରେ କେତେ କେତେ 18 ଆଡ୍ କରିବାର ଥାଏ, 36 ଅଛି, 2 ଅଛି ଫାର୍ଷ୍ଟ ହିଲିୟମ, ଦେନ୍ 18, 10 ଅଛି ତମର, 2 10 ହବ ନା? ହଁ, ନିଅନ ଅଛି, ଦେନ୍ 18 ଆର୍ଗନ ଅଛି, 18 ପ୍ଲସ୍ 18 36, କ୍ରିପ୍ଟନ ଅଛି, ଜେନନ କେତେ ହବ? 54 ହବ ନାଇଁ? ତାପରେ 86 ଆଉ 118। ଏତିକି ଯଦି ନମ୍ବର ମନେ ରଖୁଛ, ଏକଦମ ମାନେ ବଢିଆ ସେ ମନେ ରହିବ। ଦେଖ, ଯିବା କି ନେକ୍ସଟ? ଲେଖିଦେଇଛ ସବୁ? ଓକେ, ସେମ୍ ଜିନିଷ ଅଛି। ଆମକୁ ଯଦି ଗ୍ରୁପ ନମ୍ବର ଫାଇଣ୍ଡ କରିବାର ଅଛି, ତାହେଲେ ଆମକୁ Z of inert gas ନାଇଁ କି ମନେ ରଖିବା ନିହାତି ଜରୁରୀ। କେମିତିଆ ନା ହିଲିୟମ ଅଛି, ନିଅନ ଅଛି, ଆର୍ଗନ ଅଛି, କ୍ରିପ୍ଟନ ଅଛି। ହିନା, ନିନା और କରୀନା ଜେରକ୍ସ ରଙ୍ଗୀନ, ଓ ମାଇ ଗଡ, ଓଜି ଲେଖିଦେବ। ହେଲା, ଇଏ ହେଲା 2, ଇଏ ହେଲା 10, 18, 36, 54, 86 ଆଣ୍ଡ 118। ଏଇଟା ମନେ ରଖିବା ଦରକାର, ନହେଲେ ଅସୁବିଧା ହବ। ଯଦି ଆମେ ଲାଷ୍ଟ ପେଜ ଯଦି ପଢିଲା, କେତେଟା ଏଲିମେଣ୍ଟ ହେଲେ? ଇଆଡ଼େ 15ଟା, ସିଆଡ଼େ 28ଟା। ବାକି ବି ତ ବହୁତ ଏଲିମେଣ୍ଟ ଅଛନ୍ତି। ବାକି ସମସ୍ତଙ୍କର ବି ଗ୍ରୁପ ନମ୍ବର, ପିରିୟଡ ନମ୍ବର। ହଁ, କହ। ଆବେ, 2, 8, 18ଟା ମ୍ୟାଜିକ ନମ୍ବର, ସେଟା କେମିତି ମିଳିବ? ଏଠି 2ରେ 8 ଆଡ୍ କଲେ 10 ମିଳିବ, 10ରେ 8 ଆଡ୍ କଲେ 18 ମିଳିବ, 18ରେ 18 ଆଡ୍ କଲେ 36 ମିଳିବ, 36ରେ 18 ଆଡ୍ କଲେ 54 ମିଳିବ। ଏଥିରେ 32 ଆଡ୍ କଲେ ଏଟା ମିଳିବ, ଏଥିରେ 32 ଆଡ୍ କଲେ ଏଟା ମିଳିବ। ତ ଦୁଇଟା ହେଲା 2, 8, 8, 18, 18, 32, 32। ଏଟା ହଉଛି ମ୍ୟାଜିକ ନମ୍ବର। ତାପରେ ତାମାନେ ନୁହେଁ ଯେ କାହାର ଇନର୍ଟ ଗ୍ୟାସ ମାନଙ୍କ ଆଟମିକ ନମ୍ବର ସେଇଟା ବୋଲି। କଣ ରେ, ମୁଣ୍ଡ ବାଇ ବାଇ କଲାଣି? ଦେଖ, ମୁଁ ତ ଜାଣିନି ତମକୁ। ଏ ଭାଇ, ଗଲା, ଫିତା ଛିଣ୍ଡିଲା। ମୋର 350 ଟଙ୍କିଆ ଘଣ୍ଟାର 3 ବର୍ଷ ପରେ ଫିତା ଛିଣ୍ଡିଲା। ଓକେ, ଚାଲ, ଠିକ ଅଛି। ଦେଖ, ଏବେ ଜିନିଷ ଅଛି କଣ ଦେଖ, ମତେ କୁହ, ଯଦି ଗୋଟେ ଏଲିମେଣ୍ଟର ଆଟମିକ ନମ୍ବର ଆମକୁ ଦେଲା, ସପୋଜ ଆମକୁ ଦେଇଛି, ଲେଟ୍ Z equal ଦେଇଛି 39 ଦେଇଛି। କଣ ଦେଇଛି? 39 ଦେଇଛି। ତ ସେଟା କୁ କାହାଠୁ କମ ଅଛି ଆଉ କାହାଠୁ ବେଶୀ ଅଛି? 36 ଟୁ ବେଶୀ ଅଛି, ମାନେ 36 ମାନେ ଏଇ ପିରିୟଡରେ ତ ନଥିବ। କେତେ ନମ୍ବର? 1, 2, 3, 4, ଏଟା ନା ପିରିୟଡ ନମ୍ବର 1, 2, 3, 4, 5, 6 and 7। ତ ଯଦି 36 ରୁ ଅଧିକା ଅଛି, ଫୋର୍ଥ ପିରିୟଡ ନଥିବ, କୋଉଠି ଥିବ? ଯାହାଠୁ କମ, 54 ରୁ କମ, ତ ଏଇଥିରେ ଥିବ। ତ ତାର ପିରିୟଡ ନମ୍ବର କେମିତି ଫାଇଣ୍ଡ କଲ? Period number is equal to period number of next inert gas. ସବୁବେଳେ ମୋ ପାଖରେ 39 ଅଛି, 39 ପରେ କିଏ ଆସୁଛି? 54। 54 ର ପିରିୟଡ ନମ୍ବର କଣ ଅଛି? ତ ତାର ପିରିୟଡ ନମ୍ବର 5 ହବ ଆଖି ମୁଜିକି। ତ ମାନେ ଯଦି ଆଟମିକ ନମ୍ବର ଗିଭେନ ଅଛି, then period number is equal to period number of, ନାଇଁ, period number of next inert gas, next inert gas. ଏଠି କିନ୍ତୁ ବ୍ଲକ ଆଗ ଫାଇଣ୍ଡ କରିବାନି, ଆଗ ଆଟମିକ ନମ୍ବର ଫାଇଣ୍ଡ କରିବା, ସରି, ଗ୍ରୁପ ନମ୍ବର ଫାଇଣ୍ଡ କରିବା। ଗ୍ରୁପ ନମ୍ବର ଫାଇଣ୍ଡ କରିଦେଲେ ଆମେ ଜଣା ପଡିଯିବ। ଗ୍ରୁପ ନମ୍ବର 3 ହେଇଗଲା ତ ଜାଣିଛୁ ସେଟା ଆମେ, ସେଟା ଏଠି ଦରକାର ପଡିବନି। ଗ୍ରୁପ ନମ୍ବର 1 ହେଇଗଲା ହେଲେ S block, group number 2 ହେଇଗଲା ବୋଲେ BS block, group number 3 to 12 ହେଇଗଲା ମାନେ D block, group number 13 to 18 ହେଇଗଲା ମାନେ P block, ନାଇଁ? ତ ଏବେ ଆମେ ପିରିୟଡ ନମ୍ବର ମିଳିଗଲା। ଫାର୍ଷ୍ଟ ଜିନିଷ କଣ ମିଳିଲା ଆମକୁ? ପିରିୟଡ ନମ୍ବର କେମିତି ଫାଇଣ୍ଡ କରିବା? ବ୍ଲକ, ହଁ, period of next inert gas. ତ ସେଟା ମନେ ରଖିଦେବ ନା, ଏ ନମ୍ବର କେତେଟା ଅଛି ବେ? 2, 10, 18, 36, 54, 86, ଏତିକି ମନେ ରଖିଦେବ। ଏଇ 118 ନ କଲେ, 118 ସମସ୍ତେ ଜାଣିଛନ୍ତି, ଲାଷ୍ଟଟା 118 ହେଇଥିବ ବୋଲି। 118 ହିଁ ଏଲିମେଣ୍ଟ ଅଛନ୍ତି ମାନେ 118 ହେଇଥିବ ନା। ଓକେ, ହଉ, ତ ପିରିୟଡ ନମ୍ବର ହେଇଗଲା। ଏବେ ଦେଖ, ଏଇଟା important, group number. Group number କେମିତି ଫାଇଣ୍ଡ କରିବ? Z given, given ମାନେ ଯୋଉଟା ଦେଇଛି ଆମକୁ। ଧର 39 ମତେ ଫାଇଣ୍ଡ କରିବାର ଅଛି ନା, Z ଲେଖିବ minus Z of next, sorry, ପଡ଼ିଗଲା, ହଁ, Z given କରିଦବ ପ୍ଲସ୍ 18 କରିଦବ, ହେଲା। କଣ କରିବ? ଯାହା ଦେଇଛି ମାନେ 39 ପ୍ଲସ୍ 18 କରିଦେଲ, minus Z of next inert gas. Next inert gas ଏବେ ଆମେ ଜାଣିଛେ କେତେ? 54। କରିଦିଅ, କେତେ ବାହାରିଲା ଦେଖିବା। 3 ନମ୍ବର ଗ୍ରୁପ ବାହାରିଲା। ତ ଧର ତମକୁ ଏ ଫର୍ମୁଲା ଜଣା ବି ନାହିଁ, କଣ କ୍ୟାଲକୁଲେଟ କରିପାରିବନି? ଆରେ ବାବୁ ଦେଖ କଣ ହେଇଛି, 39 କାହା ପରେ ଅଛି? 36 ପରେ ଅଛି। 36 ପରେ 37 ହବ, 1s1 ମାନେ ଫାର୍ଷ୍ଟ ଗ୍ରୁପ, ତାପରେ ସେକେଣ୍ଡ ଗ୍ରୁପ, ତାପରେ ଥାର୍ଡ ଗ୍ରୁପ ଆସିବ। ତିନିଟା ନା, କେତେଟା ବଞ୍ଚିଲା? 36 ପରେ 39 କେତେଟା ବଞ୍ଚିଲା? ତିନିଟା ବଞ୍ଚିଲା। ତ ବାସ୍, group number 1, group number 2, group number 3 ଆସିଲା, ହେଇଗଲା ନା? ସେମିତି ବି କରିପାରିବ, ବଟ୍ ଏଟା ଡାଇରେକ୍ଟଲି ବାହାରିଯିବ। ଆଉ ଗୋଟେ ଜିନିଷ ଅଛି, if answer ଯୋଉ ଅଛି ନେଗେଟିଭ ଆସିବ ନା, ଯଦି ଏ ଭିତରେ ହେଇଗଲା କି ଆନ୍ସରଟା ନେଗେଟିଭ ରେ ଆସିଗଲା, then use 32 instead of 18 କରିବ। 18 ଯୋଉ ୟୁଜ କରୁଛ ନା, ଏଠି 32 ୟୁଜ କରିବ ଯଦି ଆନ୍ସରଟା ନେଗେଟିଭ ରେ ଆସି ଗଲା ହେଲେ। ଯେମିତିକି ମୁଁ କହିବି ମତେ 80 ର କାଢିବାର ଅଛି, କାହାର କରିବାର ଅଛି?
80, 80, 80ର କାଢ଼ିବାର ଅଛି। ହେଲେ ଧର ମତେ କୁହାଗଲା Z given କେତେ? 80, ନାଇଁ କି? ପ୍ଲସ୍ 18 କରିବି, ମାଇନସ୍ କ'ଣ ହେଇଗଲା ଏଇଠି? ସରି, ଏଇଟା ନାଇଁ, ସରି ସରି ସରି, ଭୁଲ, 80 ନାଇଁ, ଅଲଗା କାଢ଼ିବା। ଗୋଟେ 32 ର ଏକ୍ସାମ୍ପଲ ଦେବାର ଅଛି ନା। 4, ଧର 50 କେତେ ଅଛି? 57 ଅଛି ଧର, କି 58 ଅଛି। 58 ତ ସମସ୍ତେ ଜାଣିଛ ଏଫ୍ ବ୍ଲକରୁ, ନାଇଁ? ଧର ମତେ 56 ଦେଇଛି। କ'ଣ ଦେଇଛି? 56 ଦେଇଛି। ଅବଶ୍ୟ ମୁଁ ଏମିତି ହିଁ ଜାଣିପାରିବି, 54 ପରେ 56 ଅଛି, 1 2 2 ନମ୍ବର ଗ୍ରୁପ ହେଇଥିବ, ଏମିତି ହିଁ ଜଣା ପଡ଼ିବ। ବଟ୍ ଷ୍ଟିଲ୍ ଯଦି ତମେ କାଢ଼ିବାକୁ ଚାହିଁବ, ଧର ପ୍ଲସ୍ 18 କଲ, ମାଇନସ୍ 86 କରିବ, 54 ଅଛି ନା, ତ କେତେ ବାହାରିବ? 8 6 14, 5 1 6 1 7 ବାହାରିଲା। ଦେଖ, ଆନ୍ସର କେତେ ବାହାରିଲା? ନେଗେଟିଭରେ ବାହାରିଲା ନା? ନେଗେଟିଭ ବାହାରିବ ନା? ଏଠି ନେଗେଟିଭ ବାହାରୁଛି। ତ ଏଠି କ'ଣ କରିବ? 18 ୟୁଜ୍ ନ କରି କ'ଣ ହେଇଯିବ? 32 ୟୁଜ୍ କରିବ। ଠିକ ଅଛି, ବୁଝିପାରୁଛ ନା? ଯଦି ଆନ୍ସରଟା ବାଇଚାନ୍ସ ଏମିତି ତ ଜାଣି ପାରୁଛ, ଯଦି ସେଇଟାକୁ ମନେ ରଖିଥିବ ହେଲେ, କୋଉଟାକୁ? ଇନର୍ଟ ଗ୍ୟାସର ଆଟମିକ ନମ୍ବର ଯଦି ମନେ ରଖିଛ, ତାହେଲେ ଫଟକିନା କାଢି ପାରିବ। ମୁଣ୍ଡରେ ତ ବସେଇଦବ, ହିଲିୟମ ମାନେ 2, ନିଅନ ମାନେ 10, ଆର୍ଗନ ମାନେ 18, କ୍ରିପ୍ଟନ ମାନେ 36, କ୍ରିପ୍ଟନ ମାନେ 36, ଜେନନ ମାନେ 54, ଆଉ ରେଡନ ମାନେ 86। ମନେ ରଖିଦେଲେ ହେଇଯିବ। ଏଠି କାଢିଦିଅ, ଦେଖ, କାଢିଦିଅ, କ'ଣ ହେଲା? 56 ପ୍ଲସ୍ 32 ମାଇନସ୍ 86 ହବ। ଦେଖିଦେଲା କେତେ ହେଲା? 6 3 6 2 8 ହେଲା, 8, 88 ମାଇନସ୍ 86, 2 ବାହାରିବ, ନାଇଁ କିରେ? ଯୋଉଟା ଆମେ ଏମିତି ହିଁ ଦେଖିଥିଲା। ତ group number, period number find କରିବା ତ ଏତେ ଡିଫିକଲ୍ଟ ନୁହେଁ, ନାଇଁ? ନୋଟ୍ କର, ତାପରେ ଏବେ କରିବା, ମନେ ପଡୁଛି ନା ନାଇଁ ଦେଖିବା। କେତେ ସମୟ ହେଲା କିରେ? ଆରେ ବାह, 2ଟା ହେଇଗଲାଣି, ଏତେ ଜଲ୍ଦି 2ଟା ହେଇଗଲା ଆଜି। ଲେଖିଦିଅ, ତାପରେ ଆମେ ଦେଖିବା ଆମେ କେମିତି କ୍ୟାଲକୁଲେଟ କରିପାରୁଛୁ। ଆମେ ଇଲେକ୍ଟ୍ରୋନିକ କନଫିଗରେସନ ଦେଖି ବି କରିବା ଆଉ ଆଟମିକ ନମ୍ବର ଦେଖିକି ବି କରିବା। ୟାକୁ ଯାଇକି ଯଦି ରୁମରେ କି ଘରେ ନ ଦେଖିବ, ତାହେଲେ କିଛି ବୁଝି ଆସିବନି। ଥରଟେ ଯାଇକି ଦେଖିବାକୁ ବି ପଡିବ। ଯାହା ବି ପଢିଲ, ଥରଟେ ରିଭାଇଜ କରିବାକୁ ପଡିବ। ଯଦି ହଉଛି ତା ଉପରେ ଯଦି କ୍ୱେଶ୍ଚିନ୍ସ କରିଦଉଛ, ଆଜି ଡିପିପି ମିଳିଥିବ ତମକୁ, ଗ୍ରୁପରେ ଆଡ୍ ହବ, ତାକୁ ଡେଲି କରିବାର ଅଛି ଡିପିପି। ଡିପିପି ଯିଏ କରୁଛି, ତାର ସବୁ ଜିନିଷ ଉପରେ ଫଣ୍ଡା କ୍ଲିୟର ହେଇଯିବ। ଅନଲାଇନରେ କେବଳ ଗୋଟିଏ ଷ୍ଟୁଡେଣ୍ଟ ଅଛି, ଆଉ ନାହାନ୍ତି କେହି। ଆଉ ବାକି ଯେଉଁମାନେ ଅଛନ୍ତି, ଟିକେ ରିପ୍ଲାଏ କର, ଜାଣିପାରିବା। ସମସ୍ତଙ୍କର ହେଇଗଲା? ନୋଟ କରିଦେଲା? ନୋଟେଡ? ଓକେ। ଚାଲ, ଏବେ ପ୍ରାକ୍ଟିସକୁ ପଳେଇ ଆସିବା, ପ୍ରାକ୍ଟିସକୁ ପଳେଇ ଆସିବା। ଏଟା ହେଇଗଲା, ଏଟା ହେଇଗଲା। All right. ତ ମୁଁ ଏଠି କିଛିଟା ଆଟମିକ ନମ୍ବର ଦଉଛି, Z ଦଉଛି, ନାଇଁ? ଫଟାକ ସେ କାଢ। 89, 73, 45, 65, 83। ଚલો, ୟାଙ୍କର ଗ୍ରୁପ ବତାଅ, ପିରିୟଡ଼, ସରି, ଆଗ ତମେ କ'ଣ ବତେଇବ? ଆଗ ବ୍ଲକ ବତାଅ, ଯାହା ବି ବତାଅ, ଯାହା ଗ୍ରୁପ ପିରିୟଡ଼ ପରେ ଯୋଉଟା ବି କରିବ ଚଳିବ, କିଛି ଅସୁବିଧା ନାହିଁ। ପିରିୟଡ଼ ଗ୍ରୁପ ବ୍ଲକ ଆଉ ବ୍ଲକ ଗ୍ରୁପ ପିରିୟଡ଼, ଯୋଉଟା ବି ଆଗ କାଢିବ, କ'ଣ ଅସୁବିଧା ଅଛି? ଚलो, ଫାଷ୍ଟ ଫାଷ୍ଟ, ସୁପର ଫାଷ୍ଟ, ମୁଣ୍ଡ ଲଗେଇକି।
ନହେଲେ ଘରେ କୁହ, ମୁଣ୍ଡକୁ ହ୍ୱାଟ୍ସଆପ୍ କରିଦେବେ, ନାଇଁ କି? ଯଦି ନେଇକି ଆସିନ ତାହେଲେ। ତମମାନେ ଛୁଟି ନଉଛ କଣ ଏଠି ଇନଫର୍ମ କରୁଛ? ଯୋଉମାନେ ଛୁଟି ନଉଛ, ଯେବେ ବି ନ ଆସୁଛ କ୍ଲାସକୁ, ଇନଫର୍ମ କରୁଛ ଏଠି? ନେକ୍ସଟ ଯେବେ ବି ଯିଏ ଛୁଟି ନବ, ଫାର୍ଷ୍ଟ ଆଶିଷ ସାର୍ଙ୍କୁ ଇନଫର୍ମ କରିବ। ଯାହାର ଇନଫର୍ମେସନ ନଥିବ, ମୁଁ ନେକ୍ସଟ କ୍ଲାସରେ ଆଲାଉ କରିବିନି, ମୋର କ୍ଲାସକୁ ଆଲାଉ କରିବିନି। ଇନଫର୍ମ କରିବ। ଅତି ଜରୁରୀ ନହେଲେ ଛୁଟି ନେବାର ଦରକାର ନାହିଁ, ଠିକ ଅଛି? ମଜା କରିବା ପାଇଁ, ବୁଲିବା ପାଇଁ ଗୋଟେ ବର୍ଷ ଭୁଲି ଯାଅ, କିଛି ଫରକ ପଡ଼ିବନି। ଆମେ ତ ଜିନ୍ଦଗି ଭର ପାଇଁ ଭୁଲି ଯାଇଛୁ ବୁଲିବାଟା। ଆମେ ଯଦି କ୍ଲାସ ନ କରିବୁ, ଛୁଟି ନେବୁ, ତ ତମ କ୍ଲାସ ହେଇପାରିବ କି? ଆମେ ତମ ପାଇଁ କିଛି ସାକ୍ରିଫାଇସ୍ କରୁଛୁ ନା? ତମେ ତମ ପାଇଁ କିଛି ସାକ୍ରିଫାଇସ୍ କରିପାରିବନି, କମ୍ପ୍ରମାଇଜ କରିପାରିବନି? ନେକ୍ସଟ ଟାଇମ ଏ ଭୁଲ ହବା କଥା ନୁହଁ। ଯିଏ ଛୁଟି ରହିବ, ନିହାତି ଇନଫର୍ମ କରିବ ଆଉ ପ୍ରପର ରିଜନ ବତେଇକି ଯିବ। ଆଉ ମୁଁ ଗାଁକୁ ଯାଉଛି, this is not reason କି ମୁଁ ଗାଁକୁ ଯାଉଛି, ମୁଁ ଦିଲ୍ଲୀ ଯାଉଛି। କଣ ପାଇଁ ଯାଉଛି ଇମ୍ପୋର୍ଟାଣ୍ଟ ନା, ଖାସ କରିକି ଡେ ସ୍କଲାର ପିଲା। ହେଇଗଲା। ଆରେ, ବ୍ଲକ ନମ୍ବର ପରେ କାଢିବ, ଆଗ ଗ୍ରୁପ ନମ୍ବର ତ କାଢିଦିଅ। 3 ହବ ବୋଧେ, ପିରିୟଡ 7, ନାଇଁ କି ରେ? ବ୍ଲକ କେତେ ହେଇଯିବ? ଡି। ଆଖି ମୁଜିକି ନ ଦେଇ କରିପାରିବ। 73 କାହା ପରେ ଅଛି? 54 ପରେ ଅଛି, 86 ଆଗରୁ ଅଛି। ହେଲେ ତାର ପିରିୟଡ ନମ୍ବର ହେଇଯିବ 6, ନାଇଁ କି ରେ? 6 ହେଇଯିବ। ତାପରେ ଗ୍ରୁପ ନମ୍ବର କେମିତି ଫାଇଣ୍ଡ କରିବାକୁ କହିଥିଲି? କଣ ଜେଡ୍ କରିବ ନା? ହଁ, this plus 18 minus 86 ହବ, ତ ଏଇଠି 32 ହବ, I think, ମତେ ଲାଗୁଛି। 73 ଅଛି ମାନେ, ନା ନା, 18 ହେଇଯିବ, 18 ରେ ହେଇଯିବ। କେତେ ହେଲା ଏଟା? 8 8 3 11, 7 8 91 ମାଇନସ୍ 86 କେତେ ହେଲା ରେ? 6 ନମ୍ବର ନା 5? 5 ନମ୍ବର ଗ୍ରୁପ, 5 ନମ୍ବର ଗ୍ରୁପ ଡି ବ୍ଲକ। ଠିକ ଅଛି ତ? ଏଟା ଠିକ ଅଛି ନା? ହଁ। ତାପରେ 45, 45 କାହା ପରେ ଅଛି? 36 ପରେ ଅଛି। ହେଲେ କେତେ? 5 ନମ୍ବର, 5 ନମ୍ବର ପିରିୟଡ ହେଇଗଲା କାହାର? 5 ନମ୍ବର କାହାର ରେ? 54 କାହାର? ତ 5 ନମ୍ବର ପିରିୟଡ ହେଇଗଲା। ଗ୍ରୁପ ନମ୍ବର କେମିତି ଫାଇଣ୍ଡ କରିବ? 18 ମାଇନସ୍ 54। ଏମିତି ବି ହେଇଯିବ, 54 ରୁ କେତେ କମ କରିବ 45, ସେଟା ବି ହେଇଯାଇପାରିବ। ବଟ୍ ଷ୍ଟିଲ୍ 36। ଆଚ୍ଛା ଛାଡ଼, କରିଦିଅ। 8 5 13, 4 1 5 1 6, ମାଇନସ୍ 54 କେତେ ହେଲା? 9, 9 ହବ। Group number 9, D block. Group number 9 D block ହବ ନା? ହଁ। 65 ଦେଖିବା। 65, 65 ପିରିୟଡ କଣ ହବ ଏଠି? 6 ନମ୍ବର, 7 ହବ ପକ୍କା। 65 ର 7 ହବ ନା ରେ, 6 ହବ। ଆରେ, 86 ରୁ ତଳେ ଅଛି। ହଁ, 6 ହବ। 6 ହେଲେ 18 ମାଇନସ୍ 86 କେତେ ହେଲା? 8 5 13। ହଁ, ମାଇନସ୍ ହେଇଗଲା। ହେବେ ଯଦି ମାଇନସ୍ ରେ ବାହାରିବ ତାହେଲେ କଣ କହିଥିଲି? ହଁ, 32 କରିବ ନାଇଁ? 65 ପ୍ଲସ୍ 32 ମାଇନସ୍ 86 କରିଦେବା। 7 9 ମାଇନସ୍ 86 କେତେ? 11 ହବ, 11। ଗ୍ରୁପ ନମ୍ବର 11, ଡି ବ୍ଲକ, ନାଇଁ କି? ଡି ବ୍ଲକ ହେଇଗଲା। 83 ଦେଖ, 83 ତ ଜାଣିବା ବହୁତ ଇଜି। 86 ରୁ 3 ପଛରେ, 86 ହଉଛି 18 ନମ୍ବର। 86 ତ ଏଇଟା ଇଏ ତ ହେଇଥିବ କଣ, 6 ନମ୍ବର ହେଇଥିବ ବୋଧେ, ନାଇଁ? 6 ନମ୍ବର ହେଇଥିବ। 86, 85, 84, 83 କେତେ ହବ? 18, 17, 15, 16, 16 ନମ୍ବର ହେଇଥିବ। ଗ୍ରୁପ ନମ୍ବର 16 ହେଇଥିବ, ଗ୍ରୁପ ନମ୍ବର 16 ହେଇଥିବ। ନହେଲେ ଏମିତି କାଢିବ ଆଉ କଣ। 16 ହେଇଥିବ। 16 ହେଇଗଲେ ପି ବ୍ଲକ ହବ, ଜଣା ଅଛି। ତେବେ ଦେଖିଦେବା। 8 3 11, 8 1 9 1 10, 100, 86 କେତେ ହବ? ଭୁଲ ଲାଗି 15 ହବ କି? 3 11, 1 9 1 10, 1, ହଁ, 11 4 6 5, 15 ବାହାରିବ ନାଇଁ? 15। ଓକେ, ସବୁ ହେଇଗଲା ଦେଖ।
ଘରେ ଯାଇକି ଇଲେକ୍ଟ୍ରୋନିକ କନଫିଗରେସନ ଟିକେ ପ୍ରାକ୍ଟିସ କରିବ 15-20ଟା, ଠିକ? କଣ ଏବେ ଯାହା ଯାହା ପଢା ହେଲା, ବୁଝି ହେଲା? କଣ ସମସ୍ତଙ୍କର ବୁଝି ହେଲା? ଗ୍ରୁପ, ପିରିୟଡ, ବ୍ଲକ ଫାଇଣ୍ଡ କରିବା ଆଜି ଶିଖିଲ, ଠିକ ଅଛି? ତାକୁ ପ୍ରାକ୍ଟିସ କରିକି ନିଜ ଭିତରେ ଆସିମିଲେଟ କର, ତାକି ନେକ୍ସଟ ଯେବେ ଦରକାର ପଡିବ ଫଟକିନା ବାହାରି ପାରୁଥିବ, ଠିକ? ଗୋଟେ 100 ମାର୍କର କ୍ୱେଶ୍ଚିନ୍ ପାଇଁ, 100 ମାର୍କର ଏକ୍ସାମ ପାଇଁ କେତିକି ମେହନତ କରିବାକୁ ପଡୁଛି ଦେଖିପାରୁଛ ତ? ତ ସେ ମେହନତର ଭ୍ୟାଲ୍ୟୁ କର, ଯୋଉଟା ଭ୍ୟାଲ୍ୟୁ କ୍ଲାସରେ ଆସିକି ସମୟ ମାନେ ୟୁଜ କରୁଛ, ନିଜର ଟାଇମ ଦଉଛ, ହେଲା କି? ଯିବା ଆସିବାରେ ସମୟ ଦଉଛ, ତାର ଭ୍ୟାଲ୍ୟୁ କରିବା ଦରକାର ନାଇଁ? ଏଇଟା ନାଇଁ କି ଆଜି ଏତେ ଘଣ୍ଟା ପଢିଦେଲି, ଆଉ ପଢିବିନି, ନାଇଁ କି? ଏତେ ଘଣ୍ଟା ପଢିଛି ବୋଲି ତାକୁ ତାର ଯୋଉ ଭ୍ୟାଲ୍ୟୁଟା ବାହାରିବ, ସେଥିପାଇଁ ଭଲ ରିଭାଇଜ କରିବା ଅଛି, କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛି। ନିଜର ସମୟ ନଷ୍ଟ ନ କର, ସେଥିପାଇଁ ପଢ। ଆଚ୍ଛା, କଣ ଆସିଗଲା? ପିରିୟଡିକ ପ୍ରପର୍ଟିଜ, ନାଇଁ କି? ଫାର୍ଷ୍ଟ ଜିନିଷ ଆମେ ପଢିଥିଲା, କଣ ପଢିଥିଲା କି ପିରିୟଡିକ ଲ ମନେ ପକେଇଲ। ପିରିୟଡିକ ଲ କଣ ଥିଲା ଯେ physical and chemical properties of element are the periodic function of their atomic number. Modern periodic Moseley ଯୋଉଟା ଦେଇଥିଲେ, କିଏ ଦେଇଥିଲେ? ଫୁଲ ନେମ୍ କଣ? ହେନରୀ ମୋସଲି, ନାଇଁ? ପିରିୟଡିକ ଟେବୁଲ କିଏ ତିଆରି କରିଥିଲେ? Modern periodic table Mendeleev modern periodic table ତିଆରି କରିଥିଲେ। ମେଣ୍ଡେଲିଭ ତାଙ୍କ ପିରିୟଡିକ ଟେବୁଲ ଛାଡ଼ିକି ମଡର୍ନ ପିରିୟଡିକ ଟେବୁଲ କାହିଁ ତିଆରି କର? ତାଙ୍କୁ father of modern periodic table କୁହାଯାଏ, ସେଟା ଅଲଗା କଥା। ତିଆରି କିଏ କରିଥିଲେ ମନେ ନାହିଁ? ୱେର୍ନର, ବୋର, ନାଇଁ ରେଞ୍ଜ। ଛାଡ଼, ସେଟା ପଢିନ ଆଉ କେମିତି ମନେ ରହିବ? ଆରେ, ଏଠି କଣ ଜାଲ ସଫା ହଉନି? ଓକେ, ତ ବେସିକାଲି ଆମେ ପଢିଥିଲା ଯେ ପ୍ରପର୍ଟିଜ ଗୁଡାକ ମିଶନ୍ତି, ସେଥିପାଇଁ ଗୋଟେ ଗ୍ରୁପରେ ରଖାଯାଏ। ତ ସେ ପ୍ରପର୍ଟିଜ ଗୁଡାକ କଣ? କୋଉ ପ୍ରପର୍ଟିଜ ଗୁଡାକ ଯୋଉ ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ ବିଷୟରେ କୁହାଯାଏ? କଣ ଡେନ୍ସିଟି ନା କଣ ମଲିକୁଲାର ମାସ୍ ନା କେମିକାଲ ରିଆକ୍ଟିଭିଟି ନା ଅନ୍ୟ କଣ ପ୍ରପର୍ଟିଜ? କୋଉ କୋଉ ପ୍ରପର୍ଟି ଅଛି ଯାହାକୁ ଆମେ ପିରିୟଡିକ ପ୍ରପର୍ଟି କହିବା? କୋଉ ପ୍ରପର୍ଟିଜ ଗୁଡାକ ଚେଞ୍ଜ ହୁଏ ବା କୋଉ ପ୍ରପର୍ଟିଜ ଗୁଡାକ ସେମ୍ ହୁଏ, ଜାଣିବା ଦରକାର ନା? ଫାର୍ଷ୍ଟ ଆମେ ଜାଣିବା ଦରକାର ପିରିୟଡିସିଟି କଣ। କଣ ପିରିୟଡିସିଟି କଣ? ଠିକ, ଏଲିମେଣ୍ଟ ମାନଙ୍କର ପିରିୟଡିସିଟି କଣ, ମାନେ ଗୋଟେ ସହିତ ଆଉ ଗୋଟେର ରିଲେସନସିପ କଣ? What is periodicity? ଏବେ ଜିନିଷ ଆମେ ପଢିଥିଲେ ଯେ ନ୍ୟୁଲ୍ୟାଣ୍ଡସ ଲ ଅକ୍ଟେଭରେ ପଢିଥିଲେ କି ମେଣ୍ଡେଲିଭ ପିରିୟଡିକ ଲ ହଉ କି ମଡର୍ନ ପିରିୟଡିକ ଲ ହଉ ପଢିଥିଲେ, ସେଥିରେ କହୁଥିଲା ଯେ ପିରିୟଡିସିଟି ମାନେ ଏଟା ହେଲା ଏଲିମେଣ୍ଟସ କୁ ଯଦି ଆମେ ଇନକ୍ରିଜିଂ ଆଟମିକ ନମ୍ବର ବା ଆଟମିକ ମାସ ରେ ସଜେଇବା, ତାହେଲେ ରେଗୁଲାର ଇଣ୍ଟରଭାଲ ରେ ପ୍ରପର୍ଟିଜ ଗୁଡାକ ରିପିଟ ହେବେ, ଏଟା କୁହାଯାଉଥିଲା। ତ ସେ ପ୍ରପର୍ଟିଜ ଗୁଡାକ କଣ ବା ପିରିୟଡିସିଟି କଣ? ସେମ୍ ଜିନିଷ ଯେ ପିରିୟଡିସିଟି ମାନେ, ଆଚ୍ଛା, ପିରିୟଡ ମାନେ ସମସ୍ତେ ଜାଣିଥିବ, ଥିବା ଦରକାର ନାହିଁ। କ୍ଲାସରେ ଆମେ ପିରିୟଡ କହିଲେ ହଁ, 1 ଆୱାର ପିରିୟଡ ଅଛି ତ ଏକ୍ଜାକ୍ଟଲି 1 ଆୱାର ପରେ ରିପିଟ ହଉଛି ଜିନିଷଟା। ଡ୍ୟୁରେସନ କେତେ ଅଛି? 1 ଆୱାର, ଠିକ? ତମ ମାନଙ୍କର, ଝିଅ ମାନଙ୍କର ମେନଷ୍ଟ୍ରୁଆଲ ଫ୍ଲୋ ପ୍ରତି ମାସ ହଉଛି, ରାଇଟ ନା ନାଇଁ? ତାର ବି ଡ୍ୟୁରେସନ ଅଛି କି 28 ଡେଜ ର ଡ୍ୟୁରେସନ ଅଛି। 28 ଡେଜ ପରେ ପୁଣି ରିପିଟ ହବ, ପୁଣି 28 ଡେଜ ପରେ ପୁଣି ରିପିଟ ହବ। ସେମିତି କ୍ଲାସ ର ବି ଟାଇମିଂ ଅଛି କି 1 ଆୱାର କି 45 ମିନିଟ୍ସ, ତାପରେ ପୁଣି ରିପିଟ ସେଟା ହବ, ପୁଣି ରିପିଟ ହେଉଛି। ସେମ୍ ଜିନିଷ ତ ଅଛି ଏଲିମେଣ୍ଟସ ରେ ପ୍ରପର୍ଟି ଡ୍ୟୁରେସନ ରେ। ପ୍ରଥମ ଡ୍ୟୁରେସନ ଟା କଣ ନା ଦିଟା ଏଲିମେଣ୍ଟ। ସେକେଣ୍ଡ ଡ୍ୟୁରେସନ କଣ ନା ଆଠଟା ଏଲିମେଣ୍ଟ। ଥାର୍ଡ ଡ୍ୟୁରେସନ କଣ ନା ଆଠଟା ଏଲିମେଣ୍ଟ। ତାପରେ ନା କଣ ନା 18ଟା। ମାନେ କଣ, ଯଦି ଆମେ ଦେଖିବା, ପୁଣି ସବୁବେଳେ ପିରିୟଡିକ ଟେବୁଲ ଦରକାର ପଡିବ। ଯେମିତି ମାନେ ଲିଥିୟମ ଟା ସୋଡିୟମ ସହିତ ସମାନ ପ୍ରପର୍ଟିଜ ରେ। କେତେଟା ଏଲିମେଣ୍ଟ ପରେ ହଉଛି? 1, 2, 3, 4, 5, 6, 7, 8 ପରେ ପୁଣି ହଉଛି ଏଇଟା, ନାଇଁ? 8 ନମ୍ବର ଏଲିମେଣ୍ଟ ହଉଛି ନା ଏଇଟା କଣ? 1, 2, 3, 4, 5, 6, 7, 8। 8 ପରେ ଆସୁଛି ନା? ତ ଡ୍ୟୁରେସନ ଟା କଣ ହେଲା ଏଠି? ଆଠଟା ଏଲିମେଣ୍ଟ। ସେମିତି ସୋଡିୟମ ପରେ ପୋଟାସିୟମ ବା ମୁଁ ମ୍ୟାଗ୍ନେସିୟମ ନେଇଗଲି। ମ୍ୟାଗ୍ନେସିୟମ କେତେଟା ପରେ?
ମ୍ୟାଗ୍ନେସିୟମ ଛାଡ଼ି ଦିଅ, 1, 2, 3, 4, 5, 6, 7, 8 ହେଲା ନା? 8 ଡ୍ୟୁରେସନ ପରେ ସମାନ ହେଲା। ତ ସେମିତି ଯଦି ମୁଁ ରୁବିଡିୟମ, ଷ୍ଟ୍ରନ୍ସିୟମ ବା ଏନି ଧର ମଲିବଡେନମକୁ ନେଲି ହେଲେ କେତେଟା ଏଲିମେଣ୍ଟ ପରେ ଦେଖିବ? ମଲିବଡେନମ ତଳେ କିଏ ଅଛି? ଟଙ୍ଗଷ୍ଟନ ଅଛି ନାଇଁ? ତ କେତେଟା ହବ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ନାଇଁ କି? ମ୍ୟାଜିକ ନମ୍ବର ମନେ ଅଛି? ଦୁଇଟା ଏଲିମେଣ୍ଟ ପରେ ଆଠଟା ଏଲିମେଣ୍ଟ ପରେ ଆଠଟା ଏଲିମେଣ୍ଟ ପରେ 18, 18 ପରେ। ତ ଏଇ ପ୍ରପର୍ଟିଜ ଗୁଡାକ ଯୋଉ ଚେଞ୍ଜ ହଉଛି, ରେଗୁଲାର ଇଣ୍ଟରଭାଲରେ ହଉଛି, ସେଇ ଜିନିଷକୁ କହନ୍ତି କି ପିରିୟଡିସିଟି। ରେଗୁଲାର ଇଣ୍ଟରଭାଲରେ କଣ ହବା ଦରକାର? ପ୍ରପର୍ଟିଜଟା ରିଅକର ହବା, ଦ ରିଅକରେନ୍ସ ଅଫ ପ୍ରପର୍ଟିଜ, ନାଇଁ? ପିରିୟଡିସିଟି ମାନେ କଣ? The reoccurrence, ନାଇଁ, the reoccurrence of similar chemical and physical properties, similar properties ଲେଖିଦେବା, properties after certain fixed intervals। ୟାକୁ ମୁଁ ରେଗୁଲାର ଇଣ୍ଟରଭାଲ କହିବି ନାହିଁ। ରେଗୁଲାର ଇଣ୍ଟରଭାଲ କହିଲେ ସମାନ ସମାନ ଇଣ୍ଟରଭାଲ ହେଇଯିବ। ସମାନ ସମାନରେ ହଉନି, 2, 8, 8 ରହୁଛି, ପୁଣି 18 18 ରହୁଛି। ତ certain fixed intervals is known as periodicity। ୟାକୁ କହିଲା ଆମେ periodicity। ତ periodicity କଣ? ପ୍ରପର୍ଟିଜ ଗୁଡାକ ରିପିଟ ହବା କେତେବେଳେ? ଆଫ୍ଟର ରେଗୁଲାର, ରେଗୁଲାର ତ ନାହିଁ, କଣ certain fixed interval, ନାଇଁ? ତାକୁ ହିଁ କୁହାଯାଉଛି। ଏବେ ଜାଣିବା ପିରିୟଡିସିଟି, ଏଟା କଜ ଅଫ ପିରିୟଡିସିଟି କଣ, କଣ ପାଇଁ ପ୍ରପର୍ଟିଜ ରିପିଟ ହୁଏ? କଜ ଅଫ ପିରିୟଡିସିଟି କହିଲ। ଲିଥିୟମର ପ୍ରପର୍ଟି ସୋଡିୟମ ସାଙ୍ଗେ କଣ ପାଇଁ ମିଶେ? କଣ ପାଇଁ କିରେ? ଗୋଟେ ଗ୍ରୁପରେ ଅଛନ୍ତି ବୋଲି। ଆରେ, ମିଶେ ବୋଲି ଗୋଟେ ଗ୍ରୁପରେ ଅଛନ୍ତି, କଣ ପାଇଁ ମିଶେ ପଚାରୁଛି। ଆରେ, ଦିଟା ଏଲିମେଣ୍ଟର ଇଲେକ୍ଟ୍ରୋନିକ କନଫିଗରେସନ ଲେଖ, ତାପରେ ଜଣା ପଡିବ। ଲାଷ୍ଟ ତାଙ୍କର ଆଉଟର ମୋଷ୍ଟ ସେଲରେ ବା ଭ୍ୟାଲେନ୍ସ ସେଲରେ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ ସେମ୍ ଥାଏ, ତ ସେମାନେ ଗୋଟେ ଟାଇପର ରିଆକ୍ସନ କରିବେ, ଠିକ ନା? ମେଟାଲ ପରିକା ଆକ୍ଟ କରିବେ। ତାମାନେ ଏଇଟା ଆସିଲା, what is the cause of periodicity? Similar electronic configuration। କଣ? ସିମିଲାର ଇଲେକ୍ଟ୍ରୋନିକ, ସେମ୍ ଜିନିଷ, reoccurrence of similar electronic configuration। ଯଦି ଇଲେକ୍ଟ୍ରୋନିକ କନଫିଗରେସନ ସିମିଲାର ହବ, ଦେନ୍ ପ୍ରପର୍ଟିଜ ଗୁଡାକ କଣ ହବ? ସମାନ ହବ, ନାଇଁ କି? ତ ଏବେ ଜାଣିବା କୋଉ କୋଉ ପ୍ରପର୍ଟିଜ ଗୁଡାକ ସମାନ ହବ। What are the periodic properties? ଆମେ ଏକ୍ଜାକ୍ଟଲି ଏବେ ଜାଣିବା ଯେ what are the periodic properties, ଯାହାଙ୍କ ବିଷୟରେ ଆମକୁ ପଢିବାର ଅଛି। କଣ କଣ ପ୍ରପର୍ଟି ଅଛି? ବହୁତ ସାରା ପ୍ରପର୍ଟି ଅଛି, ଦେଖିବା। ଫାର୍ଷ୍ଟ ଅଛି ଆଟମିକ ସାଇଜ ଅଛି, 2 ନମ୍ବର ଅଛି ଆୟୋନାଇଜେସନ ଏନ୍ଥାଲପି। ଏବେ ଏ ନାଁ ଶୁଣିକି ଯାହାକୁ ଜଣା ଅଛି ଠିକ ଅଛି, ନାଁ ଶୁଣିକି ଡରିଯିବନି। 3 ନମ୍ବର ଅଛି ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି। 4 ନମ୍ବର ଅଛି ଇଲେକ୍ଟ୍ରୋନେଗେଟିଭିଟି। 5 ନମ୍ବର ହବ କଣ ନା ଭ୍ୟାଲେନ୍ସି ଅର ଅକ୍ସିଡେସନ ଷ୍ଟେଟ ବି କହିପାରିବା। I think କି ଅକ୍ସିଡେସନ ଷ୍ଟେଟ ବିଷୟରେ ଜାଣିବା ଦରକାର ନାହିଁ, ମୁଁ ଅଲରେଡି SPDF ବ୍ଲକରେ କହିଦେଇଛି କାହାର କମନ ଅକ୍ସିଡେସନ ଷ୍ଟେଟ କଣ ହବ। 6 ନମ୍ବର ଅଛି କେମିକାଲ ରିଆକ୍ଟିଭିଟି, କେମିକାଲ ରିଆକ୍ଟିଭିଟି ଅର ୟାକୁ ଏମିତି ବି କହନ୍ତି ନେଚର ଅଫ ଅକ୍ସାଇଡ, ମାନେ ନେଚର ଅଫ ଅକ୍ସାଇଡ, ନେଚର ଅକ୍ସାଇଡ ମାନେ acidic nature and Basic nature of oxide. Nature of oxides. ଏମିତିଆ କିଛିଟା ପ୍ରପର୍ଟିଜ ଅଛି ଯୋଉଟା ଆମେ ପଢୁଛେ। ଟିକେ ଆଶିଷ ସାର୍ଙ୍କୁ ଫୋନ କରିଦେରେ। ହେଇଗଲା କି? ଲେଖିଦେଲ? ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରିବା ଚାଲ। ସାର୍, ସେ DPP 1ଟା ଟିକେ ଖୋଲି। ଏଗୁଡ଼ାକ ତ କରୁଛନ୍ତି ନା କରୁନାହାନ୍ତି ଜଣା ପଡୁନି। ଗୋଟେ ଏଲିମେଣ୍ଟ ଅଛି ଯାହାର ଆଟମିକ ନମ୍ବର 87, ସର 88 ଅଛି, ହେଲା? ତ ସେ କଣ ହେଇଥିବ? ଏ ଭିତରୁ ଲାଗୁଛି କଣ ହେଇଥିବ? 86 ତାର ଆଟମିକ ନମ୍ବର, ତ 88 କଣ ହେଇଥିବ? 88 ତାର ଆଟମିକ ନମ୍ବର କଣ ହେଇଥିବ ସେ? ଏଇ ଭିତରୁ କଣ ହେଇଥିବ? ହଁ, ନୋବେଲ ଗ୍ୟାସ୍। ଆଉ କଣ ହେଇଥିବ? ମାନେ बोल बोल। अबे आंसर बोलने के लिए मना थोड़ी किया है, उटपटांग बोलने के लिए मना किया है। आंसर तो बोल ही सकती है। 88 ଗ୍ରୁପ ନମ୍ବର କଣ ହବ ତାର? 2 number group. 2 number group କିଏ? କଣ 118 ହେଇଥିବ? କଣ ହେଇଥିବ? 118 ହେଇଥିଲେ ନୋବେଲ ଗ୍ୟାସ୍ ହେଇଥିବ। ସେମିତି ଅଛି ନା ଏଥିରେ? ଡାଇରେକ୍ଟ ଖୋଲିଦେବେ। ଓକେ, ଦେଖିବା କ୍ୱେଶ୍ଚିନ୍ସ କିଛି DPP 1 ର ଯଦି କରିଥିବ ଭଲ କଥା। କହିଲ, ଯାହାକୁ ପଚାରିବ ସେ କହିପାରିବ, ଏମିତି ହେଇପାରିବ ନା? ଠିକ ଅଛି, ଚାଲ କ୍ୱେଶ୍ଚନ ନମ୍ବର 1 ପଚାରିବା। କାହାକୁ ପଚାରିବା? କହ ମୋନାଲିସା, କହ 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 ମୋନାଲିସା କହ। ସେ ଡୁଙ୍ଗୁଥିଲା ଏମିତି ତ କହିଲେ। ହଁ, ଚାଲ କହ, କଣ କ୍ୱେଶ୍ଚନ ପଢ। କହ କହ କହ। କହୁଛି, in the modern periodic table the period indicate the value of, period number ଟା କୋଉ ଜିନିଷକୁ ଇଣ୍ଡିକେଟ କରେ?
ପଚାରିଲି କି? ମୁଁ ତାକୁ ପଚାରିଥିଲି, ତତେ ହିଁ ପଚାରୁଥିଲି। ଆରେ, N represent କରେ ନା ପିରିୟଡ ନମ୍ବର 1, 2, 3, n equal to 1, n equal to, ସେଟା କଣ ପ୍ରିନ୍ସିପାଲ ନା ଏଜିମୁଥାଲ ନା କଣ? ତ ଏକର ଆନ୍ସର କଣ ହବ? ଯଦି ପ୍ରପରଲି କ୍ୱେଶ୍ଚିନ୍ ଟାକୁ କାଢିକି ଦେଖିଥାନ୍ତ, ଆଇଦର ଡାଉଟ ଥାନ୍ତା, ନହେଲେ ଆନାଲାଇଜ କରିଥାନ୍ତ, ଆନ୍ସର କହିପାରନ୍ତ। କର, ଏବେ ବି କହୁଛି, ସମୟ ଅଛି। ବସ୍ ବସ୍ ବସ୍, ସମୟ ଅଛି, କର, ନହେଲେ ସେ ବେଳକୁ କିଛି ନଥିବ ଆଉ। ଠିକ। क्या କଣ କହିଲା? ये छुप छुप के काहे बोलते हो तुम लोग? सीधा सीधा सामने बोला करो ना। क्या क्या, किसने क्या बोला, किसने बोला फिर? Question number 2 है। Question number 2 कौन? The arrangement of elements in the modern periodic table is based on their increasing atomic mass, increasing atomic number, horizontally rows, increasing atomic number in the vertical column, increasing atomic mass in the group. Increasing atomic number in the horizontal rows or vertical column? Horizontal row ରେ ବଢେ ନା, ଏଟା ତ ବହୁତ ଜମ୍ପ କରିବ ନାଇଁ କି? 1 ପରେ 3 ପଳେଇ, 3 ପରେ 11 ପଳେଇ ଆସୁଛି ନାଇଁ କି? ରୋ ରେ ଯୋଉ ବଢୁଛି ନାଇଁ କି, ସେଇ ଜିନିଷ ପିରିୟଡିସିଟି ଉପରେ ବେସ୍ କରନ୍ତି। କ୍ୱେଶ୍ଚନ ନମ୍ବର 3 କଣ ଅଛି? How many groups or period are there in modern? ତା ତ କେହି ବି ଜାଣିଥିବେ। How many elements are present in sixth period? 6 number period କେତେଟା ଅଛି? 32 ହବ। ଆରେ, ତ ଫାର୍ଷ୍ଟ କ୍ଲାସ ରେ କୁହା ହେଇଥିଲା, very short, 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 long, long, very long କୁହା ହେଇଥିଲା ନା? ଭେରି ଲଙ୍ଗ, 6 ହଉଛି ଭେରି ଲଙ୍ଗ। ଠିକ। Which block zinc belongs to? Zinc କୋଉ ବ୍ଲକ ରେ ଆସେ? ଇଲେକ୍ଟ୍ରୋନିକ କନଫିଗରେସନ ଲେଖିଦବ, ଜଣା ପଡିଯିବ। ଆଉ ଏମିତି 30 ପର୍ଯ୍ୟନ୍ତ ମନେ ହିଁ ରଖିବାର ଅଛି। ଆଚ୍ଛା, ତ ଜିଙ୍କଟା ଡି ବ୍ଲକ ରେ ଅଛି, ହେଲେ ଟ୍ରାନଜିସନ ଏଲିମେଣ୍ଟ ହେଇଥିବ ନା? କିଏ କହୁଛ ଟ୍ରାନଜିସନ ଏଲିମେଣ୍ଟ ହେଇଥିବ? ଦେଖିଆ, କିଏ କହୁଛ ନୁହେଁ? ଡି ବ୍ଲକ ରେ ଅଛି ମାନେ ଟ୍ରାନଜିସନ ଏଲିମେଣ୍ଟ ହେଇଥିବ କି ନା ହେଇନଥିବ? ହେଇଥିବ, ହଁ। ଏକ୍ସେପସନ କୁହା ହେଇଥିଲା, ଭୁଲି ଯାଇଛନ୍ତି ସମସ୍ତେ। ଜିଙ୍କ, କ୍ୟାଡମିୟମ, Ag, ସରି, AU ଏମାନେ ନୁହନ୍ତି। କଣ ପାଇଁ? ଆରେ, ଡି ଟା ଫୁଲ ଅଛି ତାଙ୍କର, ଡି ଟା ଫୁଲ ଅଛି, ଡି ଟା 10 ଥାଏ ନା, ହେଇପାରେନି। ପଢ, ଏଥିରୁ ଜାଣିପାରୁଛ ତ ମାନେ ପଢୁନ ବୋଲି। ଏତେ ଇଜି ଚାପ୍ଟର ଟାକୁ ବି ତମକୁ ଜିଙ୍କ ଡି ବ୍ଲକ ରେ ଅଛି, ଏମିତିଆ କ୍ୱେଶ୍ଚିନ୍ ସବୁବେଳେ ଥୋଡି ପଚାରିବ। 6 ନମ୍ବର କଣ କହୁଛି? What is the other name for group 18 element? ତା କିଏ ଜାଣିଛି? ଏ ଆନ୍ସର ଦେଇକି ଲାଭ? If the atomic number of an element is 33, ତ it will be placed in କେତେ ନମ୍ବର ଗ୍ରୁପ? 33 ଅଛି। କେମିତି କାଢିବ Z? ଯଦି ଗ୍ରୁପ ନମ୍ବର କେମିତି କାଢନ୍ତି? This plus 18 minus next not get next number 36 ଅଛି। ଏମିତି ବି କାଢି ପାରିବ, 36, 35, 34, 33, 18, 17, 16, 15, 15 ଗ୍ରୁପ, ଏମିତି ବି କାଢି ପାରିବ। 8 ନମ୍ବର କ୍ୱେଶ୍ଚନ କଣ ଅଛି? An element which IUPAC name is UUT, ମାନେ 113, 113 number P block, 113 number P block ନାଇଁ ରେ, ଗ୍ରୁପ ନମ୍ବର 13 ମାନେ P block. 9 number, which member of the following pair has both member from same group? Magnesium barium. ହଁ, ଏଟାই ତ ମ୍ୟାଗ୍ନେସିୟମ ବେରିୟମ ତ ହବ। ହଁ, ଆରେ ବେଟା ମାଙ୍ଗେ କାର ସ୍କୁଟର ବାପ ମାଙ୍ଗେ ଆଉ ବାପ ଦିଟା ଯାକ ଏଠି ଅଛନ୍ତି। ବାପା ବି ଅଛି ଆଉ ଡିମାଣ୍ଡ ବି ଅଛି। ନାଇଁ, ଏଇଟା ତ ଏବେ ପଚାରିଥିଲି, କଣ ହବ? ଏଇଗୁଡାକ ଯଦି କରେଇ ଦେଇଥାନ୍ତ, ବେସିକ ଜିନିଷ ତ ହେଇଯାଇଥାନ୍ତା ନା, ବେସିକ ଜିନିଷ ତମର କ୍ଲିୟର ହେଇଯିବ। କର ଏବେ ବୁଝ, ପାଠ ନ ପଢିବ ତମେ ଯଦି ଭାବୁଛ କଲେଜ ବୁଲିବାକୁ ଆସିଛ, ଆସିବ, ମସ୍ତ କ୍ଲାସ କରିବ, ପଳେଇବ, ଯଦି ପାଠ ନ ପଢିବ, ସିଧା ପ୍ୟାରେଣ୍ଟସ ସହିତ ମୁଁ କଥା ହେବି। ଯାହାକୁ ଯାହା ଡ୍ୟୁଟି ଦିଆହବ 100% କରିବ, ବାଧ୍ୟ କରିବାକୁ। ଯଦି ବାଧ୍ୟ ନ ହବ, ତାହେଲେ ଘରକୁ ପଳେଇବ, ବିଦା କରିଦିଆଯିବ। ପାଠ ନ ପଢିବ, ଏଠି କଣ ପାଇଁ ଆସିଛ? ପାଠ ପଢିବା ପାଇଁ ତ। ରେଜଲ୍ଟ ନ ହବ ବୋଲେ କି ଲାଭ?
ତମକୁ ଯଦି ଆମେ ମାନେ ଆରୋଗେଣ୍ଟ ଲାଗୁଛୁ କି ଖରାପ ଲାଗୁଛୁ, ଲାଗିବା ପଛରେ ଯାଇକି ଶୋଧ, କିଛି ମନା ନାହିଁ। ଆଗରେ ନ ଶୋଧିବ ନା, ଆଗରେ ହେଲେ ବେଶୀ ଖରାପ ଲାଗିବ, ତ ଇଗୋ ହର୍ଟ ହେଇଯିବ, ତ ପ୍ରୋବ୍ଲେମ ହବ ତମକୁ ହିଁ, ହେଲା। ପଛରେ ଶୋଧ, କିଛି ଅସୁବିଧା ନାହିଁ। ଏମିତି କୋଉ ଷ୍ଟୁଡେଣ୍ଟ ନାହିଁ ଯେ ଟିଚର ମାନଙ୍କୁ ଶୋଧନ୍ତିନି। ଆମେ ନିଜେ ବି ଶୋଧୁଥିଲୁ, ତମେ ବି ଶୋଧ। ଆଚ୍ଛା, ଆନ୍ସର ବି ଅଛି ଏଠି। ଆନ୍ସର ଠିକ ଅଛି। ଡିପିପି କର, ଡିପିପି କର, ଡିପିପି କର। ହଉ। ଅଲରାଇଟ୍, ତ ଆମ ପାଖରେ ପିରିୟଡିକ ପ୍ରପର୍ଟି ଅଛି, ଯେଟା ଲାଷ୍ଟ ସେକ୍ସନ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ କ୍ୱେଶ୍ଚନ। ଏବେ ପର୍ଯ୍ୟନ୍ତ ଯାହା ପଢିଲା ସେଟା ହଉଛି only 15 to 20% main question ଆସେ ଏଥିରୁ। ସବୁଠୁ ବେଶୀ କ୍ୱେଶ୍ଚନ ଆସିବ ଏଠୁ। ଆମେ କଣ ପଢିଛେ? କିଛି ପଢିଛେ ଏଠୁ? ଆମେ ଟିକେ ପିରିୟଡିକ କ୍ଲାସିଫିକେସନ, ଗୋଟେ ମିନିଟ। ହଁ ଭାଇ, କୁହନ୍ତୁ। ଆଚ୍ଛା, କଣ କଣ ଦରକାର କହିଲେ? ଆପଣ ମତେ ମେସେଜ କରିଦିଅନ୍ତୁ। ହଁ, ସାଉଣ୍ଡ। ଓହୋ, ଆଚ୍ଛା, ଏସବୁ ଜିନିଷ ଗୋଟେ ମତେ ଲିଷ୍ଟ କରି ପଠେଇଦେବେ କି? ମୁଁ ନେକ୍ସଟ ଟାଇମ ପଠେଇଲେ ଆପଣଙ୍କୁ। ହୁଁ। ହଁ, ଠିକ ଅଛି, ଚଳିବ। ଆମେ କଥା ହେବା, ଏ ବିଷୟରେ କଥା ହେବା, କେମିତି କଣ କରିବା, ଗୋଟେ ଭେରିଫାଇଡ ଇଏ କରିବା। ଆଚ୍ଛା, ଠିକ ଅଛି, ମତେ କଣ କଣ ଦରକାର ପଠେଇ ଦିଅନ୍ତୁ, ପଠେଇ ଦଉଛି ଆପଣଙ୍କୁ। ହଁ, ସାଉଣ୍ଡ ଇଞ୍ଜିନିୟର। ଠିକ ଅଛି, ମୁଁ ଦେଇଦଉଛି ଆପଣଙ୍କୁ। ଓହୋ, ସାଙ୍ଗେ ସାଙ୍ଗେ ଜଣା ପଡୁନି। ସାଙ୍ଗେ ସାଙ୍ଗେ ଜଣା ପଡିଲେ ଦେଇ ଦିଅନ୍ତା, ନାଇଁ କି? ଠିକ ଅଛି, ମୁଁ ପଠେଇ ଦଉଛି, ହେଲା। ଆପଣ କାଲି ହେଲେ ବି ଚଳିବ ଆଉ। ଠିକ, ହଁ। ହଉ, ଠିକ ଅଛି। ହଁ, ତ କଣ କଣ ପିରିୟଡିକ ପ୍ରପର୍ଟି ଅଛି ଆମେ ପଢିବା, ନାଇଁ? ମୁଁ ଯେମିତି କହିଲି, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖିଲେ 80% ପାଠ ଏଇଠୁ ପଢା ହବ, କ୍ୱେଶ୍ଚିନ୍ସ ବି 80% ଏଇଠୁ ଆସିବ। ତ ଅବଶ୍ୟ ପ୍ରଥମ ବାଲା କଣ ଅଛି ଆମର? ପ୍ରଥମ ଏଟମିକ ସାଇଜ ଅଛି ନା? ବଟ୍ ତା ଆଗରୁ ଆମକୁ ଏଇଟା ଜାଣିବା ଦରକାର। କଣ? ଫାର୍ଷ୍ଟ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଜାଣିବ, ନ୍ୟୁକ୍ଲିୟର ଚାର୍ଜଟା କଣ ହବ ଜାଣିଦେବା, ନାଇଁ କି? କାହାକୁ ଜଣା ଅଛି what is nuclear charge? କାହାକୁ ଜଣା ଅଛି what is nuclear charge? କୁହ କୁହ। Anyone knows what is nuclear charge? ଆରେ, ନ୍ୟୁକ୍ଲିୟର ଚାର୍ଜ ମାନେ ନ୍ୟୁକ୍ଲିୟସ ର ଚାର୍ଜ। ନ୍ୟୁକ୍ଲିୟସ ର ଚାର୍ଜ ମାନେ, in the sense, nuclear charge ମାନେ ପଜିଟିଭ ଥାଏ କି ନେଗେଟିଭ? ନ୍ୟୁକ୍ଲିୟସ ର ଚାର୍ଜ ପଜିଟିଭ ଥାଏ କି ନେଗେଟିଭ? ଆଚ୍ଛା, ଇଲେକ୍ଟ୍ରନ ର ଚାର୍ଜ କଣ ଥାଏ? ତ ନ୍ୟୁକ୍ଲିୟର ଚାର୍ଜ କଣ ଥିବ? ମାଙ୍କଡ କି? ମାଙ୍କଡ ଗୁଡା କି? ମାନେ ସିଧା ଜଙ୍ଗଲରୁ ପଳେଇ ଆସିଛ। ନ୍ୟୁକ୍ଲିୟସ ରେ ପ୍ରୋଟନ ଥାଏ, ତାର ଚାର୍ଜ ପଜିଟିଭ ଥାଏ। ଏଇଟା ପଚାରୁଛି, ଏଇଟା କହିପାରୁନ, ନାଇଁ କି ରେ? କ୍ଲାସ 6 7 ପିଲା ହେଇଥିଲେ ମୁଁ କୁହନ୍ତି କି ହଁ, ଆସେନି, ବୁଝିପାରୁନି, ମାଇଣ୍ଡ ପ୍ରୋସେସ କରିପାରୁନି, ନାଇଁ କି ରେ? ର୍ୟାମ କମ ଅଛି। ହଁ, ଖାଇଲ ପିଇଲ, ଯେତେ ଧ୍ୱଂସ କରିବାର କଲ, ଏବେ ପାଠ ପଢିଲା ବେଳକୁ କହୁଛ ମୁଣ୍ଡ କାମ କରୁନି। ନ୍ୟୁକ୍ଲିୟର ଚାର୍ଜ ମାନେ ନ୍ୟୁକ୍ଲିୟର ଯୋଉ ପ୍ରୋଟନ ଅଛି ନା, ତାଙ୍କର ଚାର୍ଜ। ଆକ୍ଚୁଆଲି ସେଟା ଚାର୍ଜ ମାନେ ଏମିତି କୁହାଯାଏନି, ସେ ଚାର୍ଜର ଭ୍ୟାଲୁ ଯେତିକି ବେଶୀ ଥିବ, ଇଲେକ୍ଟ୍ରନକୁ ସେତିକି ଜୋରରେ ଟାଣିବ, ନାଇଁ କି? ଇଲେକ୍ଟ୍ରିସିଟି ପଢିଛ ତ? ଇଲେକ୍ଟ୍ରିସିଟି, ହଁ, ଇଲେକ୍ଟ୍ରିସିଟି ଗୋଟେ ଲ ପଢିଥିଲ, କୁଲମ୍ସ ଲ। କଣ ସେ ଲଟା ଟିକେ ଦେଖିବା। କୁଲମ୍ସ ଲ ପଢିଥିଲ ନା? କୁଲମ ଲ କଣ ଥିଲା? ଗୋଟେ ଚାର୍ଜ ଅଛି Q1, ଗୋଟେ ଚାର୍ଜ ଅଛି Q2, ଡିଷ୍ଟାନ୍ସ ଟି r ହେଲେ ତାଙ୍କ ଭିତରେ ଯୋଉ ଫୋର୍ସଟା ହବ, ସେଟା ହବ K into Q1 Q2 by R square। K ର ଭ୍ୟାଲୁ ଅବଶ୍ୟ 1 by 4 pi epsilon 0, ଯାହା ବି ଥିବ ତମେ ଜାଣିଛ, ହେଲା। ତ ମତେ କୁହ, ଏ ଫୋର୍ସଟା କାହା କାହା ଉପରେ ଡିପେଣ୍ଡ କରୁଛି? ଚାର୍ଜର ମ୍ୟାଗ୍ନିଚ୍ୟୁଡ ଉପରେ ଡିପେଣ୍ଡ କରୁଛି। ଚାର୍ଜ ଯେତେ ବେଶୀ ହବ ସେତିକି ହବ, ଡିଷ୍ଟାନ୍ସ ଯେତେ ବେଶୀ ହବ ଫୋର୍ସ ସେତିକି କମ ହବ। ଏଇଟା ତ ସମସ୍ତେ ଜାଣିଛ ନା। ନ୍ୟୁକ୍ଲିୟର ଚାର୍ଜ ଆଉ କିଛି ନୁହେଁ, କଣ ଏଇଟା? It is the force of attraction, force of attraction between the nucleus and electrons, ନାଇଁ କି? ପଜିଟିଭ ଆଉ ନେଗେଟିଭ ଭିତରେ ଆଟ୍ରାକ୍ସନ ମାନେ ଏଠି କିଏ କାହାକୁ ଟାଣୁଥିବ? ଇଲେକ୍ଟ୍ରନ ପ୍ରୋଟନ, ପ୍ରୋଟନ ନ୍ୟୁଟ୍ରନ ଇଲେକ୍ଟ୍ରନକୁ ଟାଣୁଥିବ। ଇଲେକ୍ଟ୍ରନର ମାସ୍ ହଉଛି ନେଗ୍ଲିଜିବଲ, ତ ନ୍ୟୁକ୍ଲିୟସ ତ ଯିବନି ନା ଇଲେକ୍ଟ୍ରନ ପାଖକୁ। କିଏ ଆସିବ? ଆସିବନି, ବଟ୍ ତାକୁ ଟାଣିବ। ଟାଣିବାର କାମ କିଏ କରେ? ଦି ଜଣ ଦି ଜଣଙ୍କୁ ଟାଣୁଛନ୍ତି, ବଟ୍ ଆମେ ଏମିତି ନେଇକି ଚାଲିବା ଯେ ପ୍ରୋଟନ ଟାଣୁଛି ଇଲେକ୍ଟ୍ରନକୁ ବୋଲି ଯୋଉ ଫୋର୍ସରେ, ସେମ୍ ଜିନିଷ ନା। ଇଲେକ୍ଟ୍ରନ ଯୋଉ ଫୋର୍ସରେ ଟାଣୁଛି, ପ୍ରୋଟନ ବି ସେଇ ଫୋର୍ସରେ ଟାଣୁଛି, ଠିକ। ତ ଧର ଯଦି ଆମେ ନେଇଗଲେ, ଏଇଟା ହଉଛି ତମର ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସରେ ଏମିତିଆ ସେଲ୍ ଗୁଡାକ ଅଛି। ଫାର୍ଷ୍ଟ ସେଲ୍ ଅଛି, ସେକେଣ୍ଡ ସେଲ୍ ଅଛି, ଥାର୍ଡ ସେଲ୍ ଅଛି, ଆଗକୁ ଆହୁରି ସେଲ୍ ଥିବ, ନାଇଁ କିରେ? ଏମିତି ସେଲ୍ ଗୁଡାକ ଅଛି। ତ ଡିଷ୍ଟାନ୍ସ କାହାର ସବୁଠୁ କମ? ଫାର୍ଷ୍ଟ ସେଲ୍ ର, କେ ସେଲ୍ ର। ଡିଷ୍ଟାନ୍ସ ବଢି ବଢି ଗଲେ ଫୋର୍ସ ଅଫ ଆଟ୍ରାକ୍ସନ कम कम के जाएगा, ଠିକ। ତ ଫୋର୍ସ ସବୁଠୁ ବେଶୀ କୋଉଠି ଥିବ? କୋଉ ଇଲେକ୍ଟ୍ରନ ଉପରେ ଥିବ? କାହିଁକି କହିଲେ ଏଇଠି ଚାର୍ଜ ଫିକ୍ସ ଅଛି। ଧର ମୁଁ ଯୋଉଠି ଗୋଟେ ଇଲେକ୍ଟ୍ରନ କହିଲି, ଏଇଟା ଧର ଗୋଟେ ଇଲେକ୍ଟ୍ରନ ଅଛି, ଓକେ। ତ ୟା ଉପରେ ଗୋଟେ ଫୋର୍ସ ଅଫ ଆଟ୍ରାକ୍ସନ ପଡୁଛି ନା ୟାର, ନ୍ୟୁକ୍ଲିୟସ ର। ତ ନ୍ୟୁକ୍ଲିୟସ ର ଚାର୍ଜ କେତେ ଅଛି? ୟାର ଚାର୍ଜ ଯଦି ଇ ନେବି, ପ୍ରୋଟନ ନମ୍ବର କେତେ? Z ସହିତ ସମାନ ନା? Z ମାନେ ଆଟମିକ ନମ୍ବର, ଯେତେଟା Z ସେତିକିଟା ପ୍ରୋଟନ ଅଛନ୍ତି। ତ ତାର ଚାର୍ଜ କେତେ ହବ? Z। ଆଉ ଚାର୍ଜ ଅଫ ପ୍ରୋଟନ ଆଉ ଇଲେକ୍ଟ୍ରନ ସମାନ। ତ ଇଲେକ୍ଟ୍ରନର ଯାହା ଚାର୍ଜ, ପ୍ରୋଟନର ତାହା ଚାର୍ଜ। ଯଦି ମୁଁ ଇଲେକ୍ଟ୍ରନର ଚାର୍ଜକୁ ଇ ନେଲି, ତ ନ୍ୟୁକ୍ଲିୟସର ଚାର୍ଜକୁ କେତେ ନେବି? ZE ନେବି ନା, Z into E। Charge ସମାନ ଅଛି ନା। ମୁଁ ଏଠି କହୁନି ଯେ ପଜିଟିଭ ନେଗେଟିଭ, ଇଲେକ୍ଟ୍ରନ ନୁହେଁ ଏଟା। ମୁଁ ଚାର୍ଜକୁ ଇ ନେଲି ବା ଚାର୍ଜକୁ Q ନେଲି, ସପୋଜ Q ନେଲି, ତ ଇଲେକ୍ଟ୍ରନ ଚାର୍ଜ ଯଦି Q, nucleus charge ZQ ହବ ତ? ତ ମୁଁ ଯଦି ଚାର୍ଜଟାକୁ E ନେଇଛି, କଣ ନେଇଛି? E ନେଇଛି, ହେଲେ ଏଇଟା କଣ ହେଇଯିବ? K into ZE into E by R square, ଏଟା ହବ ତ? ବା ଆମେ କହିପାରିବା ତାକୁ ZE square by R square, K ZE square by R square କହିପାରିବା ତ ନା? ତାମାନେ ଏଠି ଗୋଟେ ଜିନିଷ ଜଣା ପଡୁଛି, Z ର ଭ୍ୟାଲୁ ଯେତିକି ବେଶୀ ହବ, ମାନେ ଆଟମିକ ନମ୍ବର ଯେତିକି ବେଶୀ ହବ, ଫୋର୍ସ ଅଫ ଆଟ୍ରାକ୍ସନ ଟା ସେତିକି ବେଶୀ ବଢିବ। କ୍ଲିୟର ଅଛି? Z ବଢିଲେ ମାନେ ଯଦି ନ୍ୟୁକ୍ଲିୟର ଚାର୍ଜ ଲିଥିୟମ ର କିଛି ଗୋଟେ ଭ୍ୟାଲୁ ଅଛି, ଆଉ ଯଦି କାର୍ବନ ର କହିବି, ତ କାହାର ନ୍ୟୁକ୍ଲିୟର ଚାର୍ଜ ଅଧିକା ହବ? କାର୍ବନ ର। କାହିଁ? ତାର Z value ଅଧିକା ଅଛି। ନାଇଁ, Z value ଉପରେ ଡିପେଣ୍ଡ କରେ। କାହିଁକି ଆମେ ଯେତେବେଳେ ନ୍ୟୁକ୍ଲିୟର ଚାର୍ଜ କାଢିବା, ଏତେ ଗୁଡେ ଇଲେକ୍ଟ୍ରନ ଅଛି କାଢିବାନି, ଆମେ ପର୍ଟିକୁଲାର ଗୋଟେ ଇଲେକ୍ଟ୍ରନକୁ ଧରିବା, ତା ଉପରେ କେତେ ଚାର୍ଜ ଅଛି। କାହିଁ ସମସ୍ତ ଯୋଉ ବି ଚାର୍ଜ ଥିବ ଟୋଟାଲ ସବୁ ଇଲେକ୍ଟ୍ରନ ଉପରେ ସମାନ ବାଣ୍ଟି ହେଇକି ଥିବ ନା। କାହିଁ ଇଲେକ୍ଟ୍ରନ ଚାର୍ଜ ତ ସେମ୍, ତ ସବୁ ଇଲେକ୍ଟ୍ରନ ଉପରେ ଚାର୍ଜ ସମାନ ଅଛି। ଠିକ ଅଛି? ସମାନ ଅଛି କି? ଆଟ୍ରାକ୍ସନ ସମାନ ଅଛି, ଡିଷ୍ଟାନ୍ସ ବି ତ ମ୍ୟାଟର କରେ। ତା ମାନେ ମୁଁ କହିବା ମାନେ ଏବେ ମୋ ପାଖରେ କିଛି ଚାର୍ଜ ଅଛି, ମୋ ପାଖରେ କିଛି ଡେରି ମିଲ୍କ ଚକୋଲେଟ ଅଛି, ଠିକ ଅଛି। ତମକୁ ମାନଙ୍କୁ ବାଣ୍ଟିବାର ଅଛି। ମୋ ପାଖରେ ହେଲା ଗୋଟେ ଗୋଟେ ପଡ଼ିଲା, ଧର 10ଟା ଅଛି, ତମେ 10ଟାରୁ ଅଧିକ ବୋଲେ କମ କମ ମିଳିବ ନା, କମ କମ ମିଳିବ ନା। ଆଉ ଆକର୍ଡିଂ ତମ ଡିଷ୍ଟାନ୍ସ ମିଳିବ। ଯିଏ ପାଖରେ ଅଛି ତାକୁ ଅଧିକା ମିଳିବ, ଯିଏ ଦୂରରେ ଅଛି ତାକୁ କମ ମିଳିବ, ନାଇଁ କିରେ? ହଁ, ତମକୁ ଛଅ ଛଅଟା ପିସ୍ ମିଳିବ ହେଲେ ତାକୁ ଚାରି ଚାରିଟା, ଆଉ ତାକୁ ଆଉ ଦିଟା ଲେଖା ମିଳିବ। तो नहीं, जीरो कभी नहीं होता। जीरो होगा तो तेरा आयोनाइजेशन हो जाएगा, तो उड़ जाएगी। तेरा जीरो हो, जब जेड जीरो हो जाएगा ना, जेड जीरो हो जाएगा तो आयोनाइजेशन हो जाता है। हाँ, तो n equal to infinity में चली जाएगी, ठीक। जीरो बोलना उसको भारी पड़ गया ना। मिलेगा, मिलेगा, नहीं तो तू यहां नहीं रह सकती। मतलब यहां बोलने से एटम के अंदर नहीं रह सकती। न्यूक्लियर चार्ज ନଥିବ ହେଲେ ଇଲେକ୍ଟ୍ରନ ଟା କେମିତି ରହିବ ରେ ତା ଭିତରେ, ନାଇଁ କି ରେ? ଗୋଟେ ଫୋର୍ସ ଅଫ ଆଟ୍ରାକ୍ସନ ଥିବ ତବ ତ ରହିପାରିବ, ନାଇଁ? ତ ମତେ କୁହ, तो तू यहाँ है नहीं क्या?
नहीं, वहां नहीं तो यहाँ नहीं दे सकती ना, तो वहां है, चल ले लेते हैं लतिका वहां पर है। तो सबसे ज्यादा फोर्स ऑफ अट्रैक्शन उसके ऊपर नहीं है, सबसे कम है। अगर सबसे कम है तो ସବୁଠୁ କମ ଅଛି ହେଲେ ତାର ବାହାରିବାର ଚାନ୍ସେସ୍ ବହୁତ ଅଛି। Easily it can go out. ଟିକେ ବି ଏନର୍ଜି ଦେବା ହେଲେ ବାହାରିଯିବ। ସେମିତି ଯେଉଁମାନେ ପାଖରେ ଅଛ, ତାକୁ ବହୁତ ଏନର୍ଜି ଦରକାର ପଡିବ। ବହୁତ ଏନର୍ଜି ଦେଲେ ହେଲେ ତମେ ଯିବ ଉପରକୁ, ଉପରକୁ ଯିବ। ଆମେ ତ ପଢିଥିଲେ ନା, ବୋର୍ସ ଆଟମିକ ମଡେଲ ପଢିଥିଲେ, energy level, these are energy level. ସବୁଠୁ ବେଶୀ ଏନର୍ଜି କାହାର ଅଛି? ଯିଏ ପାଖରେ ଅଛି। ଏବେ ଜିନିଷ ଏଟା ଅଛି କି ଇମ୍ପୋର୍ଟାଣ୍ଟ ଏଟା ନୁହେଁ କାହା ଉପରେ କେତେ ଏନର୍ଜି ଅଛି, ବଟ୍ ଯେତେବେଳେ ଗୋଟେ ଇଲେକ୍ଟ୍ରନଟେ, ୟାକୁ ବୁଝିବାନି, ଆମେ ଲାଷ୍ଟ ଇଲେକ୍ଟ୍ରନ ବୁଝିବା। ବୁଝ, ଭଲରେ ବୁଝ ଜିନିଷଟା। ଆରେ ୟାର। ହଁ, suppose I have one electron here, ନାଇଁ, ଗୋଟେ ଇଲେକ୍ଟ୍ରନ ଏଠି ଅଛି। ଏବେ ମତେ କୁହ, ଏବେ ଏଠି କେହି ନାହାନ୍ତି, ଏ ଭିତର ଇଲେକ୍ଟ୍ରନ କଥା ମୁଁ କହୁନି, ହେଲା। ଏବେ କୁହ, ୟା ଉପରେ ଗୋଟେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ସେଟା କିଛି ଗୋଟେ ଭ୍ୟାଲୁ ଥିବ, ହଁ, ଗୋଟେ ଫୋର୍ସ ସହିତ ଟାଣୁଛି କାହାକୁ? ସେ ଇଲେକ୍ଟ୍ରନ ଯୋଉଟା କି ଆଉଟର ଇଲେକ୍ଟ୍ରନ ବାହାରେ ଅଛି, ହେଲା। ଏବେ ଇଲେକ୍ଟ୍ରନ ମାନେ ତ ଏଠି ବୁଲୁଥିବେ, ବୁଲୁଥିବେ ନା? ଠିକ। ତ କହିବା ମାନେ ଏଇଟା, ଏଠି ମୁଁ ଅଛି, ମୁଁ ପୁରାପୁରି ଦେଖାଯାଉଛି ତମକୁ ନା? ଏଠି ସ୍କ୍ରିନଟେ ଲଗେଇଦବା, ଗୋଟେ ଟ୍ରାନ୍ସପାରେଣ୍ଟ, ସେମି ଟ୍ରାନ୍ସପାରେଣ୍ଟ ସ୍କ୍ରିନଟେ ଲଗେଇଦବା, ମୁଁ ପୁରାପୁରି ଦେଖାଯିବି କି? ଦେଖାଯିବି ନା? ଦେଖାଯିବିନି ନା? ତ ଗୋଟେ ସ୍କ୍ରିନ୍ ହେଇଗଲା ନା? ସେମିତି କଣ ହୁଏ, ଯେତେବେଳେ ବାହାର ଇଲେକ୍ଟ୍ରନଟା ବୁଲୁଛି, ତାପରେ ଗୋଟେ ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ତାକୁ ଆମେ ନ୍ୟୁକ୍ଲିୟର ଚାର୍ଜ କହୁଛେ। କଣ କହୁଛେ? ନ୍ୟୁକ୍ଲିୟର ଚାର୍ଜ କହୁଛେ, ଠିକ ଅଛି। ଏବେ ଯେତେବେଳେ ଇନର ଇଲେକ୍ଟ୍ରନଟା ଆସିବ, ଏଇ ଯୋଉ ଇଲେକ୍ଟ୍ରନଟା, ଭିତର ଇଲେକ୍ଟ୍ରନ ଗୁଡାକ ଥିବେ, ଭିତର ଇଲେକ୍ଟ୍ରନ ଗୁଡାକ କଣ କରିବେ? ସେ ଇଲେକ୍ଟ୍ରନ ଅଛି, ତା ସାମ୍ନାରେ ଇଲେକ୍ଟ୍ରନ ପଳେଇ ଆସିଲେ, ମାନେ ସ୍କ୍ରିନ୍ କରିଦେଲେ। ମାନେ ଏବେ ନ୍ୟୁକ୍ଲିୟସଟା ଯେତିକି ଫୋର୍ସ ଅଫ ଆଟ୍ରାକ୍ସନ ତାକୁ ଟାଣୁଥିଲା, ଏବେ ତାଠୁ କମିଯିବ। କଣ ପାଇଁ? ସାମ୍ନାରେ ପଳେଇ ଆସିଲେ ନା, ସ୍କ୍ରିନ୍ ହେଇଗଲେ ବା ସିଲ୍ଡ କରିଦେଲେ ତାକୁ, ଠିକ। ତାମାନେ ଏବେ ୟା ଉପରେ ଯେତିକି ଫୋର୍ସ ଅଫ ଆଟ୍ରାକ୍ସନ ଥିଲା, ସେତିକି ରହିବ କି? କଣ ହେଇଯିବ? କମିଯିବ। ଯେତିକି ରୁ କମିଯିବ। କେତେ? ଧର 10 ଥିଲା, ଏବେ 6 ହେଇଗଲା। 10 ଥିଲା, 6 ହେଇଗଲା। ତ କେତେ ମାନେ କମିଗଲା? 4 କମିଗଲା ନା? ହଁ। ତ ଏଇ ଯୋଉ ନ୍ୟୁକ୍ଲିୟର ଚାର୍ଜଟା ଥିଲା ଜେଡ୍, କଣ ଥିଲା? ଜେଡ୍ ଥିଲା। ଏବେ ଯୋଉ ଅଛି ସେଟା ହଉଛି ଜେଡ୍ ଇଫେକ୍ଟିଭ। 6ଟା ଅଛି ନା, 6ଟା ହଉଛି ଇଫେକ୍ଟିଭ। କାହିଁ? 4 କମିଗଲା ପରେ, ସବୁ କଟି ସାରିଲା ପରେ। ତ ଜେଡ୍ ଇଫେକ୍ଟିଭ କେମିତି କାଢିବା? ଯେ ଯୋଉଟା ନର୍ମାଲ କଣ ଥିଲା, ନ୍ୟୁକ୍ଲିୟର ଚାର୍ଜ ଥିଲା, ତାଠୁ ମାଇନସ ହେଇଗଲା କଣ? ଗୋଟେ ଫ୍ୟାକ୍ଟର, ଯାହାକୁ ଆମେ କହନ୍ତୁ ସିଲ୍ଡିଂ କନଷ୍ଟାଣ୍ଟ କହନ୍ତି। କଣ କହନ୍ତି? ସିଲ୍ଡିଂ ଅର ସ୍କ୍ରିନିଂ କନଷ୍ଟାଣ୍ଟ କହନ୍ତି। ଏମିତି ତ ୟାର ଭ୍ୟାଲ୍ୟୁ ବି ଅଛି, ମନେ ରଖିପାରିବ, ବଟ୍ ଆମକୁ ଦରକାର ନାହିଁ। ସିମିଲାର ଜିନିଷ ବୁଝ, 10 ଫୋର୍ସ ଅଫ ଆଟ୍ରାକ୍ସନ ଥିଲା, 4 ଖାଇଦେଲା, 6 ବଞ୍ଚିଲା, ଏମିତିଆ ବୁଝିବାର ଅଛି ନର୍ମାଲ, ଠିକ। ତାମାନେ ଇନର ଇଲେକ୍ଟ୍ରନ ଗୁଡାକ ଭଲ ସିଲ୍ଡ କରନ୍ତି। କଣ କରନ୍ତି? ପୁରା ସ୍କ୍ରିନ୍ କରିଦେବେ ଯେତେ ଇନର ଇଲେକ୍ଟ୍ରନ। ତ ମତେ କୁହ, ଗୋଟେ ଅର୍ବିଟାଲରେ, ସରି, ଗୋଟେ ସେଲରେ ଏସ୍ ଇଲେକ୍ଟ୍ରନ ଥିବେ, ପି ଇଲେକ୍ଟ୍ରନ ଥିବେ, ଡି ଇଲେକ୍ଟ୍ରନ ଥିବେ ଆଉ ଏଫ ଇଲେକ୍ଟ୍ରନ ଥିବେ, ସମସ୍ତେ ଅଛନ୍ତି। ତ କିଏ ଭଲ ସିଲ୍ଡ କରିବ? ଏସ୍ ପାଖରେ ଥିବ ନା, ସେ ବେଶୀ ସିଲ୍ଡ କରିବ। ମାନେ ସିଲ୍ଡିଂ ଇଫେକ୍ଟର ଯୋଉ ଅର୍ଡରଟା କହିବା, order in a single subshell, ଗୋଟେ ସବସେଲ କଥା କହୁଛି, ହେଲା। ଗୋଟେ ସବସେଲ କଥା କହୁଛି ମାନେ ଆଇଦର 4s କହୁଛି, ମାନେ ଫୋର୍ଥ ସେଲ୍ କହୁଛି ନା, 4s 4p, four cell ଆଉ 3D ସହିତ ତାର କମ୍ପେୟାର ହବନି। ମୁଁ କାହା କହୁଛି? ଗୋଟେ ସେଲରେ S, P, D, F ଅଛନ୍ତି, S, P, D, F ଅଛନ୍ତି, ତ ସବୁଠୁ ବେଶୀ ସିଲ୍ଡ କରିବ ଏସ୍। ତାମାନେ ମୁଁ ଥାର୍ଡ ସେଲ୍ ଆଉ ଫୋର୍ଥ ସେଲ୍ କମ୍ପେୟାର କରିବିନି, ମୁଁ କାହାକୁ କମ୍ପେୟାର କରୁଛି? S, P, D, F in a single shell, ନାଇଁ, ସିଙ୍ଗଲ ସେଲ୍ କହିଲା, ସବ୍ ସେଲ୍ ନାଇଁ। ଏସ୍ ର ବେଶୀ ସିଲ୍ଡିଂ ପାୱାର ଥିବ, ଦେନ୍ ଡି, ଦେନ୍ ଏଫ। ଏସ୍ ଟା ବେଶୀ କରେ, ପି, ଡି ବହୁତ ନେଗ୍ଲିଜିବଲ କରେ, ଆଉ ଏଫ ତ ଆହୁରି କମ କରେ, ଏଫ ତ କରେ ହିଁ ନାହିଁ କହିଲେ ଚଳେ। ଲୋଅର ସିଲ୍ଡିଂ କହନ୍ତି ତାକୁ। ଏଟା ଭିତରେ ପଢିବା, ଲେନ୍ଥାନାଇଡ କଣ୍ଟ୍ରାକ୍ସନ ଅଛି, ହଁ, ଆକ୍ଟିନାଇଡ କଣ୍ଟ୍ରାକ୍ସନ ଅଛି, ସେଥିରେ ପଢିବା ୟାର କାମ କଣ ଅଛି। ଇନର୍ଟ ପେୟାର ଇଫେକ୍ଟ ଅଛି, ଠିକ, ସେଟା ପି ବ୍ଲକରେ ପଢିବା, ପି ବ୍ଲକ ଏଲିମେଣ୍ଟସରେ ପଢିବା। ତ ମତେ କୁହ, ଜିନିଷଟା ବୁଝିପାରିଲ? ସ୍କ୍ରିନିଂଟା କଣ? ସ୍କ୍ରିନିଂ ମାନେ ଭିତର ଇଲେକ୍ଟ୍ରନ ଗୁଡାକ ବାହାର ଇଲେକ୍ଟ୍ରନକୁ ଆଟ୍ରାକ୍ସନ କମେଇ ଦିଅନ୍ତି, ନାଇଁ?
ନ୍ୟୁକ୍ଲିୟସ ଯୋଉ ଆଟ୍ରାକ୍ସନ ଥାଏ, ସେ ଜିନିଷଟା କମେଇ ଦିଅନ୍ତି। ଆଉ ଇଲେକ୍ଟ୍ରନ ଗୁଡାକ ପାଖରେ ଅଛନ୍ତି ମାନେ ଏତେ ହାଇ ସ୍ପିଡରେ ବୁଲୁଥିବେ ହେଲେ ତାଙ୍କର ଫ୍ରିକ୍ୱେନ୍ସି ବହୁତ ବେଶୀ ଥିବ କି ସେମାନେ ବହୁତ ସ୍ପିଡରେ ବୁଲୁଥିବେ। ତ କେବେ ୟା ଉପରେ ଫୁଲ ଚାର୍ଜ ଆସି ହିଁ ପାରିବନି, ଫୁଲ ନ୍ୟୁକ୍ଲିୟର ଚାର୍ଜ ସେ ଏକ୍ସପିରିଏନ୍ସ କରି ହିଁ ପାରିବନି, ସବୁବେଳେ କମ ହିଁ କରିବ। ନାଇଁ ବୁଝିଗଲା କି? Nuclear charge, effective nuclear charge ମାନେ କଣ? ଯେ ଇନର ଇଲେକ୍ଟ୍ରନ ସିଲ୍ଡ କରା ପରେ ଯୋଉ ଇଫେକ୍ଟିଭ ୱେରେ ଆଟ୍ରାକ୍ସନଟା ହବ, ସେଟା ଇଫେକ୍ଟିଭ କେତେ ହବ? 6 ହବ, 10 ହେଇପାରିବନି। ଇଫେକ୍ଟିଭ କଣ ହବ? 6 ହବ ନା? କାହିଁକି ଚାର୍ଜ ତ ଖାଇ ଦଉଛି, 4 ଖାଇ ଦଉଛି, ଭିତରେ ଇଲେକ୍ଟ୍ରନ ଖାଇ ଦଉଛି, ଏସ୍ ଇଲେକ୍ଟ୍ରନ। ପି କେତେ ଖାଉଥିବ? 4 ଖାଉନଥିବ, 3 ଖାଉଥିବ କି 2 ଖାଉଥିବ। ଡି 1 ଖାଉଥିବ, ଏଫ ତ ପୁରା 0.34 ଖାଉଥିବ। ଠିକ ଏମିତିଆ ସିଷ୍ଟମ ଥାଏ ତାଙ୍କର, ମାନେ ଜଷ୍ଟ ଫର ଏକ୍ସାମ୍ପଲ। ତ ଏବେ ମତେ ଗୋଟେ ଜିନିଷ କୁହ, ଯଦି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବେଶୀ ଅଛି ତ ଆଟ୍ରାକ୍ସନ ବେଶୀ ହବ, ଆଟ୍ରାକ୍ସନ ବେଶୀ ହବ କିରେ? ଫୋର୍ସ ଅଫ ଆଟ୍ରାକ୍ସନ ବେଶୀ ଅଛି, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜଟା ଅଧିକା ଯଦି ଅଛି, ଅଧିକା କାହା ଉପରେ ଡିପେଣ୍ଡ କରିବ? ୟା ଉପରେ, ଏଇ Z ଉପରେ ଡିପେଣ୍ଡ। Z ବେଶୀ ହବ। ଗୋଟେ ପର୍ଟିକୁଲାର ଇଲେକ୍ଟ୍ରନ ଯୋଉଟା R distance ରେ ଅଛି, ୟାକୁ ଆଟ୍ରାକ୍ସନ କରିବାର ପାୱାର ୟା ପାଖରେ ଅଛି, କଣ? ZE। ତ Z ଟା କାହିଁ ଚାର୍ଜ ତ ସମାନ ହିଁ ଅଛି, Z ର ଭ୍ୟାଲୁ ଯାହାର ବେଶୀ ହବ ତାର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଅଧିକା ହବ। ଇଫେକ୍ଟିଭ ନ୍ୟୁକ୍ଲିୟର Z ଉପରେ ହିଁ ଡିପେଣ୍ଡ କରେ। ତ ମତେ ମୁଁ କହିବା ମାନେ ଏଇଟା କି ଯଦି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବେଶୀ ଅଛି, ଧର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କମ ଅଛି, କମ ଅଛି, ତାପରେ ମୋର ଫୋର୍ସ ଅଫ ଆଟ୍ରାକ୍ସନ କମ ଥିବ, ତ ତାକୁ କାଢିବା ପାଇଁ ଇଜି ହେଇଯିବ, ଏଇଟା ଆରାମରେ ବାହାରିଯିବ, କମ ଏନର୍ଜି ଦେଲେ ବି କାଢି ହେଇଯିବ। ଜାଣିଥ, ଯେତେବେଳେ ବି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବହୁତ ବେଶୀ ଅଛି, ଆଟମର ଯୋଉ ସେପଟା ଅଛି ନା, ଆଟମର ସେପଟା ଏମିତି ଟିକେ ଏକ୍ସପାଣ୍ଡ କରିଯିବ, ମାନେ ଖୋଲାମେଲା ଥିବ। କାହିଁକି ବହୁତ ସ୍ପିଡ, ବହୁତ ଫୋର୍ସ ଧରେନି ନା। ଯଦି ମୁଁ ବହୁତ ଜୋରରେ ଧରିଥାନ୍ତି ତ ଟାଇଟ୍ ହେଇକି ଥାନ୍ତା। ଯେତେବେଳେ ନ୍ୟୁକ୍ଲିୟର ଚାର୍ଜ ବଢିବ ନା, ସେଲଟା ଏମିତି ହେଇଯାଏ, ଟିକେ ଟିକେ ଦବିଯିବ। ସେଲର ସାଇଜ କଣ ହେଇଯିବ? ଫୋର୍ସ ଅଫ ଆଟ୍ରାକ୍ସନ ଅଧିକା ଅଛି, ଇଲେକ୍ଟ୍ରନଟା ଆହୁରି ପାଖକୁ, ନ୍ୟୁକ୍ଲିୟସ କଣ ଚାହିଁବ? ଇଲେକ୍ଟ୍ରନକୁ ଆହୁରି ପାଖକୁ ଆଣେ, ଆହୁରି ପାଖକୁ ଆଣେ। ଏଇ ଜିନିଷଟା ଏମିତିଆ ଜାଣିପାରିବ। ଧର ଯଦି ମୁଁ କହୁଛି ନ୍ୟୁକ୍ଲିୟର ଚାର୍ଜ ଆଟମରେ ବି ଥାଏ ଆଉ ଆୟନରେ ବି ଥାଏ, ସବୁଥିରେ ଥାଏ। ଆୟନ ଧର Na+ ଅଛି, କଣ ଅଛି? ସୋଡିୟମରେ କେତେଟା ପ୍ରୋଟନ ଥିଲେ? Z କେତେ ଥିଲା? 11। ଆଉ ଇଲେକ୍ଟ୍ରନ କେତେ ଥିଲା? 11। ଠିକ ଅଛି। ଆଉ Na+ ରେ କଣ ହେଇଯିବ? Z କେତେ? ସେଇ 11 ଅଛି, ବଟ୍ ଇଲେକ୍ଟ୍ରନ ଭାଇ 10 ହେଇଯାଇଛନ୍ତି। ତ ମତେ କୁହ କୋଉଠି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଅଧିକା ହବ? 11ଟା ପ୍ରୋଟନ 11ଟା ଇଲେକ୍ଟ୍ରନ ଟାଣୁଥିଲା, ଗୋଟେ ଇଲେକ୍ଟ୍ରନ ପଳେଇଗଲା। ଏବେ ଟିକେ 3 3 6, 2 8 4 12 6। ମୁଁ କହୁଥିଲି ନା, ମୋ ପାଖରେ 10ଟା ହିଁ ଡେରି ମିଲ୍କ ଅଛି, 10ଟା ହିଁ ଡେରି ମିଲ୍କ ଅଛି। ତ ଜଣକୁ କଣ ଗୋଟେ ମିଳିପାରିବ? ନାଇଁ, ଦିଟା ପଳ ଦେଖିବ, ସମସ୍ତଙ୍କୁ ଗୋଟେ ଗୋଟେ ମିଳିଯିବ, ମିଳିଯିବ ନା? ସାକ୍ରିଫାଇସ୍ କରିବାକୁ ପଡିବ ସାଙ୍ଗମାନଙ୍କ ପାଇଁ। ତ ମୁଁ କହିବା ମାନେ ସବୁଠୁ ବେଶୀ ନ୍ୟୁକ୍ଲିୟର ଚାର୍ଜ କୋଉଠି ଏକ୍ସପିରିଏନ୍ସ କରିବ ଇଲେକ୍ଟ୍ରନଟା? Na plus ରେ କରିବ ନା? Na plus ରେ କରିବ ନା? ତା ମାନେ ସାଇଜଟା କାହାର ବେଶୀ ଥିବ, ସୋଡିୟମ ର କି Na plus ର? Na plus ର ସାଇଜ ଛୋଟ ହେଇଯିବ, ବଡ କାହିଁକି ହବ? ଜୋରରେ ଟାଣିବ ପା। ଆରେ ମୋ ପାଖରେ ଯେତିକି ଫୋର୍ସ ଥିଲା, ମୁଁ 12ଟାକୁ ଟାଣୁଥିଲି, ଏବେ 10ଟାକୁ ଟାଣିବି ବୋଲେ ଆହୁରି ଜୋରରେ ଟାଣି ପାରିବି। କାହିଁକି ମୋର ଯୋଉ ଶକ୍ତିଟା ଥିଲା 12ରେ ଡିଭାଇଡ ହଉଥିଲା, ଏବେ 10ଟାରେ ଡିଭାଇଡ ହେଇଗଲା। ତ ମୁଁ ବହୁତ ଜୋରରେ ଟାଣି ପାରିବି। ବହୁତ ଜୋରରେ ଟାଣି ପାରିବି ହେଲେ କଣ ହବ? ସାଇଜଟା ଶ୍ରିଙ୍କ କରିଯିବ। ତ ଯଦି ଆଟମିକ ସାଇଜ କଥା କୁହାଯାଏ, ସବୁବେଳେ ନ୍ୟୁଟ୍ରାଲ ଆଟମର ସାଇଜ ସବୁବେଳେ କଣ ହୁଏ? ବଡ ଥିବ। ଯଦି କ୍ୟାଟାୟନ ଅଛି, କ୍ୟାଟାୟନଟା ଅଛି, ତାର ସାଇଜଟା କଣ ହବ? ଛୋଟ ହବ। ହେଲା। ସେମିତି ଯଦି ମୁଁ କହିଲି କ୍ଲୋରିନ ର କଥା କହିଲି ଆଉ Cl minus ର କଥା କହିଲି, ଇଏ 17 ଥିଲା ବାୟ 17 ଥିଲା, ଇଏ 18 ହେଇଗଲା ବାୟ 17 ହେଇଗଲା। ଏବେ ନ୍ୟୁକ୍ଲିୟର ଚାର୍ଜ କୋଉଠି ବେଶୀ ଅଛି? ସରି, 17 ବାୟ 18, ହଁ ଭୁଲ କହିଲି, 17 ଥିଲା 17 ହିଁ ରହିବ, 18 ହେଇଯିବ ଏଇଟା। ହଁ, ଏବେ ନ୍ୟୁକ୍ଲିୟର ଚାର୍ଜ କୋଉଥିରେ ବେଶୀ ଅଛି? କ୍ଲୋରିନରେ। ତ ବଡ କିଏ ହବ? Cl minus ହବ ନା? ଆରେ ଏବେ ଆଉ ଦି ଜଣ ପଳେଇ ଆସିବେ, ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଟାଣୁଥିଲି ଟାଣି ପାରିବି? ଆହୁରି ଡିଭାଇଡ ହେଇଯିବ, 14ଟା ଷ୍ଟୁଡେଣ୍ଟ ହେଇଗଲେ। ବୁଝିପାରୁଛ ଜିନିଷଟା? ସବୁବେଳେ ଏ ରେସିଓ ଅଛି ନା, ରେସିଓ ଏମିତି କ୍ୟାଲକୁଲେସନ ଯଦି କରିବ ତ ବହୁତ ସମୟ ଲାଗିବ, ଏସବୁ କରି ହିଁ ପାରିବନି ତମେ। ଆଉ ପିରିୟଡ ଗ୍ରୁପରେ କରିବ। ନ୍ୟୁକ୍ଲିୟର ଚାର୍ଜ ଯେବେ ବି ଦେଖିବାର ଅଛି, Z by E ratio ଦେଖିଦବ। କଣ କରିବ? Z by E ratio ଦେଖିଦବ। ଯାହାର Z by ratio ଯେତିକି ବେଶୀ, କଣ ତାର ସାଇଜଟା ଏତେ ଛୋଟ। ଉଲ୍ଟା, ନ୍ୟୁକ୍ଲିୟର ଚାର୍ଜ ଅଧିକା, ସାଇଜ ଛୋଟ, ନ୍ୟୁକ୍ଲିୟର ଚାର୍ଜ କମ। ଠିକ। ତ ଗୋଟେ ଜିନିଷ ଗୋଟେ ଦବ କି ଯୋଉ Z effective ଅଛି ନାଇଁ, ଏଇଟା ପୁରା କାନିରେ ଗଣ୍ଠି ବାନ୍ଧି ଦିଅ। ଅଛି କାନି? ନାଇଁ ତ ଠିକ ଅଛି, ଟି ସାର୍ଟ ବାନ୍ଧ ହେଲା। Z effective is inversely proportional to atomic size. Atomic size inversely proportional. Z effective ବେଶୀ, ସାଇଜ ଛୋଟ ନାଇଁ? ଓକେ। ବୁଝିଗଲା କି ରେ ପିଲେ? ଆଉ କଣ କ୍ଲାସ ଅଛି ତମର ଏବେ? ଆଉ କଣ କ୍ଲାସ ଅଛି? ତାହେଲେ ଆଉ ଘଣ୍ଟେ ପଢିବା। ହଁ, ଆଉ ଘଣ୍ଟେ ପଢିବା, ଆଉ ଗୋଟେ ଘଣ୍ଟା ପଢିବା। ଦେଖ, ଜଣେ ହଁ କହିଲା, ଆଉ ଯେତେ ନା କହିଲେ ତାଙ୍କର କଥା ରହିବନି। ସେ ହଁ କହିଲା, ତା କଥାଟା ରହିବ। ଯଦି ଅଧିକା ଲୋକ ହଁ କହିଥାନ୍ତେ, ତାହେଲେ ମୁଁ ଛାଡି ଦେଇଥାନ୍ତି, ବୁଝିଲ ନା? ଏବେ କହିଲେ କଣ ହବ? ଏବେ କହିଲେ କଣ ହବ? ଆଗରୁ କହିବା କଥା ନା। ଦେଖ, ଗୋଟେ କଥା କହିବି, ଜଣଙ୍କ ଉପରେ ଭରସା କରିବା ଶିଖ। ଯଦି ଭରସା କରିବ ନା, କେବେ ହେଲେ ଲସରେ ପଡିବନି। ଯଦି ଭରସା ନ କରିବ, ତାହେଲେ ପକ୍କା ଲସରେ ପଡିବ, ଖାସ କରିକି ଟିଚର ମାନଙ୍କ ଉପରେ, ବୁଝିଲ ତ? କଣ କରିବା, କଣ କରିବା? ଗୋଟେ ଘଣ୍ଟା ପଢିବା ନା କାଲି? କଣ କାଲି? କଣ କାଲି? ମୁଁ କିଛି କହିଲିଣି? କହିଲିଣି କି? କହିଲି ନା? ହଉ, ଦେଖ, ପାଠ ପଢ ଧ୍ୟାନରେ, ସେତିକି ଦରକାର ହେଲା। ମୁଁ ଘଣ୍ଟେ ଅଧିକା, ଅଧଘଣ୍ଟା ପଢେଇ ଦେଲେ ଅଧିକା କିଛି ହେଇଯିବନି, ଯେପର୍ଯ୍ୟନ୍ତ ତମେ ନ ପଢିବ। ଘରେ ଯାଇକିରି ପଢ। ଏଠି ନ ପଢିଲ ତ ଠିକ ଅଛି, ଘଣ୍ଟେ ଏଠି ନ ପଢିଲେ ଘଣ୍ଟେ ଘରେ ଦେଇଦବ ନିଜକୁ, ଠିକ? ଚାଲ, ଯାହା ପଢା ହେଲା ବୁଝିଗଲା ନା? ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଭଲ ମନେ ରଖିଥିବ ନିହାତି।